ନମସ୍କାର, ଜୟ ଜଗନ୍ନାଥ। ଦ କ୍ୟାଚ୍ ଓଡ଼ିଶାର ତ୍ରିଦିବସାତ୍ମକ ସଂସ୍କୃତ ନାଟ୍ୟ ମହୋତ୍ସବରେ ପ୍ରଥମ ଦିନର ପ୍ରଥମ ସତ୍ରରେ ଆମେ ଏକ ବିଶେଷ ଆଲୋଚନା ରଖିଥାଉ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏଇ ଯେଉଁ ସଂସ୍କୃତ ନାଟ୍ୟ ମହୋତ୍ସବ 3 ଦିନ ଚାଲିବ। ଏ 3 ଦିନରେ ଆମେ ଅପରାହ୍ନ 3ଟାରୁ, 3:30ରୁ 5:30 ପର୍ଯ୍ୟନ୍ତ ଏକ ସତ୍ର କରିଥାଉ, ଯେଉଁଟାକି ଆଲୋଚନା ଚକ୍ର। ତାପରେ 6:30ରୁ ଆମର ପ୍ରଦୀପ ପ୍ରଜ୍ୱଳନ ଏବଂ ଅତିଥିମାନଙ୍କୁ ସମ୍ମାନ। ତା ସହିତ ଠିକ୍ 7:15 ବେଳକୁ ଆମର ଆରମ୍ଭ ହେବ ସଂସ୍କୃତ ନାଟ୍ୟ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଆହୁରି ସୂଚିତ କରିବାକୁ ଚାହିଁବି ଯେ ଏଇ ଯେଉଁ ସଂସ୍କୃତ ନାଟ୍ୟ ଗୁଡ଼ିକ ସମସ୍ତେ ମୌଳିକ ଭାବରେ ନିର୍ଦ୍ଦେଶିତ ଆଉ ନିର୍ମିତ। ଆଜି ପ୍ରଥମ ଦିନର ଅପରାହ୍ନରେ ଆମେ ଯେଉଁ ଆଲୋଚନା ଚକ୍ର ରଖିଛୁ, ଏ ଆଲୋଚନା ଚକ୍ର ବିଶେଷ କରି ସଂସ୍କୃତ ବିଦ୍ୱାନ ଏବଂ ତଥ୍ୟ, କିଛି ସତ୍ୟ ଏବଂ ଏହାକୁ ମିଶେଇକରି ଆମେ କଥାବାର୍ତ୍ତା ହେବା, ଆମ ମନରେ ଯାହା ଭ୍ରାନ୍ତି ଅଛି ତାକୁ ଦୂର କରିବା। ଆଉ ଆଜିର ସନ୍ଦର୍ଭ ରହିଛି ବେଦ, ଉପନିଷଦ, ପୁରାଣ, କାହାଣୀ, କଥା। ଏହି କ୍ରମରେ ଆମେ ଆଲୋଚନା କରିବା। ଆଉ ସେଥିପାଇଁ ଆଜି ଆମ ସହିତ ରହିଛନ୍ତି ରାଜଧାନୀ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ବିଭୂତି ଭୂଷଣ ମହାପାତ୍ର। ଆସନ୍ତୁ, ଆମେ ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ ସାର୍, ଆସନ୍ତୁ। ଜୟ ଜଗନ୍ନାଥ ସାର୍, ବସନ୍ତୁ। ହଁ, ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି। ବର୍ତ୍ତମାନ କଥାକୁ ଆଗକୁ ନେବା। ସାର୍ ବିଭୂତିଭୂଷଣ ମହାପାତ୍ର, ଯିଏକି ବିଶେଷ ବିଦ୍ୱାନ ସଂସ୍କୃତର ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ମଧ୍ୟ। ସେ କେବଳ ସେତିକି ନୁହନ୍ତି, ରାଜଧାନୀ କଲେଜର ଯେଉଁ NCC troop ରହିଛି ତାକୁ ମଧ୍ୟ ସମ୍ଭାଳନ୍ତି। ତେଣୁ ତାଙ୍କ ନାମ ପୂର୍ବରୁ ଆଉ ଗୋଟେ ବି ପଦବୀ ଲାଗିଯାଏ, କ୍ୟାପ୍ଟେନ୍। ତେଣୁ କ୍ୟାପ୍ଟେନ୍ ଡକ୍ଟର ପ୍ରଫେସର ବିଭୂତିଭୂଷଣ ମହାପାତ୍ର, ଯିଏକି PhD କରିଛନ୍ତି ସଂସ୍କୃତରେ ବେଦ ବେଦାନ୍ତ ଉପରେ, ତାଙ୍କଠୁ ଆଜି ଆମେ ସବୁ ଶୁଣିବା, ଟିକନିକ କରି ବୁଝିବାକୁ ଚେଷ୍ଟା କରିବା ଯେ ଏଇ ଯେଉଁ ବେଦ ଉପନିଷଦ ଆମେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଆଉ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଆମେ ଜାଣିନାହାନ୍ତି ବେଦ କେଉଁଠୁ ଆସିଲା, କେମିତି ଆସିଲା, କେଉଁଠି କିଏ ବାହାର କରିଥିଲା, ମାନେ ୟାର ଉତ୍ପତ୍ତି, ସ୍ଥିତି, ୟାର ଯେଉଁ ପ୍ରକୃତ ପ୍ରୟୋଗ ଆଜି ପର୍ଯ୍ୟନ୍ତ ବୋଧେ ମୁଁ ଭାବୁଛି ସାର୍ ସେମିତି କିଛି ବିଷୟ ଆଲୋଚନା ହେଇନି। ଆଉ ମୁଁ ଗୋଟି ଗୋଟି କରି ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବି ଏବଂ ଆମେ ଗୋଟି ଗୋଟି କରି ପ୍ରଶ୍ନର ଆଲୋଚନା କରିବା। ତେଣୁ ପ୍ରଥମେ ତ ସାର୍ ମୁଁ କହିବି ଯେ ବେଦ ଯେଉଁ ଆମେ ସବୁବେଳେ କଥାବାର୍ତ୍ତା କରନ୍ତି, ବେଦରେ ଲେଖା ହେଇଛି ବେଦ, ଏଇ ବେଦକୁ ନେଇକି ଆପଣ ପ୍ରଥମେ କହିବେ ଏ ବେଦର ଉତ୍ପତ୍ତି କେମିତି ହେଇଥିଲା?
ନମସ୍କାର ସମସ୍ତଙ୍କୁ। ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ବେଦ କ'ଣ ଏବଂ ବେଦର ଉତ୍ପତ୍ତି କେମିତି ହେଇଥିଲା, ପ୍ରକୃତରେ ଭାରତୀୟ ସଭ୍ୟତା ଏବଂ ସଂସ୍କୃତିର ଉନ୍ମେଷ ଏଇ ବେଦରୁ ହିଁ ହୋଇଥିଲା। ତେଣୁ ଋଗ୍ବେଦରେ ଗୋଟିଏ ଋଷି ଯେତେବେଳେ କିଛି ଜାଣିପାରିଲେନି, ସେତେବେଳେ ସେ ମଧ୍ୟ ସେଇ ପ୍ରଶ୍ନ କରିଛନ୍ତି, କୋ ଅଧା ବେଦ, କିଏ ବା ଜାଣିଛି ଯେ ବେଦ କେଉଁଠୁ ଆସିଛି। ତେଣୁ ଯାହାର ସମାଧାନ ବେଦର ଜଣେ ଭାଷ୍ୟକାର ଥିଲେ ସାୟଣାଚାର୍ଯ୍ୟ, ସେ କହିଛନ୍ତି ଯୁଗାନ୍ତେ ଅନ୍ତର୍ହିତାନ ବେଦାନ, ଅର୍ଥାତ୍ ଏଇ ଯେଉଁ ବେଦ ବିଭିନ୍ନ ରୂପରେ ପ୍ରତି ଯୁଗର ଆରମ୍ଭରେ ଜ୍ଞାନ ରୂପରେ ଆସେ। ତେଣୁ କେମିତି ଆସେ ନା ତପସା ଲେଭିରେ, ଋଷିମାନେ ତାଙ୍କ ତପସ୍ୟାରେ ସେଇ ମନ୍ତ୍ର ବା ସେଇ ଜ୍ଞାନକୁ ମନ୍ତ୍ର ରୂପରେ ଦର୍ଶନ କରନ୍ତି। ତେଣୁ ଦର୍ଶନାତ୍ ଋଷି, ସିଏ ସେହି ପ୍ରକୃତ ସତ୍ୟକୁ ଦର୍ଶନ କରିଥିବାରୁ ସେମାନେ ହେଲେ ଋଷି। ତେଣୁ ଭାରତୀୟ ସଭ୍ୟତା ସଂସ୍କୃତି ଆରମ୍ଭ ହେଉଛି ଋଷି ପରମ୍ପରାରୁ। ଆମେ ସମସ୍ତେ ସମଗ୍ର ବିଶ୍ୱରେ ଜାଣିଛେ ଯେ ଐତିହାସିକ ଦୃଷ୍ଟିକୋଣରୁ ଆମର ପୂର୍ବପୁରୁଷ ବଣ ଜଙ୍ଗଲରେ ମାଙ୍କଡ଼ରୁ ଆମମାନଙ୍କର ଉତ୍ପତ୍ତି ହେଇଛି, କିନ୍ତୁ ଭାରତୀୟ ସଂସ୍କୃତିର ଉତ୍ପତ୍ତି କୌଣସି ମାଙ୍କଡ଼ ଠାରୁ ହେଇନି, ଋଷି ପରମ୍ପରାରୁ ଆସିଛି। ତେଣୁ ଏଇ ପରମ୍ପରା ବେଦରୁ ନିଃସୃତ ହେଇଛି। ସେଥିପାଇଁ କୁହାଯାଏ ୟସ୍ୟ ନିଃଶ୍ୱସିତଃ ବେଦ ୟୋ ବେଦେଭ୍ୟ ଅଖିଲମ ଜଗତ। ପରମେଶ୍ୱରଙ୍କର ସେ ଯେଉଁ ପ୍ରାଣଶକ୍ତି ହେଉଛି ବେଦ, ସେଇ ବେଦରୁ ହିଁ ଜଗତ ସୃଷ୍ଟି ହେଇଛି। ତାପରେ ଆମେ ବୁଝିବା ଯେ ସେ ବେଦ ପ୍ରକୃତ କ'ଣ। ତାହେଲେ ଆମେ ପୁଣି ଫେରିଆସିବା ସେଇ କଥାକୁ ଯେ ବେଦ କହିଲେ କୌଣସି ଏକ, it is not a pumpkin to swallow। ଏହା ଏକ ତତ୍ତ୍ୱ, ଏହା ଏକ ସତ୍ୟ, ଯାହାକୁ ଋଷିମାନେ ଦର୍ଶନ କରିଥିଲେ ଏବଂ ମନ୍ତ୍ର ରୂପରେ ଆମ ପାଖରେ ଆସି ପହଞ୍ଚିଛି।
ଭଲ କଥା କହିଲେ। ଆମେ ତ ଡିଟେଲ ଆହୁରି ଯିବା ଭିତରକୁ, କିନ୍ତୁ ଆପଣ ବର୍ତ୍ତମାନ କହିଲେ ଯେ ଋଷିଙ୍କ ଦ୍ୱାରା ବେଦ ପ୍ରସ୍ତୁତ ହେଇଛି ମନ୍ତ୍ର ରୂପରେ, କିନ୍ତୁ ଏଇ ମନ୍ତ୍ର କେଉଁଠି ଥିଲା, ତାକୁ କେମିତି ଭଗବାନ, ଆମେ ଯେଉଁ ଶୁଣୁଛନ୍ତି ବ୍ରହ୍ମା କହନ୍ତି, ବ୍ରହ୍ମା ବେଦ ସୃଷ୍ଟି କରିଛନ୍ତି, ସେ ବିଷୟରେ ଟିକେ ଆଲୋକପାତ କରିବେ।
ଯୋଡ଼ିଏ ତତ୍ତ୍ୱ ଆଜିର ଆଲୋଚନା ପରିସରରେ ଆପଣ ସମୁଦାୟ ବିଷୟକୁ ରଖିଛନ୍ତି। ବୈଦିକ ତତ୍ତ୍ୱ ଅନୁସାରେ ମନ୍ତ୍ରମାନଙ୍କୁ ବା ସତ୍ୟକୁ ଋଷିମାନେ ବିଭିନ୍ନ ରୂପରେ ଦର୍ଶନ କରିଛନ୍ତି। ପ୍ରକୃତିର ଯେଉଁ ସବୁ ସତ୍ୟ, ତାହା ପରମାତ୍ମାଙ୍କର ଶକ୍ତିର ଗୋଟିଏ ଗୋଟିଏ ପରିପ୍ରକାଶ। ତେଣୁ ସେଇ ଯେଉଁ ସତ୍ୟ ଗୁଡ଼ିକୁ ଯେଉଁ ବିଭିନ୍ନ ରୂପରେ ପରିପ୍ରକାଶ ହେଇଛନ୍ତି, ଋଷି ସେହି ସତ୍ୟକୁ ଦର୍ଶନ କରିଛନ୍ତି। ଯେତେବେଳେ ସେ ଅଗ୍ନିକୁ ଦେଖିଛନ୍ତି, ପ୍ରକୃତିର ତତ୍ତ୍ୱକୁ, ସେ ଅଗ୍ନି ଭିତରେ ସେ ଗୋଟିଏ ଦେବତାକୁ ଦର୍ଶନ କରିଛନ୍ତି। ତେଣୁ ସେ କହୁଛନ୍ତି ଅଗ୍ନିମୀଳେ ପୁରୋହିତମ ଯଜ୍ଞସ୍ୟ ଦେବମ ଋତ୍ୱିଜମ ହୋତାରମ ରତ୍ନଧାତବମ। ଯେତେବେଳେ ସେ ବାୟୁରେ ସେ ତତ୍ତ୍ୱକୁ ଦେଖୁଛନ୍ତି, ସେ କହୁଛନ୍ତି ଦର୍ଶତ ଇମେ ବାୟୁ, ଅତ୍ୟନ୍ତ ସୁଦର୍ଶନ ହେଉଛନ୍ତି ବାୟୁ। ଆମେ ସାଧାରଣରେ ବାୟୁକୁ ଦେଖିପାରୁନା, କିନ୍ତୁ ଋଷି ତାର ପ୍ରଜ୍ଞା ଚକ୍ଷୁରେ ଦେଖୁଛି ଯେ ବାୟୁ ହେଉଛି ଅତ୍ୟନ୍ତ ଦର୍ଶନୀୟ। ସେମିତି ଇନ୍ଦ୍ର, ସେମିତି ଯେତେ ଗୁଡ଼ିଏ ସବୁ ପ୍ରାକୃତିକ ଶକ୍ତି, ତନ୍ମଧ୍ୟରେ ପରମେଶ୍ୱରଙ୍କର ଶକ୍ତିକୁ ଦର୍ଶନ କରି ସେଇ ରୂପରେ ସ୍ତୁତି କରିଛନ୍ତି ଋଷି, ତାହା ହିଁ ହେଉଛି ବୈଦିକ ମନ୍ତ୍ର। କିନ୍ତୁ ଯେତେବେଳେ ଆମେ କହୁ ବ୍ରହ୍ମା ବେଦକୁ ସୃଷ୍ଟି କଲେ, ସେତେବେଳେ ଆମେ ପୁରାଣ ପୃଷ୍ଠାକୁ ପଳେଇ ଆସୁ। ପୌରାଣିକ ମତରେ ବୈଦିକ ସତ୍ୟକୁ ପୁରାଣ କଥାନକ ଆକାରରେ ଆମମାନଙ୍କୁ ଦେଇଛି। ତେଣୁ ସେତେବେଳେ ଆମକୁ ଗୋଟେ କଥା ନିର୍ମାଣ କରିବାକୁ ପଡ଼େ ଯେ ବ୍ରହ୍ମା ହେଉଛନ୍ତି ବେଦର କର୍ତ୍ତା। କିନ୍ତୁ ବ୍ରହ୍ମା ଆକ୍ଚୁଆଲି ବେଦର କର୍ତ୍ତା ନୁହନ୍ତି, ବ୍ରହ୍ମା ହେଉଛନ୍ତି ବେଦର ସୁରକ୍ଷା କରିବାର ଲୋକ। ସେ ବେଦକୁ ସୁରକ୍ଷା କରିଛନ୍ତି, ସୃଷ୍ଟିଟା ସେ ବେଦ ମାଧ୍ୟମରେ କରେଇଛନ୍ତି, ସେଥିପାଇଁ ତାଙ୍କୁ ପ୍ରଜାପତି ବୋଲି କୁହାଯାଉଛି। ଏହା ପୌରାଣିକ କଥା। କିନ୍ତୁ ବୈଦିକ ତତ୍ତ୍ୱ ଅନୁସାରେ ସେଇ ପ୍ରାକୃତିକ ଶକ୍ତିମାନଙ୍କୁ ଦେବତତ୍ତ୍ୱରେ ପରମାତ୍ମାଙ୍କର ଅଂଶବିଶେଷ ଭାବରେ ପ୍ରଜ୍ଞାଚକ୍ଷୁରେ ଋଷିମାନେ ଦେଖିଥିଲେ ଏବଂ ଯାହା ସେମାନେ ଦେଖିଲେ ତାଙ୍କର ଉତ୍ତର ଦାୟାଦମାନଙ୍କୁ ସେମାନେ କହିଲେ ଏବଂ ଯାହା କହିଲେ ସେଗୁଡ଼ିକ ହେଇଗଲା ମନ୍ତ୍ର। ସେମାନେ ତତ୍ତ୍ୱକୁ ଦେଖିଲେ ଏବଂ ସେଇ ତତ୍ତ୍ୱକୁ ଯେତେବେଳେ ସେମାନେ କହିଲେ, ସେଗୁଡ଼ିକ ସବୁ ହେଇଗଲା ମନ୍ତ୍ର। ତାହା ସେମାନେ ଲେଖି ନାହାନ୍ତି, ତାହା ସେମାନେ ଦର୍ଶନ କରିକିରି କହିଛନ୍ତି। ସେଇ ପରମ୍ପରାରେ ଆମ ପାଖକୁ ବେଦ ଆସିକରି ପହଞ୍ଚିଛି। ଏହା ହିଁ ତାର ନିର୍ଯାସ।
ତାମାନେ ଆପଣ କହୁଛନ୍ତି ବ୍ରହ୍ମା ଜଷ୍ଟ ମାନେ ଆମେ ଯେମିତି ଗୋଟେ ସାଇନ୍ କରିକି ଜଣେ ସେକ୍ରେଟାରୀ ବା ପ୍ରେସିଡେଣ୍ଟ ସେଟାକୁ କନଫର୍ମ କରିଦିଏ, ସେଇଭଳିଆ ବ୍ରହ୍ମା ବିଷୟ। କାହିଁକିନା ମୁଁ ବ୍ରହ୍ମାଙ୍କ ଆଡ଼କୁ ଯିବିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ସେ ଯେଉଁ ଆମର ଯେଉଁ ସେଲେଷ୍ଟିଆଲ ଫର୍ମ ତା ଭିତରକୁ ଆମେ ପଶିବାନି, କାହିଁକିନା ସେ ପୁଣି ବହୁତ ବଡ଼ ହେଇଯିବ। ତେଣୁ ଆମେ ବେଦ ଉପନିଷଦ ଭିତରେ ରହିବା। ଏନିୱେ, ଯେତେବେଳେ ଯଦି ଆପଣ କହିଲେ ଯେ ବ୍ରହ୍ମା ସେ ମନ୍ତ୍ରକୁ ସ୍ୱୀକୃତି ପ୍ରଦାନ କରିକି ଏବଂ ସେହି ମନ୍ତ୍ର ହେଇଯାଇଛି, ଆପଣ ଯେଉଁ ଆଉ ଗୋଟେ କଥା କହିଲେ ଅଗ୍ନି, ବାୟୁ, ଏମାନଙ୍କୁ ସବୁ ଆମେ ଦେବତା ବୋଲି ମାନୁ, ଆଉ ସେମାନେ ଆପଣ ବି କହୁଛନ୍ତି ସେମାନେ ଦେବତା ଏବଂ ସେମାନେ ପ୍ରକୃତିରୁ, ମାନେ ତାଙ୍କ ପ୍ରକୃତିକୁ ନେଇକି ସେମାନେ ପରିଚାଳିତ ଏବଂ ଇଏ କରୁଛନ୍ତି।
ଋଗ୍ବେଦରେ ପ୍ରଥମ ମଣ୍ଡଳରେ 164ତମ ସୂକ୍ତ ଗୋଟେ ଅଛି, ତାକୁ ଆମେ କହୁ ଅସ୍ୟ ବାମସ୍ୟ ସୂକ୍ତ। ଭାରି ଚମତ୍କାର।
ଟିକେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଯିବା।
ତ ସେଇ ପ୍ରଥମ ମଣ୍ଡଳରେ ସେ କହୁଛନ୍ତି, ଏକಂ ସଦ ବିପ୍ରା ବହୁଧା ବଦନ୍ତି ଇନ୍ଦ୍ରମ ୟମಂ ମାତରି ସ୍ୱାନମ ଆହୁ। ପ୍ରକୃତିର ଯେଉଁ ବିଭିନ୍ନ ପରିପ୍ରକାଶ ହେଇଛି, ସିଏ ହେଉଛି ପରମେଶ୍ୱରଙ୍କର ସୃଷ୍ଟି। ତେଣୁ ଏଇ ଯେଉଁ ସୃଷ୍ଟିର ସେଇ ଯେଉଁ ତତ୍ତ୍ୱ, ଯଦି ଆପଣ ତତ୍ତ୍ୱତଃ ଦେଖିବେ, ଏକମ ସତ୍, ଇଏ ସମସ୍ତ ଦେବତା ହେଉଛନ୍ତି ଏକ, କେବଳ ପରମେଶ୍ୱରଙ୍କ ଶକ୍ତିର ପରିପ୍ରକାଶ। କିନ୍ତୁ ଯେତେବେଳେ ବ୍ୟାବହାରିକ ଦୃଷ୍ଟିରେ ଆମେ ଦେଖୁଛୁ, ଉତ୍ତାପ ଶକ୍ତି ବା ପ୍ରକାଶାତ୍ମକ ଶକ୍ତି ଅଗ୍ନି, ବାୟୁ ହେଉଛନ୍ତି ପ୍ରାଣାତ୍ମକ ଶକ୍ତି ଏବଂ ସୂର୍ଯ୍ୟ ଦିବ୍ୟ ତେଜର ଶକ୍ତି। ଇଏ ସବୁ ତାଙ୍କର ଗୁଣକର୍ମର ପରିପ୍ରକାଶ ବିଭିନ୍ନ ରୂପରେ ହେଇଛି। ଯେମିତି ଆପଣ ଏଠି ବର୍ତ୍ତମାନ ମୋ ଆଗରେ ବସିଛନ୍ତି ନିର୍ଦ୍ଦେଶକ ଚିତ୍ତରଞ୍ଜନ ଶତପଥୀ, କିନ୍ତୁ ଆପଣ ଘରକୁ ଗଲେ ଆଉ ଚିତ୍ତରଞ୍ଜନ ଶତପଥୀ ନୁହନ୍ତି। ଆପଣ ଘରକୁ ଗଲେ କାହାର ସ୍ୱାମୀ, କାହାର ବାପା, କାହାର ବନ୍ଧୁ। ତେଣୁ ସେମିତି ଆପଣ ଯେମିତି ବିଭିନ୍ନ ରୂପରେ ପ୍ରତିଭାତ ହେଉଛନ୍ତି ଏବଂ ସିଏ ସେଇ ରୂପରେ ହିଁ ଆପଣଙ୍କୁ ଦର୍ଶନ କରିଛି, ସେଇ ରୂପରେ ଆପଣଙ୍କୁ ଦେଖିବ। ସେମିତି ଋଷି ଯେତେବେଳେ ତାର ପ୍ରଜ୍ଞା ଚକ୍ଷୁରେ ଦେଖୁଛି ଯେ ପରମେଶ୍ୱରଙ୍କର ପରିପ୍ରକାଶ ଅଗ୍ନି, ଯିଏ ସକଳ ଦେବଶକ୍ତିକୁ ଆବାହନ କରିପାରନ୍ତି, ପରମେଶ୍ୱରଙ୍କର ପରିପ୍ରକାଶ ବାୟୁ, ଯିଏ ସମସ୍ତଙ୍କ ଶରୀରରେ ପ୍ରାଣ ରୂପରେ ଅଛନ୍ତି। ଏଇ ଯେଉଁ ସତ୍ୟକୁ ସେ ଦେଖୁଛନ୍ତି ଯେ ସକଳ ଦେବଶକ୍ତିକୁ ଆବାହନ କରିବାର କ୍ଷମତା ଅଗ୍ନିଙ୍କ ପାଖରେ ଅଛି, ସେତେବେଳେ ସେ କହୁଛି ଅଗ୍ନିର୍ବୈ ଦେବାନାମ ହୋତା। ହେ ଅଗ୍ନି, ତମେ ସକଳ ଦେବ ଶକ୍ତିର ହେଉଛ ଆହ୍ୱାତାର। ସେଥିପାଇଁ ଯଜ୍ଞର ପରିପ୍ରକାଶ ହେଇଛି ଏବଂ ଯଜ୍ଞରେ ପ୍ରଥମ ଦେବତା ଅଗ୍ନି ଏବଂ ଯଜ୍ଞରେ ଅଗ୍ନିଙ୍କ ଦ୍ୱାରା ହିଁ ଅନ୍ୟ ଦେବତାମାନଙ୍କୁ ଆମେ ଆବାହନ କରୁଛୁ।
ଆମେ ବି ଶୁଣିଛନ୍ତି ଯେ ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ବୋଧେ ଅଗ୍ନି।
ହଁ, ଅଗ୍ନି ହେଉଛନ୍ତି ବ୍ରାହ୍ମଣମାନଙ୍କର, ସମସ୍ତ ବର୍ଣ୍ଣମାନଙ୍କର ଗୁରୁ ହେଉଛନ୍ତି ବ୍ରାହ୍ମଣ ଏବଂ ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ଅଗ୍ନି। ତେଣୁ ସେଥିପାଇଁ ନିତ୍ୟ ଅଗ୍ନିହୋତ୍ର ବ୍ରାହ୍ମଣର ଧର୍ମ। ପ୍ରତ୍ୟେକ ଦିନ ନିଜ ଗୃହରେ ସେ ପ୍ରଥମେ ଆଗ ଅଗ୍ନିଙ୍କୁ ପୂଜା କରିସାରିବା ପରେ ଅନ୍ୟ ଦେବତାଙ୍କୁ ପୂଜା କରେ ଏବଂ ତାର ସନ୍ଧ୍ୟାକର୍ମ ଆରମ୍ଭ ହୁଏ ସୂର୍ଯ୍ୟାଗ୍ନିରୁ। ସୂର୍ଯ୍ୟଙ୍କୁ ସେ ଜଳ ପ୍ରଦାନ କଲା ପରେ ହିଁ ତାର କର୍ମ ଆରମ୍ଭ କରେ। ତାର ସନ୍ଧ୍ୟାକର୍ମର ଆରମ୍ଭରେ ଅଗ୍ନି ଅଛନ୍ତି, ସେଥିପାଇଁ ସେ ହେଉଛନ୍ତି ପ୍ରଥମ ଦେବତା ଏବଂ ସମଗ୍ର ଋଗ୍ବେଦରେ ପ୍ରଥମେ ଆବାହନ କରାଯାଇଛି ଅଗ୍ନିଙ୍କୁ।
ବଢ଼ିଆ କଥାଟା କହିଲେ। ବର୍ତ୍ତମାନ ଆପଣ ଋଗ୍ବେଦ ଋଗ୍ବେଦ କହୁଛନ୍ତି ସେତେବେଳଠୁ, ଆମେ ଟିକେ ସେଇ ବେଦ ଭିତରକୁ ଯିବା। କାହିଁକି ନା ଯଦି ବେଦ ତ ବେଦ ଗୋଟିଏ ହେଲା, ସେଥିରେ ତାହେଲେ ପୁଣି ଚାରି ଭାଗ କାହିଁକି ହେଲା? ଋକ୍, ଯଜୁ, ସାମ, ଅଥର୍ବ ଚାରି ଭାଗରେ କାହିଁକି ଭାଗ ହେଲା?
ପ୍ରକୃତରେ ରୂପକମ୍, ଆପଣ ତାକୁ ନାଁ ଦେଲେ ଦଶ ରୂପକମ୍, କାହିଁକି ନା 10 ପ୍ରକାର ରୂପକ ଆପଣ ପାଇଲେ।
ଆପଣ ମୋ ଆଡ଼କୁ ନେଇକି ଆସୁଛନ୍ତି।
ଠିକ୍ ସେମିତି ବେଦ ବୋଲି କିଛି ନାହିଁ। ବେଦ ହେଉଛି ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦର ସମାହାର। ବେଦ ଗୋଟେ ପାରିଭାଷିକ ଶବ୍ଦ। ଆପଣ ଯଦି କହିବେ ବେଦ, ତାହେଲେ ଆପଣ ଜଷ୍ଟିଫାଏ କରିବେ ଚାରିଟା ଯାକ, ଋକ୍, ଯଜୁ, ସାମ, ଅଥର୍ବ। ତେବେ ଋକ୍, ଯଜୁ, ସାମ, ଅଥର୍ବର ଆପଣ କେଉଁ ପର୍ସନକୁ ବେଦ କହିବେ? ତାର ସଂହିତା ବି ଅଛି, ତାର ବ୍ରାହ୍ମଣ ବି ଅଛି, ତାର ଆରଣ୍ୟକ ବି ଅଛି, ତାର ଉପନିଷଦ ବି ଅଛି। ଇଏ ସମଗ୍ର ସମାହାର ହେଉଛି ବେଦ। ତ ଆମେ ସାଧାରଣ ଭାବରେ ଯେତେବେଳେ ଏଇ ବୈଦିକ କଥା ଯେତେବେଳେ ପୁରାଣ ଆଡ଼କୁ ଆସିଛି, ସେତେବେଳେ ଆମେ ନିର୍ଦ୍ଦେଶ କରିଦେଇଛୁ ଯେ ବେଦ। କିନ୍ତୁ ବେଦ ବୋଲି ଗୋଟେ କିଛି ସେମିତି ଜିନିଷ ନାହିଁ। ଯେମିତି ଦଶ ରୂପକମ କହିଦେଲେ 10ଟା ଜିନିଷକୁ ବୁଝା ପଡ଼ୁଛି, ଆପଣ 10 ଲଗେଇଛନ୍ତି, କିନ୍ତୁ ଅଳଙ୍କାର ଶାସ୍ତ୍ରର ପରମ୍ପରାରେ ରୂପକମ କହିଲେ ବୁଝା ପଡ଼ିଯାଏ। ସେମିତି ବେଦ କହିଲେ ସାଧାରଣ ଅର୍ଥରେ ଆମେ ବୁଝୁ ଯେ ଋକ୍, ଯଜୁ, ସାମ, ଅଥର୍ବ। କିନ୍ତୁ ବିଷୟ ଭିତ୍ତିରେ ବେଦ କହିଲେ ଋକ୍, ଯଜୁ, ସାମ, ଅଥର୍ବ ଏବଂ ସେଇ ଋକ୍ର ସଂହିତା, ବ୍ରାହ୍ମଣ ଏବଂ ଆରଣ୍ୟକ, ଉପନିଷଦ, ଏ ଚାରିଟା ଯାକକୁ ମିଶାଇଲେ ଯାଇକରି ବେଦ। ଆଜ୍ଞା।
ମାନେ ଋକ୍, ଯଜୁ, ସାମ, ଅଥର୍ବ ଚାରିଟାକୁ ମିଶାଇ ଦେଲେ ପୁଣି ଋଗ୍ବେଦ?
ଋକ୍, ଯଜୁ, ସାମ, ଅଥର୍ବ ନାମକରଣ, କିନ୍ତୁ ଋକ୍କୁ ଋକ୍ ବେଦ କହିଲେ ତା ଭିତରେ ଆମେ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏବଂ ସଂହିତା ପୂର୍ବରୁ ଆମେ ଏ ଚାରିଟାକୁ ମିଶାଇଲେ ଯାଇକି ଋଗ୍ବେଦ ହେବ।
ତାହେଲେ ବର୍ତ୍ତମାନ ଏଇ ଯେଉଁ ଆରଣ୍ୟକ, ସଂହିତା, ୟା ବିଷୟରେ ଟିକେ କୁହନ୍ତୁ, ନହେଲେ ଏଗୁଡ଼ା ଆମେ ଜାଣିବା କେମିତି? କାହିଁକିନା ଆମେ ଏଇ ଯେଉଁ ସମ୍ବାଦ ଯାଉଛି, ଏଇ ଯେଉଁ ସଂଳାପ, ଆମେ କଥାବାର୍ତ୍ତା ସଂଳାପ ଚାଲିଛି ଆମ ଦୁଇ ଭିତରେ, ଇଏ ଆକ୍ଚୁଆଲି ମୁଁ ଚାହୁଁଛି ଯେ ସାମାନ୍ୟ ଲୋକ କେମିତି ବୁଝିବେ, କାହିଁକିନା ସାମାନ୍ୟ ଲୋକଙ୍କ ଭିତରେ ଗୋଟେ ସବୁବେଳେ ରହିଛି ଯେ ନାଇଁ, ବେଦଟା ବହୁତ ଡିଫିକଲ୍ଟ, ବହୁତ ବଡ଼ ଜିନିଷ। ଆଉ ଆମେ ଯେଉଁ ବେଦ ପଢ଼ୁଛୁ ବର୍ତ୍ତମାନ, ଯେମିତି ବେଦବ୍ୟାସରେ ରଖାଯାଇଛି ବା ଯେଉଁଠି ଯେଉଁଠି ସବୁ ରଖାଯାଇଛି, ସେ ବେଦବ୍ୟାସ ଯେଉଁ ବେଦ ରହିଛି, ଆମେ ଗୋଟେ ବହିଟେ ଦେଖୁଛୁ, ସେଠି ଗୋଟେ ଏତେ ବଡ଼ ବହି ରହିଛି ଏବଂ ତାକୁ ସେ ଖୋଲିକି ଦେଖାଉଛନ୍ତି ବା ଆମେ ଯେ ପଢ଼ୁଛୁ, କିଛି କିଛି ତ ବୁଝିପାରୁନୁ। କିନ୍ତୁ ମୁଁ ଚାହୁଁଛି ଯେ ଆମ ସାଧାରଣ ଜନତାଙ୍କ ପାଇଁ ଆପଣ କହିବେ କି ସଂହିତା କ'ଣ, ଆରଣ୍ୟକ କ'ଣ, ଏସବୁ ବିଷୟରେ ଟିକେ ଟିକେ ଆପଣ।
ନିଶ୍ଚିତ ଭାବରେ ମୁଁ କହିବି। ଯେତେବେଳେ ଆମେ ଟିକେ ପରମ୍ପରାରୁ ଦୂରେଇ ଯାଉ, ସେତେବେଳେ ଆମକୁ ସବୁ ଅଡ଼ୁଆ ସୂତା ଭଳିଆ ଲାଗେ, ଆମେ ସହଜରେ କିଛି ଜିନିଷ ଧରିପାରୁନା। ପ୍ରକୃତରେ ଏଥିରେ କିଛି ଅଡ଼ୁଆ ନୁହଁ, ବୁଝିଗଲେ ଜିନିଷ। ବ୍ୟାସଦେବ ସମୟର ଭବିଷ୍ୟତର ସମୟକୁ ଲକ୍ଷ୍ୟ କରିକିରି ସିଏ ମନ୍ତ୍ର ଗୁଡ଼ାକୁ ସଂକଳନ କଲେ। ପ୍ରକୃତରେ ତା ପୂର୍ବରୁ ବେଦ ଥିଲା ଗୋଟିଏ ମନ୍ତ୍ରମାନଙ୍କର ସମାହାର। ବ୍ୟାସ କ'ଣ କଲେ ନା, ବିଷୟ ଦୃଷ୍ଟିରୁ ଋଗ୍ବେଦ, ୟଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦର ସଂହିତା ଗୁଡ଼ିକୁ ଅଲଗା ଅଲଗା କଲେ। କାହିଁକି ଅଲଗା କଲେ ନା, ସେ କହୁଛନ୍ତି ରୁଚା, ଯେଉଁଥିରେ ଦେବତାମାନଙ୍କର ଆବାହନ କରାଯାଏ। ତେଣୁ ଆବାହନ ପରକ ମନ୍ତ୍ର ଗୁଡ଼ିକୁ ସେ ଗୋଟିଏ ଜାଗାରେ ଆଣିକି ରଖିଲେ, ତାର ନାଁ ଦେଲେ ରୁଚ୍। ରୁକ୍ ଶବ୍ଦର ବହୁବଚନ ଶବ୍ଦ ହେଉଛି ରୁଚା। ତେଣୁ ଋଗ୍ବେଦ ମନ୍ତ୍ର ଯେଉଁଥିରେ ଆବାହନ କରାଯିବ ଦେବତାକୁ। ଆପଣ ଦେଖିବେ, ଯଜ୍ଞରେ ଯେତେବେଳେ ଦେବତାକୁ ଆବାହନ କରାଯିବ, ସେତେବେଳେ ଋଗ୍ବେଦର ମନ୍ତ୍ରକୁ ପଢ଼ାଯିବ। ଯେତେବେଳେ ଦେବତାକୁ ଆପଣ ଆବାହନ କରିବେ, ଦେବଶକ୍ତିକୁ ଆବାହନ କରିବେ, ତାଙ୍କୁ ଆପଣ ପୂଜା କରିବେ। ସେ ପୂଜା କେମିତି କରିବେ? ଆବାହନ କରାଯାଇଥିବା ମନ୍ତ୍ରରେ ଆଉ ତାଙ୍କୁ ଅର୍ଚ୍ଚନ କରାଯିବନି। ତେଣୁ ଯଜୁର୍ବେଦର ମନ୍ତ୍ର ଯଜୁସ୍। ଯଜୁର୍ବେଦ ତା ନାଁ ହେଲା ଯଜୁସ୍, ଯଜୁ ପୂଜାୟାମ। ଆପଣ ଯଜ୍ଞରେ ସାକ୍ଷାତ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୟୋଗାତ୍ମକ ଦିଗରେ ତାଙ୍କୁ ପୂଜା କରିବେ। ଇଏ ସାଙ୍କେତିକ ଭାବରେ ଏଠି ତାଙ୍କୁ ସ୍ନାନ କରାଯିବ, ଏଠି ତାଙ୍କୁ ବସ୍ତ୍ର ଦିଆଯିବ, ଏଠି ତାଙ୍କୁ ଭୋଜନ ଦିଆଯିବ।
ସାଙ୍କେତିକ ଭାବରେ।
ଏସବୁ ଯେଉଁ ଉପଚାର ପୂଜା କ୍ରିୟା ବିଶେଷ ବହୁଳ କ୍ରିୟା ପୂଜା, କ୍ରିୟା ବିଶେଷ ଏସବୁ ଯଜୁର୍ବେଦ ଦ୍ୱାରା ହେବ।
ଷୋଡ଼ଶ ଉପଚାର ଯୋଉ ରହିଛି ଆମର।
ଯେତେବେଳେ ଆପଣ ଜଣଙ୍କୁ ଡାକିବେ ଏବଂ ପୂଜା କରିସାରିବେ, ଆପଣ ତାକୁ କ'ଣ କରିବେ? ତାର ପ୍ରଶଂସା କରିବେ। ତେଣୁ ଆପଣ ତାଙ୍କ ଆଗରେ ସାମବେଦ ଗାଇବେ। ସଙ୍ଗୀତ, ଯେଉଁଥିରେ ସେ କ'ଣ ହେବ? ପ୍ରସନ୍ନ ହେବ। ଆମେ ଗୀତ ଗାଇଲେ ପ୍ରସନ୍ନ ହେବ। ତେଣୁ ଦୈନନ୍ଦିନ ଜୀବନର ଇଏ ହେଉଛି ଜିନିଷ। ସାମବେଦରେ ଆପଣ ପ୍ରସନ୍ନ କରାଇଲେ ଦେବତାଙ୍କୁ ବିଭିନ୍ନ ପ୍ରକାର ସାମ। ଆମ ଭାରତବର୍ଷରେ ପୁରା କାଳରେ 1000 ପ୍ରକାର ସାମ ଗାୟନ ପଦ୍ଧତି ଥିଲା। ଯେଉଁମାନେ କହନ୍ତି ଯେ ସଙ୍ଗୀତ ଶାସ୍ତ୍ର କାହିଁକି ସାମବେଦ ହେଉଛି ମୂଳ, ତାର କାରଣ ହେଉଛି ଗାୟନ ପଦ୍ଧତି 1000 ଶାଖା ଖାଲି ଥିଲା।
ଗାନ୍ଧର୍ବ ବିଦ୍ୟା ସମ୍ପୂର୍ଣ୍ଣ ଭର୍ତ୍ତି ହେଇ ରହିଛି ସେଥିରେ।
ତ କେତେ ପ୍ରକାର ଗାନ, ଉହ ଗାନ, ଅରଣ୍ୟ ଗାନ, ଗ୍ରାମ୍ୟ ଗାନ। ଆପଣ ସଭାରେ ବସିଛନ୍ତି, କେମିତି ଗାଇବେ? ଅରଣ୍ୟରେ କେମିତି ଗାଇବେ?
ଇଭିନ୍ ଆମର ଷୋଡ଼ଶ ସଂସ୍କାର ଭିତରେ ମଧ୍ୟ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଗାନ ରହିଛି।
ହଁ, ବାସ୍। ତେଣୁ ଇଏ ହେଲା ସାମବେଦର କଥା। ଏଇ ତିନି ପ୍ରକାର ମନ୍ତ୍ରକୁ ସେ ସଂକଳିତ କରିଛନ୍ତି ଏବଂ ଅଥର୍ବ ବେଦରେ କିଛି ପ୍ରୟୋଗାତ୍ମକ ମନ୍ତ୍ର ଅଛି ଏବଂ କିଛି ଆଭିଚାରିକ ମନ୍ତ୍ର ଅଛି, ଯାହା ତତ୍କାଳୀନ ଲୋକ ଜୀବନର ଦୈନନ୍ଦିନ ଜୀବନରେ ପ୍ରୟୋଗ ଥିଲା। ତେଣୁ ସେଇ ଅଥର୍ବ ବେଦକୁ ଆମେ ଲୋକବେଦ ବୋଲି କହୁ। ତେଣୁ ୟାର ନାମକରଣ ବ୍ୟାସ କରିଛନ୍ତି ଯେ ଋକ୍, ଯଜୁ, ସାମ, ଅଥର୍ବ। ଏବଂ ଚାରୋଟି ବେଦକୁ ସଂକଳନ କରିସାରିବା ପରେ ତାଙ୍କର ଚାରୋଟି ଶିଷ୍ୟଙ୍କୁ ସେ ଦେଲେ, କହିଲେ ତମେମାନେ ଏଇ ସଂହିତାକୁ ନେଇକରି ପ୍ରଚାର କର। କାହିଁକିନା ବ୍ୟାସଙ୍କ ସମୟ ବେଳକୁ ବୈଦିକ କର୍ମ ଧୀରେ ଧୀରେ ପୌରାଣିକ ଧର୍ମରେ ପରିବର୍ତ୍ତନ ହେଇ ଆସିଲେଣି। ବୈଦିକ ଧର୍ମ ପୌରାଣିକରେ ପରିବର୍ତ୍ତନ ହେଇ ଆସିଲେଣି। ତେଣୁ ବେଦକୁ ସୁରକ୍ଷା କରିବା ପାଇଁ ବ୍ୟାସ କ'ଣ କଲେ ନା ତାକୁ ସଂକଳନ କରିକିରି ଆମକୁ ଋକ୍, ଯଜୁ ନା ସାମ, ଅଥର୍ବର ନାମକରଣ ଦେଇଛନ୍ତି। ନହେଲେ ତା ପୂର୍ବରୁ ତା ନାଁ ଥିଲା ଶ୍ରୁତି। ତାକୁ ଶୁଣି ଶୁଣିକି ମନେ ରଖାଯାଉଥିଲା, ଲେଖିବାର ଆମ ପାଖରେ ନଥିଲା, ତାକୁ ଅକ୍ଷର ନଥିଲା।
ବ୍ୟାସ, ଭଗବାନ ବ୍ୟାସ ତାକୁ ଲେଖିଲେ।
ତାକୁ ବ୍ୟାସ, ତାଙ୍କ ନାଁ ବ୍ୟାସ ସେଇଥିପାଇଁ ହେଇଛି। ବ୍ୟାସ ମାନେ ପୃଥକକରଣ। ବ୍ୟାସ ଶବ୍ଦର ଅର୍ଥ ହେଉଛି ପୃଥକକରଣ। ବ୍ୟାସ୍ୟତେ, ସେ ଅଲଗା ଅଲଗା କରେଇଲେ।
ନାଇଁ, ଆମେ ତ ଯେମିତି ମନ୍ତ୍ରରେ ବୋଲୁ ଆଉ ଶୁଣୁ, ବ୍ୟାସାୟ ବିଷ୍ଣୁ ରୂପାୟ।
ହଁ, ସିଏ ହେଉଛନ୍ତି ବିଷ୍ଣୁଙ୍କର ରୂପ, ତାଙ୍କୁ କୁହାଗଲା। କାହିଁକି ନା ମତ୍ସ୍ୟ ଅବତାରରେ ବେଦକୁ ସୁରକ୍ଷା ଦେଇଥିଲେ ଭଗବାନ ବିଷ୍ଣୁ।
ହଁ, ସେ ଟପିକ୍ ମୁଁ ଅଲଗା ରଖିଛି।
ସେ ସୁରକ୍ଷା ଦେଇଥିଲେ। ତ ବ୍ୟାସ ମଧ୍ୟ ସେମିତି ବେଦକୁ ବ୍ୟାସକରଣ କରି ପୃଥକ କରିକିରି ସେ ମଧ୍ୟ ସୁରକ୍ଷା ଦେବା ପାଇଁ ତାକୁ ପ୍ରଯତ୍ନ କରିଥିଲେ। ସେଥିପାଇଁ ତାଙ୍କୁ ମହର୍ଷି ଦ୍ୱୈପାୟନ ବ୍ୟାସ ବୋଲି କୁହାଯାଏ।
ଦ୍ୱୈପାୟନ ବ୍ୟାସ।
ତେଣୁ ଆମ ପାଖରେ ପ୍ରକୃତରେ ଋକ୍, ଯଜୁ, ସାମ, ଅଥର୍ବ କହିଲେ ଏହା ବ୍ୟାସଙ୍କର ପ୍ରଦତ୍ତ ଏକ ସୁରକ୍ଷିତ ପ୍ରଣାଳୀରେ ସମ୍ପାଦିତ ହେଇଥିବା ମନ୍ତ୍ର ସମୂହ। ତାଙ୍କୁ ହିଁ ଆମେ ବେଦ ବୋଲି କହୁଛୁ ସାଧାରଣ ଅର୍ଥରେ। ଯେମିତି ଆମେ କହିଦେଉଛୁ ଯେ ଗୋଟେ ସାମୂହିକ ଅର୍ଥରେ ଲୋକମାନଙ୍କୁ ନେଇ ଆସ, ଲୋକମାନଙ୍କ ଭିତରେ ପୁଅ ଝିଅ ଛୋଟ ପିଲା ବୁଢ଼ା ଲୋକ ସମସ୍ତେ ଅଛନ୍ତି। ସାମୂହିକ ଅର୍ଥରେ ଆମେ କହୁଛୁ ଲୋକମାନଙ୍କୁ ନେଇ ଆସ। ସେମିତି ଆମେ ସାମୂହିକ ପ୍ରୟୋଗ କରୁଛୁ ଟିକେ ବେଦ ପଢ଼। ବେଦ ପଢ଼ିବାର ଅର୍ଥ କ'ଣ ନା ଋକ୍, ଯଜୁ, ସାମ, ଅଥର୍ବ ଭେଦରେ ବିଭାଗ ହୋଇଥିବା ମନ୍ତ୍ରମାନଙ୍କର ସଂକଳନକୁ ଆମେ ଅଧ୍ୟୟନ କରିବା। ଏବଂ ସେଥିରୁ ଋଗ୍ବେଦରେ 10,580 ମନ୍ତ୍ର ସେଥିରେ ଅଛି। 10,000, ହଁ, 552 ମନ୍ତ୍ର ଅଛି। 10ଟା ମଣ୍ଡଳରେ ବିଭକ୍ତ ହେଇଛି। ପ୍ରତି ମଣ୍ଡଳର ଦେବତା ଅଛନ୍ତି, ଋଷି ଅଛନ୍ତି ଏବଂ ସେ ମନ୍ତ୍ର ଗୁଡ଼ିକ ଛନ୍ଦରେ ଅଛି। ତେଣୁ ସେ ସବୁ ତାର ଅଲଗା ନୋମେନକ୍ଲେଚର, ଯେତେବେଳେ ଆପଣମାନେ ବୈଦିକ ଶାଖାକୁ ଆମେ ବିସ୍ତାର ଭାବରେ ପଢ଼ିବା, ସେ ସବୁ ଆଲୋଚନା ବୃହତ ଆଲୋଚନାର ପରିସର ନିଶ୍ଚିନ୍ତ ଭାବରେ।
ତା ଭିତରକୁ ପଶିଯିବ, ବହୁତ ଲମ୍ବା ହେଇଯିବ। ତଥାପି ଏଇ ବେଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାରିବାନି, କାହିଁକିନା ବେଦରେ ଆହୁରି କିଛି ଜିନିଷ ରହିଛି ଯେଉଁଟାକି ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କାହିଁକିନା ଏଭଳିଆ ସୁଯୋଗ ବି ବହୁତ କମ୍ ମିଳେ। ତ ଆମେ ଯେତେବେଳେ ବେଦ ପଢ଼ିବା ପାଇଁ ବସନ୍ତି, ବେଦର ଉତ୍ପତ୍ତି ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ ତାକୁ ଆମେ ପ୍ରୟୋଗ କରିବା, ତେଣୁ ପଢ଼ିବା ଉଚିତ। ତାକୁ କିଛି ଲିମିଟେଡ଼ ଜାଗାରେ ହିଁ ରହିଯାଉଛି। ଯେମିତି ଆପଣ କହିଲେ ଆରଣ୍ୟକ ସଂହିତା ଇତ୍ୟାଦି ଇତ୍ୟାଦି। ଗୋଟେ ସାମାନ୍ୟ ବେଦ, ମୁଁ ସେଦିନ ମାନେ କିଛି ବର୍ଷ ତଳେ ଗୋଟେ ଆଣିଥିଲି ବେଦର ଚାରିଖଣ୍ଡ ବେଦ ଆଣିକି ଆସିଥିଲି ସାମାନ୍ୟ ଛୋଟ ଇଏ ହିସାବରେ, କିନ୍ତୁ ସେଥିରେ ମୁଁ କିଛି ବୁଝିପାରିଲିନି। ତାକୁ ବୁଝିବା ପାଇଁ କେମିତି ପଢ଼ିବା ଉଚିତ? କାହିଁକିନା ଆଗରୁ ଯେମିତି କୁହାଯାଇଥିଲା ନାରୀ ଶୂଦ୍ର ଏମାନଙ୍କୁ ବେଦ ପଢ଼ିବା ମନା ବୋଲି, ସେଇଟା ଗୋଟେ ଯାହା ବି ସେ ସମୟରେ ଥିଲା। ଆମେ ସେ ବିଷୟକୁ ଯିବାନି, ସେ କଣ୍ଟ୍ରାଡିକ୍ସନ୍ ଭିତରକୁ ପଶିବାନି। ଆମେ ଏ କଥା କିନ୍ତୁ ନିଶ୍ଚୟ ଭାବରେ କରିବା ଯେ ବେଦ ତ ଆମେ ସମସ୍ତେ ପଢ଼ିପାରିବା, ଆଉ ଯଦି ପଢ଼ିବା ସେ ବେଦକୁ କେମିତି ପଢ଼ିବା?
ଆଜ୍ଞା। ପ୍ରତ୍ୟେକ ଗ୍ରନ୍ଥ ପଢ଼ିବାର ଗୋଟେ ଅଧ୍ୟୟନ ବିଧି ଥାଏ।
ଆଜ୍ଞା ହଁ, ସେଇଟା ହିଁ।
ନିଶ୍ଚିନ୍ତ ଭାବରେ। ଯେମିତି ଆପଣମାନେ ଯେତେବେଳେ ନାଟକ ଆରମ୍ଭ କରିବେ, ଆପଣଙ୍କର ନାଟ୍ୟ ପରମ୍ପରାର ଗୋଟେ ବିଧାନ ଅଛି। ମଞ୍ଚ ଆପଣଙ୍କ ପାଇଁ ଦେବତା। ଏବଂ ପ୍ରତ୍ୟେକ ମଞ୍ଚକୁ ଆସିବା ପୂର୍ବରୁ ମଞ୍ଚକୁ ପ୍ରଣାମ କରିବେ, ସବିନୟ ଭାବରେ ମଞ୍ଚକୁ ପ୍ରଣାମ କରିକିରି ବିନୀତ ହେବେ ଯେ ଏ ମଞ୍ଚ ଆମକୁ ସୁରକ୍ଷା ଦେଉ।
ସମର୍ପିତ।
ଏବଂ ଏହାର ପରମ୍ପରା ଅଛି।
ସମର୍ପିତ ହେଇଯିବ।
ସେମିତି ବୈଦିକ ଅଧ୍ୟୟନର ଗୋଟିଏ ପରମ୍ପରା ଅଛି। ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଦୁଇ ପ୍ରକାର ପରମ୍ପରାରେ ପଢ଼ା ହେଉଛି। ଗୋଟିଏ ପାରମ୍ପରିକ ପରମ୍ପରା, ଆଉ ଗୋଟେ ହେଉଛି ଆଧୁନିକ ପରମ୍ପରା। ପାରମ୍ପରିକ ପରମ୍ପରାରେ ସମ୍ପୂର୍ଣ୍ଣ ନିୟମ ସହିତ ପଢ଼ାଯାଉଛି। ଆଧୁନିକ ପରମ୍ପରାରେ ଆମେ ଗୋଟେ ଟେକ୍ସଚୁଆଲ ରିଡ଼ିଂ ଆମେ କରୁଛୁ। ଯେଉଁ ଟେକ୍ସଚୁଆଲ ରିଡ଼ିଂ ଆମେ କରୁଛୁ, ସେଥିରେ ଆମେ କିଛି ସଂହିତା ପଢ଼ୁଛୁ, ଅଳ୍ପ କିଛି ଉପନିଷଦ ପଢ଼ୁଛୁ, ଆଉ ଆମକୁ କିଛି ପଢ଼ିବାକୁ ପ୍ରାୟ ସୁଯୋଗ ମିଳେନି। କିନ୍ତୁ ଯେଉଁମାନେ ପାରମ୍ପରିକ ଢଙ୍ଗରେ ପଢ଼ନ୍ତି, ସେମାନେ ବୈଦିକ ମନ୍ତ୍ର ପଢ଼ନ୍ତି ଏବଂ ସେ ମନ୍ତ୍ରମାନଙ୍କର ବ୍ରାହ୍ମଣ ଗ୍ରନ୍ଥ ପଢ଼ନ୍ତି ଏବଂ ଆରଣ୍ୟକ ଏବଂ ଉପନିଷଦ ପଢ଼ନ୍ତି। ତେବେ ପ୍ରଶ୍ନ ହେଉଛି ଯେ ଆପଣ କେମିତି ବୁଝିବେ, ଆପଣ କିଣି ଆଣିଥିବା ବହି କେବଳ ସଂହିତା, ଯେଉଁଥିରେ କେବଳ ମନ୍ତ୍ରମାନଙ୍କର ସଂକଳନ ଅଛି, କିନ୍ତୁ ସେ ମନ୍ତ୍ରକୁ ଆପଣ ପଢ଼ିଲେ କେମିତି ବୁଝିବେ?
କେମିତି ପଢ଼ିବା ଉଚିତ ବା କେମିତି?
ନା, ସେ ମନ୍ତ୍ରର ପ୍ରୟୋଗାତ୍ମକ ରୂପ ହେଉଛି ବ୍ରାହ୍ମଣ ଗ୍ରନ୍ଥ।
ବ୍ରାହ୍ମଣ ଗ୍ରନ୍ଥ।
ବ୍ରାହ୍ମଣ ଗ୍ରନ୍ଥ, ପ୍ରତ୍ୟେକ ବେଦର ନିଜସ୍ୱ ବ୍ରାହ୍ମଣ ଗ୍ରନ୍ଥ ଅଛି। ସେଇ ମନ୍ତ୍ର ଗୁଡ଼ାକର କ'ଣ ତାର ଅର୍ଥ ଏବଂ ତାର ପ୍ରୟୋଗ କେଉଁଠି କରାଯିବ, ଏସବୁ ବ୍ରାହ୍ମଣରେ ବର୍ଣ୍ଣନା ହେଇକି ରହିଛି। ତେଣୁ ବ୍ରାହ୍ମଣ ଗ୍ରନ୍ଥକୁ ବୈଦିକ ମନ୍ତ୍ରମାନଙ୍କର ପ୍ରଥମ ବ୍ୟାଖ୍ୟାନ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବନି। ଏବଂ ସେ ବ୍ରାହ୍ମଣ ଗ୍ରନ୍ଥରେ ଅଛି କ'ଣ ନା, କିଛି ମନ୍ତ୍ରର ପ୍ରାସଙ୍ଗିକ ବ୍ୟାଖ୍ୟାନ ଏବଂ ଆଖ୍ୟାନ ଅଛି। ଆପଣ ବ୍ରାହ୍ମଣରେ ବହୁତ ଆଖ୍ୟାନ ପାଇବେ।
ହଁ, ବିଲକୁଲ।
ବହୁତ ଆଖ୍ୟାନ ମିଳିବ ଯେ ଯେମିତି ଗୋଟେ ଇନ୍ଦ୍ରଙ୍କର ସ୍ତୁତି କରୁଛନ୍ତି। ଇନ୍ଦ୍ରଙ୍କର ଯେତେବେଳେ ସ୍ତୁତି ହେଉଛି, ସେତେବେଳେ ସେ ଋଷି କହୁଛନ୍ତି, ସେ ଇନ୍ଦ୍ର ମୁଁ ନୁହେଁ, ନାହಂ ସ ଇନ୍ଦ୍ର ଯୋ ଜାତ ଏବ ପ୍ରଥମୋ ମନସ୍ୱାନ, ଦ୍ୱିତୀୟ ମଣ୍ଡଳର 12 ନମ୍ବର ସୂକ୍ତ। ସେଥିରେ ଇନ୍ଦ୍ରଙ୍କୁ 15ଟା ମନ୍ତ୍ରରେ ସ୍ତୁତି କରାହେଇଛି। ପ୍ରଥମେ ଯେତେବେଳେ ଗୋଟେ ଲୋକ ପଢ଼ିବ, କହିବ ଏଇଟା କ'ଣ, ହଠାତ୍ ଋଷି କାହିଁକି ଏମିତି କହୁଛନ୍ତି ଏବଂ କାହାକୁ କହୁଛନ୍ତି?
ହଁ, ମୁଁ ବି ଯେମିତି ପଢ଼ିଥିଲି, ଅଗ୍ନି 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 ସବୁ ଯାକ।
କାହାକୁ କହୁଛନ୍ତି? କିନ୍ତୁ ବ୍ରାହ୍ମଣ ଗ୍ରନ୍ଥରେ ତାର ଗୋଟେ ବ୍ୟାଖ୍ୟାନ ଦେଉଛି। ସେ କହୁଛନ୍ତି ନାଇଁ ନାଇଁ, ଦୁଇଟା ଅସୁର ଥିଲେ, ଧୁନିକ ଏବଂ ଚୁମୁର। ସେ ଦୁଇ ଜଣ ଯାକ ଅସୁର ଥରେ ଇନ୍ଦ୍ରଙ୍କୁ ଗୋଡ଼େଇଲେ, କହିଲେ ଆମେ ତୁମକୁ ମାରିବୁ। ଇନ୍ଦ୍ର ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ସେ ଅତ୍ୟନ୍ତ। ଇନ୍ଦ୍ର ମାୟାଭି ପୁରୁରୂପମ ଇୟତେ, ସେ ନିଜ ମାୟା ବଳରେ ଅନେକ ରୂପ ଧାରଣ କରନ୍ତି। ତେଣୁ ସିଏ କ'ଣ କଲେ ନା, ସେଇ ଯେଉଁ ଜଣେ ଋଷିଙ୍କ ଆଶ୍ରମରେ ତାଙ୍କରି ରୂପ ଧରିକିରି ପଶିଗଲେ। ତ ଏମାନେ ଅସୁରମାନେ ଭାବିଲେ, ଆରେ ଏଇ ଯେଉଁ ଋଷି ତପସ୍ୟା କରୁଛନ୍ତି, ଇଏ ବୋଧେ ହେଉଛନ୍ତି ଇନ୍ଦ୍ର, ରୂପ ବଦଳେଇଛନ୍ତି। ଯେତେବେଳେ ଯାଇ ସେ ଋଷିଙ୍କ ପାଖରେ ପହଞ୍ଚିଲେ, ସେ ଋଷି କହିଲେ, ନାଇଁ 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 ନାଇଁ, ତମେ ଇନ୍ଦ୍ରଙ୍କୁ ଜାଣିନ, ଇନ୍ଦ୍ର ଯିଏ ସେ ଅଲଗା, ମୁଁ ଇନ୍ଦ୍ର ନୁହଁ। ସେଠୁ ସେ କ'ଣ କରୁଛନ୍ତି ନା, ଇନ୍ଦ୍ରଙ୍କର ବଳ, ବୀର୍ଯ୍ୟ, ପରାକ୍ରମ, ବୈଶିଷ୍ଟ୍ୟ, ସ୍ୱରୂପ ଏସବୁ ବିଷୟରେ କହୁଛନ୍ତି। ତ ଗୋଟେ ବିଷୟବସ୍ତୁ ଋଷି ଯେଉଁ କଥାକୁ ଦେଖିଛନ୍ତି, ଋଷି ଇନ୍ଦ୍ରଙ୍କର ସ୍ୱରୂପକୁ ଯେଉଁଭଳି ଭାବରେ ଦେଖିଛନ୍ତି, ସେ କଥାକୁ ଆପଣ ବୁଝିବା ପାଇଁ ବ୍ରାହ୍ମଣ ଗ୍ରନ୍ଥରେ ଗୋଟେ ଆଖ୍ୟାନ ଆପଣଙ୍କୁ ଦିଆଗଲା। ପାରମ୍ପରିକ ଆଖ୍ୟାନ ଦିଆଗଲା। ସେ ଆଖ୍ୟାନ ବଳରେ ଆପଣ ଜିନିଷଟାକୁ ସପ୍ରସଙ୍ଗିକ ବୁଝିଲେ। ଆଉ କ'ଣ କରାହେଇଛି ନା, ଏଇ ଯେଉଁ ମନ୍ତ୍ରଟା ଯଜ୍ଞରେ ଆପଣ କେମିତି ପ୍ରୟୋଗ କରିବେ? କୁଣ୍ଡଟେ କଲେ, ସମିଧ ଥୋଇଲେ, ସବୁ କଥା କଲେ, ତ ଏଇ ମନ୍ତ୍ରଟା କେଉଁଠି ପଢ଼ିବେ? ବ୍ରାହ୍ମଣ ଗ୍ରନ୍ଥ ନିର୍ଦ୍ଦେଶ ଦେବ ଆପଣଙ୍କୁ ଯେ ଅୟଂ ମନ୍ତ୍ର ଅତ୍ର ପ୍ରୟୋକ୍ତବ୍ୟମ। ତାକୁ କୁହାଯାଏ ବିନିଯୋଗ। ଆପଣ ଯଦି ବିନିଯୋଗ ନ ଜାଣିକିରି, ଋଷି ନ ଜାଣିକିରି, ଛନ୍ଦ ନ ଜାଣିକିରି, ଦେବତା ନ ଜାଣିକିରି ମନ୍ତ୍ର ଗୁଡ଼ା ଖାଲି ଆମୂଳ ଚୁମୂଳ ପଢ଼ିବେ, ତାର ଅର୍ଥ, ପ୍ରାସଙ୍ଗିକ ଅର୍ଥକୁ ବୁଝିବେ କେମିତି? ତେଣୁ ତାର ଗୋଟେ ଅଧ୍ୟୟନ ବିଧି ଥାଏ। ଜଣେ ପାରମ୍ପରିକ ଶିକ୍ଷକ ହିଁ ତାକୁ ଅଧ୍ୟୟନ ବିଧିରେ ଶିଖାଇ ଦେଇପାରିବ। ସେଥିପାଇଁ ପରିଶ୍ରମ ବି କରିବାକୁ ପଡ଼େ, ଦୈନିକ ଜୀବନଚର୍ଯ୍ୟାକୁ ବଦଳାଇବାକୁ ପଡ଼େ। ସାମ୍ପ୍ରତିକ ସମୟର ଜୀବନଚର୍ଯ୍ୟାରେ ପାରମ୍ପରିକ ସ୍ତରରେ ବୈଦକୁ ଅଧ୍ୟୟନ କରିବା କାଠିକର ପାଠ ହୋଇପଡ଼ୁଛି। ସେଇଥିପାଇଁ ଆମେ ଧୀରେ ଧୀରେ ଟିକେ ଦୂରେଇ ଯାଉଛୁ, କାହିଁକିନା ବେଦକୁ ପଢ଼ିବା ପାଇଁ ଆମକୁ ବହୁତ କାମ କରିବାକୁ ପଡ଼େ।
ଆମକୁ ଆମର ଜୀବନଚର୍ଯ୍ୟାଟା ସମ୍ପୂର୍ଣ୍ଣ ଭାବରେ ବଦଳେଇଲେ ଆମେ ଯାଇକରି ବେଦକୁ ପଢ଼ିକି ବୁଝିପାରିବା।
ଜୀବନଚର୍ଯ୍ୟାରେ ବଦଳେଇବାକୁ
ଯେମିତି ଜଣେ ନାଟକ ଶିଖୁଛି, ସିଏ ନାଟ୍ୟ ମନସ୍କ ହେଲେ ସେ ନାଟଟା କରିପାରିବ।
କରିପାରିବ।
ସେ ଯଦି ନାଟ୍ୟ ମନସ୍କ ନ ହେବ, ସେ ନାଟକଟାକୁ କେମିତି ପରଫର୍ମ କରିପାରିବ? ତେଣୁ ଜଣେ ଆପଣଙ୍କୁ ବେଦ ମନସ୍କ ହେବାକୁ ପଡ଼ିବ। ଆପଣ କିଣିକି ଆଣିକିରି ଆଲମିରାରେ ବହି ରଖିକି ପଢ଼ିଲେ ଆପଣ କେବଳ ସଭା ସମିତିରେ କହିଲା ଭଳିଆ କିଛି ବୁଦ୍ଧି ଆପଣଙ୍କୁ ମିଳିବ, କିନ୍ତୁ ବେଦକୁ ପ୍ରକୃତ ପକ୍ଷରେ ଅଧ୍ୟୟନ କରିବାକୁ ହେଲେ ତାର ଯେଉଁ ବିଧାନରେ ଆପଣଙ୍କୁ ପଢ଼ିବା ପାଇଁ ଆପଣଙ୍କୁ ବେଦ ମନସ୍କ ହେବାକୁ ପଡ଼ିବ। ଏବଂ ସେଥିରେ ପ୍ରଥମ କଥା ହେଉଛି ଆପଣଙ୍କ ଜୀବନଚର୍ଯ୍ୟା। ଜୀବନଚର୍ଯ୍ୟା ନ ବଦଳେଇଲେ ବେଦର ଅଧ୍ୟୟନ ବା ସ୍ୱାଧ୍ୟାୟ ଏତେ ସହଜ ନୁହେଁ ଏବଂ ସେ ଆପଣଙ୍କୁ ଅର୍ଥସ୍ଫୁରଣ ହେବନି।
ଏଇଟା ସବୁ ଜାଗାରେ ଆଉ ସବୁ ସମୟରେ ବି ମୁଁ ଉପଲବ୍ଧି କରିଛି କି ଆମେ ଯେକୌଣସି କାର୍ଯ୍ୟ କରିବା, ତା ଦେହରେ ଆମକୁ ଯେମିତି କହନ୍ତି ନା, ତନ୍ ମନ ଧନ ସବୁ ଯାକ ନିଯୋଡ଼ି ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
ଅଧ୍ୟବସାୟ ଦରକାର ସେଥିପାଇଁ। ସେଇଟା ନ କଲେ ଆମେ ମାନସିକ ସ୍ତରରେ ଆଉ କେଉଁଠି ଥିବା, ଶାରୀରିକ ସ୍ତରରେ ଆଉ କେଉଁଠି ଥିବା, ଆଉ ଏପଟେ ଆମେ ଆଉ ଗୋଟେ କିଛି କାର୍ଯ୍ୟ କରିବା, ସେ କେବେ ହେଲେ ସଫଳତା ପ୍ରାପ୍ତି ହେଇପାରିବ ନାହିଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି, ମୁଁ ଅବଶ୍ୟ ବି ସେଇଟା ଜଷ୍ଟ ଏବେ ମନେ ପଡ଼ୁଥିଲା ଏବଂ ମୁଁ ଦେଖିଛି ବି ଅନେକ ଜାଗାରେ କି ଆମେ ଯେତେବେଳେ କୌଣସି ଦେବୀଙ୍କର ପାଠ କରନ୍ତି କିମ୍ବା ଦେବତାଙ୍କର ପାଠ କରନ୍ତି, ସେତେବେଳେ ଅମୁକ ଋଷି, ଅମୁକ ଦେବତା, ଅମୁକ ଛନ୍ଦ, ଏସବୁ ଏଗୁଡ଼ା କ'ଣ ସବୁ ସେଇ ପରମ୍ପରା।
ଅମୁକ ଦେବତା, ଛନ୍ଦ, ଏସବୁ ପରମ୍ପରା। ଏସବୁ ପରମ୍ପରା।
ଆମେ ପରମ୍ପରା ଉପରକୁ ବି କଥାବାର୍ତ୍ତା ହେବା, କାହିଁକିନା ଏ ଗୋଟେ ପରମ୍ପରାଟା ବର୍ତ୍ତମାନ ବହୁତ ବଡ଼ ଜିନିଷ। ଯେମିତିକି ଆଜି ବି ଆମେ ଯେତେବେଳେ ଆମ ନିଜର ଗୋତ୍ର ଉଚ୍ଚାରଣ କରନ୍ତି, ସେତେବେଳେ ଆମେ କେଉଁ ଋଷିଙ୍କର ପରମ୍ପରାରେ ବା ଇଏ ଡେରିଭେଟ୍ ହେଇକି ଆସିଛନ୍ତି।
ଆମର ଜନ୍ମ ଆମର ଜନ୍ମ, Yes. ଆମର ଯେଉଁ ଜିନିଓଲୋଜି, ଆମର ଯେଉଁ ଆମେ କୋଉଠୁ ଜନ୍ମ ହେଇଛୁ, କୋଉ ଋଷିଙ୍କର ସମ୍ଭୂତ।
କୋଉଠୁ ଆସିଛନ୍ତି?
ମୁଁ ତ ସେଇଥିପାଇଁ କହିଲି, ଆମେ ମାଙ୍କଡ଼ଙ୍କର ବଂଶଧର ନୁହେଁ।
ନୁହନ୍ତି।
ଆମେ ଋଷିଙ୍କର ବଂଶଧର।
ଇଭେନ୍ ବିଜ୍ଞାନ ବି ତାକୁ ପ୍ରମାଣ କରୁଛି ଯେ
ଆମେ ପ୍ରଜ୍ଞାନରୁ ସୃଷ୍ଟି ହେଇଛୁ। ଆମେ ପ୍ରଜ୍ଞାନ, ଆମେ ଜ୍ଞାନ ପରମ୍ପରାରୁ ଏ ସଭ୍ୟତା, ଏ ସଂସ୍କୃତି, ଏ ସୃଷ୍ଟି। ଆମକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। କିନ୍ତୁ କେତେକ ବୈଜ୍ଞାନିକ ତାଙ୍କ ସୀମିତ ଚକ୍ଷୁରେ ସେ କହୁଛନ୍ତି, ନାଇଁ, ଡେରିଭେସନଟା କେମିତି ହେଲା? ଏମିତି ତ ହେବନି। ତେଣୁ ସିଏ ଯେଉଁ ଚିନ୍ତାରେ ଅଛନ୍ତି ଯେ ଭାରତୀୟମାନଙ୍କର ସଂସ୍କୃତି କହୁଛି ଯେ ଏମାନେ ଋଷି ପରମ୍ପରାରେ ଜନ୍ମ, ଆମେ ପ୍ରମାଣ କରି କରି ଯାଇପାରୁଛୁ ଯେ ଆମେ ମାଙ୍କଡ଼ରୁ ଜନ୍ମ। ତେଣୁ ଏଇଟା ବର୍ତ୍ତମାନ ସାରା ପୃଥିବୀ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଯେ ସମଗ୍ର ବିଶ୍ୱ ଯେତେବେଳେ କହୁଛି ଯେ ସେମାନେ ମାଙ୍କଡ଼ଙ୍କଠୁ ଜନ୍ମ ହେଉଛନ୍ତି ଏବଂ ଅରଣ୍ୟରେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ଭାରତୀୟ ଋଷି କହୁଛି, ତୁ ହେଉଛୁ ମନୁଃ ତିଷ୍ଠନ୍ତି ମାନବା, ତୁ ହେଉଛୁ ଋଷିମାନଙ୍କର ବଂଶଧର।
ହଇଚଇ ସୃଷ୍ଟି କରିଛି। ମନୁଃ ତିଷ୍ଠନ୍ତି ମାନବା,
ତେଣୁ ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ ଆମ ପାଇଁ। ତେଣୁ ବ୍ରାହ୍ମଣ ଗ୍ରନ୍ଥକୁ ଆପଣ ବ୍ରାହ୍ମଣ ଗ୍ରନ୍ଥ ଦ୍ୱାରା ହିଁ ଆପଣ ସଂହିତାକୁ ବୁଝିପାରିବେ। ବିନା ବ୍ରାହ୍ମଣ ଗ୍ରନ୍ଥର ସଠିକ୍ ଅଧ୍ୟୟନ ନହେଲେ ଆପଣ ମନ୍ତ୍ରମାନଙ୍କୁ କେବଳ ଆକ୍ଷରିକ ଅର୍ଥ ବୁଝିବେ।
ତାମାନେ ଯଦି ମୁଁ ଏଠି କହିବି, ଏ ପ୍ରଶ୍ନ ରଖିବି ଜନତାଙ୍କ ପାଇଁ, ମୁଁ ବି ଜାଣିନି ଆଉ ସମସ୍ତଙ୍କ ଗୋଚରାର୍ଥେ ମୁଁ ନିଶ୍ଚୟ ଏଇଟା ମୋର ଜିଜ୍ଞାସା ନେଇକି ପଚାରୁଛି କି ତାମାନେ ଏ ଯେଉଁ ବେଦ ସୃଷ୍ଟି ହେଇଥିଲା, କାହିଁକିନା ମୁଁ ଏପଟ ସୃଷ୍ଟିରୁ ବାହାରକୁ ବାହାରିନି, ମୁଁ ସୃଷ୍ଟି ଭିତରେ ରହିଛି। କାରଣ ମୁଁ ଆଜି ଜାଣିବାକୁ ଚାହିଁବି ଯେ ଆମେ ଆଉ ଜଣାଇବାକୁ ଚାହିଁବି ଯେ ବେଦର ଯେଉଁ ଉତ୍ପତ୍ତି ହେଲା, ଆମେ କିଛି ବର୍ଷ ବା କିଛି ହଜାର ବର୍ଷ ଦେଇକି ଆମେ ଗଣିପାରିବା କି?
ବେଦର ଯେତେବେଳେ ଆମେ ନାଇଁ, ଏ କଥା ଆପଣଙ୍କ ମନରେ ନୁହଁ, ଏ କଥା 300 ବର୍ଷ ପୂର୍ବେ ବି ଲୋକଙ୍କ ମୁଣ୍ଡରେ ଉଠିଥିଲା।
ଦେଖନ୍ତୁ, ଜଣେ ଅଜ୍ଞାନୀ ହିସାବରେ ଏ ପ୍ରଶ୍ନ ଆପଣଙ୍କୁ।
ତା ପୂର୍ବରୁ ଆମେମାନେ ସବୁବେଳେ ସବୁବେଳେ କହୁ ଅନାଦି କାଳରୁ। ଆମମାନଙ୍କର କାଳଗଣନା ସବୁବେଳେ
ଆପଣ 300 ବର୍ଷ ମୁଁ କହିଲେ, ଏଠି ମୁଁ ନିଶ୍ଚିତ ଭାବରେ ମୋର ଯୁକ୍ତି ରଖିବି କି 5000 ବର୍ଷ ପୂର୍ବରେ ମହାଭାରତ ହେଇଛି।
ନାଇଁ, 300 ବର୍ଷ ପୂର୍ବେ ଜଣେ ବୈଦେଶିକଙ୍କ ମନରେ ଏ ପ୍ରଶ୍ନ ଉଠିଥିଲା ଯେ ଏମାନେ ଯେଉଁ କହୁଛନ୍ତି ଆମର ବେଦ, ଆମେ ଗୋଟେ ପ୍ରଥମ କାମ କରିବା, ଏହାର ସମୟଟା ବାହାର କରିଦେବା। ଏମାନଙ୍କର ଯେତେବେଳେ ସମୟଟା ଆମେ ବାହାର କରିଦେଲେ, ଏମାନେ ଲିମିଟେଡ୍ ହେଇଯିବେ। ଯେଉଁ ସବୁବେଳେ କହୁଛନ୍ତି ନା ଅନଲିମିଟେଡ୍, ଅନାଦି। ଆମମାନଙ୍କର କାଳଗଣନା ଆରମ୍ଭ ହେଉଛି ଅନାଦି।
ଅନାଦି ସମୟରୁ।
There is no ଆଦି।
ଆସୁଛି, ହେଇ ଆସୁଛି।
କାହିଁକି ଆମେ ଅନାଦି କହୁଛୁ ନା ବେଦରୁ ଆମମାନଙ୍କର ସୃଷ୍ଟି। ତେଣୁ ଆମେ ବେଦକୁ ସମୟ ନିର୍ଦ୍ଧାରଣ କରୁନା ଆମ ପରମ୍ପରାରେ। କିନ୍ତୁ ସେ କ'ଣ କଲେ ନା ସେଥିରୁ କିଛି ଐତିହାସିକ ସ୍ରୋତ ନେଇକରି ତାର ସମୟ ନିର୍ଦ୍ଧାରଣ କଲେ। ସେ ହେଉଛନ୍ତି ମ୍ୟାକ୍ସ ମୁଲର।
Max Muller.
F M Max Muller ଜଣେ ଜର୍ମାନର ବିଦ୍ୱାନ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ଥିଲେ। ବେଦକୁ ତାଙ୍କୁ ଆଧୁନିକ ଯୁଗର ମତ୍ସ୍ୟାବତାର ବୋଲି କୁହାଯାଏ। ଏବଂ ସିଏ ତାଙ୍କ ନାଁକୁ ସଂସ୍କୃତରେ କୁହନ୍ତି, ମୁଁ ହେଉଛି ମୋକ୍ଷ ମୁଲ୍ଲର। ତେଣୁ ସେ ସମୟ ନିର୍ଦ୍ଧାରଣ କଲାବେଳେ ଗୋଟାଏ ଦୃଷ୍ଟିରେ ରଖିଲେ, 2000 ବର୍ଷ ହେଉଛନ୍ତି ଯୀଶୁଖ୍ରୀଷ୍ଟ ଏବଂ ବାଇବେଲ ହେଉଛି 2000 ବର୍ଷ। ତେଣୁ କୌଣସି ଗ୍ରନ୍ଥ ଯେମିତି 2000 ବର୍ଷରୁ ପୁରୁଣା ହେବନି। ତେଣୁ ଏଇ ଉଦ୍ଦେଶ୍ୟରେ ସେ କ'ଣ କଲେ ନା ବେଦର ସମୟ ନିର୍ଦ୍ଧାରଣ କଲେ ଏବଂ ଗୋଟିଏ ଐତିହାସିକ ସ୍ରୋତ ଯେତେବେଳେ ଖୋଜିଲେ, ଆପଣ ଗୋଟେ ଇତିହାସକୁ କେତେ ହଜାର ବର୍ଷ ପୂର୍ବକୁ ଯାଇପାରିବେ? ସେ କହିଲେ, ନାଇଁ, ଇଏ 1500 ବର୍ଷରୁ ଅଧିକା ନୁହଁ। ତେଣୁ ସିଏ ଆମକୁ ଲିମିଟେଡ଼ କରିଦେଲେ 1500 ବର୍ଷରେ, ଯେ ଖ୍ରୀଷ୍ଟପୂର୍ବ 1500 ବର୍ଷ ପର୍ଯ୍ୟନ୍ତ ଆମେ ବେଦକୁ ନେଇପାରିବା, ତାଠୁ ଅଧିକା ବେଦ ପୁରୁଣା ନୁହେଁ। ତ ସେ କ୍ଷେତ୍ରରେ ସମଗ୍ର ବିଶ୍ୱ ବି କହିଲା, ହଁ, is a great scholar, ଯାହା କହୁଛନ୍ତି ନିହାତି ସତ କଥା। ଏବଂ କିଛି ଭାରତୀୟ ବି ସେଥିରେ ଉତ୍ଫୁଲ୍ଲିତ ହେଲେ, ଯାହା ଆମ ସମୟଟା ବାହାରିଗଲା।
ସମୟ ମିଳିଗଲା।
କିନ୍ତୁ ଯେତେବେଳେ ବାଲଗଙ୍ଗାଧର ତିଳକ, ତାଙ୍କୁ ବହୁତ ମନ କଷ୍ଟ ହେଲା। ସେ କହିଲେ, ଏତେ ଲିମିଟେସନ୍ କେମିତି କରିଦେଲେ? ସେ କହିଲେ, ଠିକ୍ ଅଛି, ସିଏ ଯେଉଁ ଦୃଷ୍ଟିରେ ଯାଉଛନ୍ତି ଆମେ ସେଇ ଦୃଷ୍ଟିରୁ ଯିବା। କିନ୍ତୁ ସେ କ'ଣ କଲେ ନା, ଆଷ୍ଟ୍ରୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଗଲେ, ସେ ଇତିହାସକୁ ଛାଡ଼ିଦେଲେ। ସିଏ ବେଦରୁ ସିଡ୍ସ ଖୋଜିଲେ ଯେ ବେଦର କାଳଗଣନାଟା କେମିତି ଆରମ୍ଭ ହେଉଛି। ତେଣୁ ସେ ଦେଖିଲେ ଯେ ଆଜି ଯେମିତି ଆମର ଆରମ୍ଭ ହେଉଛି ଗ୍ରୀଷ୍ମ ଋତୁରୁ, ସିଏ କହିଲେ ନା, ଗୋଟେ ସମୟ ଥିଲା, ବେଦର ସମୟ ଥିଲା ବେଳକୁ ବସନ୍ତ ଋତୁରୁ ଆରମ୍ଭ ହେଉଥିଲା। ତେଣୁ ବାସ୍, ତେଣୁ ବସନ୍ତ ଋତୁର ଆରମ୍ଭ ଗୋଟେ ଋତୁର ପରିବର୍ତ୍ତନ ହେବା ପାଇଁ ସେ ହିସାବ କରିକି ତାକୁ କହିଲେ 25,000 ବର୍ଷ ହେଉଛି ବେଦର ପୁରୁଣା।
ମାନେ ଆମର ଚୈତ୍ର ମାସ ଯୋଉଟା।
ତେଣୁ ଆମକୁ ସେ ସେତେ ବାଟ ପର୍ଯ୍ୟନ୍ତ ଟାଣି ନେଇଗଲେ। କିନ୍ତୁ ଏମିତି ସେଇ ଯେଉଁ କାଳଖଣ୍ଡରେ 200 ବର୍ଷ ପୂର୍ବେ ଏଇ ଯେଉଁ ଟଣା ଘୋଷରା ଚାଲିଲା, ଅନେକ ବିଦ୍ୱାନ ବହୁତ ମତ ଦେଲେ। ଶେଷରେ ସେଇ ମ୍ୟାକ୍ସ ମୁଲର ଶେଷ ବେଳକୁ କହିଲେ, "There is no power on earth to examine the time of the Veda." ବେଦର ସମୟକୁ ଜାଣିବା ସମ୍ଭବପର ନୁହେଁ। କିନ୍ତୁ ସେତେବେଳକୁ ତାଙ୍କର କଥା ରେକର୍ଡ ହେଇସାରିଥିଲା। ଲୋକ ବୈଜ୍ଞାନିକ, ଗୋଟେ ବୈଜ୍ଞାନିକ ଚିନ୍ତାଧାରାର ବିଷୟ ସେତେବେଳକୁ ଆସିଥିଲା ନା।
Theorem,
ଆମେ ମାନେ ଏଗୁଡ଼ା ସବୁ ସୁପରଷ୍ଟିସନ୍, ପୁରାଣ ଏସବୁ କଥାରେ ମାତିଥିଲୁ। ତେଣୁ ଆମେ କହିଲୁ, ନାଇଁ ନାଇଁ, ସେ ଯାହା ପ୍ରଥମଟା ଯାହା କହିଛନ୍ତି ସେଇଟା ସତ। ତେଣୁ ଆକ୍ଚୁଆଲି ବେଦର ସମୟ ନିର୍ଦ୍ଧାରଣ ଯଦି ଆପଣ କରିବେ, ଆପଣ ପ୍ରଥମେ ପୁରାଣ ଯୁଗକୁ ଯିବାକୁ ପଡ଼ିବ। ପୁରାଣର ସମୟ ନିର୍ଦ୍ଧାରଣ କରିବେ ଏବଂ ପୁରାଣରେ ବେଦର ସିଡ୍ସ ବା ତତ୍ତ୍ୱ ସବୁ ରହିଛି, ସେଥିରୁ ଆପଣ ବେଦକୁ ଯିବେ। ତ ଆମେ ଅପୌରୁଷେୟ କହିସାରିଛୁ ବେଦକୁ। ବେଦ ପୁରୁଷ କର୍ତ୍ତୃକ ନୁହେଁ, ଋଷି ଦେଖିଛନ୍ତି ବୋଲି ବେଦ। ଶହ ଶହ ଋଷି ତା ଭିତରେ ବର୍ଣ୍ଣନା ଅଛନ୍ତି, ସେମାନେ ଦର୍ଶନ କରିଛନ୍ତି। ତେଣୁ ଆମେ କେମିତି କହିବୁ ଯେ ବେଦର ଗୋଟେ ସମୟ ନିର୍ଦ୍ଧାରଣ ଅଛି? ତେଣୁ ମୋ ପରମ୍ପରାରେ ମୁଁ ବେଦର ସମୟ ନିର୍ଦ୍ଧାରଣ କରିପାରେନି। କିନ୍ତୁ ଆଧୁନିକ ସମାଜକୁ ବର୍ତ୍ତମାନ ଦେଖିବାକୁ ହେଲେ ବାଳ ଗଙ୍ଗାଧର ତିଳକର ମତ ନିଶ୍ଚିତ ଭାବରେ ସ୍ୱୀକୃତ ଯେ ଋତୁଚର୍ଯ୍ୟାକୁ ନେଇକରି, ଋତୁ କାଳଗଣନାକୁ ନେଇକରି ସେ ତାଙ୍କର ବେଦର ସମୟ ନିର୍ଦ୍ଧାରଣ କରିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ପ୍ରାମାଣିକ ହେବ।
ଠିକ୍ ଅଛି, ଆମେ ବି ଯେମିତି ପଢ଼ିଛନ୍ତି ଆମର ଚାରି ଯୁଗ, ଆଉ ଗୋଟେ ଯୁଗ ବୋଧେ କେତେ ସମଥିଙ୍ଗ 12,000, 13,000 ହଜାର ବର୍ଷ, ନାଇଁ କି?
ବର୍ଷ।
ତେଣୁ ସେମିତି ତ ଆମେ ଏତେ ଗଣିପାରିବାନି, ଆମେ 60-70 ବର୍ଷ ଭିତରେ ଆମମାନେ ବଞ୍ଚିବା ମୁସ୍କିଲ ହେଇଯାଉଛି। କିନ୍ତୁ ତଥାପି ଯେତେବେଳଠୁ ବି ସୃଷ୍ଟି ହେଇଛି, କାହିଁକିନା ଏ ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗକୁ ନେଇକରି ଯେତେବେଳେ ଆମେ ଗଣି ଗଣି ଚାଲିଛନ୍ତି, ଆମେ ବର୍ତ୍ତମାନ କହୁଛନ୍ତି ଯେ ମହାଭାରତ 5000 ବର୍ଷ ତଳେ ଆସିଥିଲେ। ତା ପୂର୍ବରୁ ରାମାୟଣ ହେଇଛି।
ହଁ, 10,000 ବର୍ଷ ବୋଲି ଧରୁଛୁ ଆମେ।
ତା ପୂର୍ବରୁ ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ ମରିଛନ୍ତି।
ମରିଛନ୍ତି।
ସତ୍ୟ ଯୁଗରେ ସେଗୁଡ଼ା ସବୁ।
ଭାବରେ।
ତା ପୂର୍ବରୁ ଯଦି ଭାଗବତ ପଢ଼ିବା ଆମେ, ସେଥିରେ ଲେଖା ହେଇଛି ଜୟ ବିଜୟ ସନକ ସନାତନଙ୍କ ଦ୍ୱାରା ଅଭିଶପ୍ତ ହେଇକରି ସେମାନେ ଭୂମିଷ୍ଠ ହେଇଥିଲେ ଅସୁର ଯୋନିରେ।
ଆପଣ ତ ଆଶ୍ଚର୍ଯ୍ୟ ହେବେ, ଡେଟ୍ ଅଫ୍ ରାମାୟଣ ଆଉ ଡେଟ୍ ଅଫ୍ ମହାଭାରତ, ମାନେ ଅଲରେଡ଼ି ଲୋକ କାମ କରିସାରିଛନ୍ତି ତା ଉପରେ। ମହାଭାରତର ସମୟ, ଶ୍ରୀକୃଷ୍ଣ କେତେ ବର୍ଷ ବଞ୍ଚିଥିଲେ ଏବଂ କେଉଁଦିନ ତାଙ୍କର ମହାପ୍ରୟାଣ ହେଲା ଏବଂ ସମୟ, ମହାଭାରତର ସମୟ ହିଷ୍ଟୋରିକାଲ ଏଭିଡେନ୍ସ ଦେଇକି ଲୋକମାନେ କାମ କରିସାରିଛନ୍ତି ତା ଉପରେ। ତେଣୁ ରାମାୟଣ ମହାଭାରତର ସମୟ ନିର୍ଦ୍ଧାରଣ ହେଇସାରିଛି।
ହେଇସାରିଛି।
ହେଇସାରିଛି ଐତିହାସିକ ପୃଷ୍ଠଭୂମିରେ। ଏବଂ ମହାଭାରତକୁ ସେ 10,000 ବର୍ଷ ପର୍ଯ୍ୟନ୍ତ ନେଇଛନ୍ତି, ଯେଉଁ ଫସିଲ ନେଇକରି ଆପଣଙ୍କର ରାମ ସେତୁରୁ ସେମାନେ ଟେଷ୍ଟ କରିକି କହୁଛନ୍ତି ଯେ ଇଏ 10,000 ବର୍ଷର ପୁରୁଣା। ତେଣୁ ସେ କ୍ଷେତ୍ରରେ ଆପଣ ବେଦକୁ 1500 ବର୍ଷ ପୁରୁଣା ବୋଲି କେମିତି କହିବେ?
କହିପାରିବେନି। ତେଣୁକରି ଆମେ ନିଶ୍ଚିତ ଭାବରେ 25,000 ବର୍ଷ ଯେଉଁ ଆପଣ କହିଲେ, ତେଣୁ ଅନାଦି କାଳ, କାହିଁକିନା ଆମେ ଯଦି ଏଇଠୁ 1 କିଲୋମିଟର ଦେଖିପାରୁନାହାନ୍ତି, ତାହେଲେ ଆମେ କେମିତି ତାକୁ ଗଣିବା ଯେ କେତେ ବର୍ଷ ପୂର୍ବରୁ ବା କେତେ ସହସ୍ର ବର୍ଷ ପୂର୍ବରୁ?
ଅପ୍ରାସଙ୍ଗିକ। ଅପ୍ରାସଙ୍ଗିକ ଏ କଥା ହେଇପଡୁଛି। ନିଶ୍ଚିତ ଭାବରେ।
କିନ୍ତୁ ଏଇ ଯେଉଁ ବେଦ ଆସିଲା, ଆପଣ ୟା ମଝିରେ ଗୋଟିଏ ଶବ୍ଦ ବ୍ୟବହାର କରିଥିଲେ, ଶ୍ରୁତି।
ସାର୍ ଆସିଲେ।
ତେଣୁ ଶ୍ରୁତି ଯେତେବେଳେ
ଆଜ୍ଞା ସାର୍।
ଆସନ୍ତୁ, ବସନ୍ତୁ ଏଇଟା। ତେଣୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ତେଣୁ ଏଇ ଯେଉଁ ଶ୍ରୁତି କହିଥିଲେ, ଯେହେତୁ ସେତେବେଳେ ଲେଖିବା ପାଇଁ କିଛି ନଥିଲା, ସେଇଥିପାଇଁ ଶ୍ରୁତି ହେଲା ନା ସମସ୍ତେ ଖାଲି ଶୁଣିବାକୁ ହିଁ ପସନ୍ଦ କରୁଥିଲେ, ନା ଶ୍ରୁତି ହିଁ ଗୋଟିଏ ମାଧ୍ୟମ ଥିଲା ଯାହାଦ୍ୱାରା କି ଲୋକ ମନେ ରଖୁଥିଲେ?
ନାଇଁ, ଏକଥା ସତ୍ୟ, ଲେଖିବା ପାଇଁ ନଥିଲା। ଶୁଣିକିରି ମନେ ରଖା ହେଉଥିଲା। କାହିଁକିନା ଆମର ଯେଉଁ ଗୁରୁକୁଳ ଶିକ୍ଷା ପଦ୍ଧତି ଥିଲା, ସେଥିରେ ଲେଖିବାର କିଛି ନଥିଲା। ଆପଣ ଶୁଣିବେ ଏବଂ ପ୍ରୟୋଗ କରିବେ। ଯୋଡ଼ିଏ କଥା, ଗୋଟେ ହେଉଛି ପ୍ରୟୋଗାତ୍ମକ ଏବଂ ଗୋଟିଏ ହେଉଛି ଆପଣ ଶୁଣିବେ।
ଶୁଣିକିରି ମନେ ରଖିବେ। ଆପଣ ଶୁଣିବା ଦ୍ୱାରା ଶାସ୍ତ୍ର ଆପଣଙ୍କର ରହିଲା ମନରେ ଏବଂ ପ୍ରୟୋଗ କରିବା ଦ୍ୱାରା ଆପଣ ତାକୁ ପ୍ରୟୋଗରେ ଇଏ କଲେ। ତେଣୁ ଲେଖିବାର କୌଣସି ଇଏ ନଥିଲା ସେଥିପାଇଁ।
ଏଠି ମୁଁ ସାମାନ୍ୟ ଆପଣଙ୍କର କଥାରେ ଟିକେ ଗୋଟେ ବାଙ୍କ ଆଣିବି। ହୟତ ସେତେବେଳେ ସେମାନଙ୍କ ପାଖରେ ଏତେ ଗୁଡ଼ାଏ କାମ ନଥିଲା, ଏ ମୋବାଇଲ ଯୁଗ ନଥିଲା କିମ୍ବା ଏଭଳିଆ ସବୁ ଯନ୍ତ୍ରାଦି ସମୟ ନଥିଲା, ଯେଥିପାଇଁ କି ସେମାନଙ୍କ ପାଖରେ ସମୟ ଥିଲା। ସେଥିପାଇଁ ସେମାନେ ଡେଲି ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଭାବରେ ଯଜ୍ଞ, ତପ ଇଏ ସବୁ କାମ କରିକି ବସିକି ଶୁଣିବେ। ବର୍ତ୍ତମାନ ସମୟରେ ଆମେ କ'ଣ କରୁଛୁ? ସିଧା ମେମୋରାଇଜ୍ କରିଦେଉଛୁ ଗୋଟେ ଜିନିଷକୁ, କିଛି ନହେଲେ ଗୁଗୁଲ ଦେଖିକି ସାଙ୍ଗେ ସାଙ୍ଗେ କରିଦେଉଛୁ।
ଆପଣ କ'ଣ ଭାବୁଛନ୍ତି ଯେ ତତ୍କାଳୀନ ସମୟରେ ଯେଉଁ ସମୟ ନଥିଲା?
ଆମେ ରହିଥିଲେ ସାମାନ୍ୟ ଆମର ଯେଉଁ ବିଜୁଳିର ବ୍ୟତିକ୍ରମ ପାଇଁ ଲାଇଟ୍ କଟିଗଲା। ତେଣୁ ଆମେ ପୁଣି ଥରେ ରିଜ୍ୟୁମ୍ କରିବା, ଆମର ସେଇ ପୁନଃ ଆମର କକ୍ଷକୁ ଆଗକୁ ନେଇକି ଯିବା। ଆମେ ରହିଥିଲେ ଶ୍ରୁତିରେ, କାହିଁକିନା ଏଇ ବି ପ୍ରଶ୍ନଟା ବେଳେବେଳେ ମୋ ଛୁଆ ହେଇକିରି ଭାବେ, ଗୋଟେ ଛୁଆ ହେଇଯାଏ ମଝିରେ ମଝିରେ, ମୁଁ ଭାବେ ଯେ ସେତେବେଳେ ଶୁଣିକିରି କେମିତି ମନେ ରଖିଦେଉଥିଲେ?
ସେମାନେ ଶୁଣିକିରି, ସେମାନେ ସେମିତି ଗୁରୁକୁଳରେ ସେମାନଙ୍କୁ ସେମିତି ବିଭିନ୍ନ ପ୍ରକାର ବେଦକୁ ଅଧ୍ୟୟନ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ପାଠ ଅଛି, ତାକୁ 8ଟି ବିକୃତ ପାଠ ଅଛି, ଯାହାଦ୍ୱାରା ସେମାନେ ଶୁଣୁଥିଲେ। ଏବେ ଠିକ୍ ସେଇ କଥା ବି ଆମେ ଇଏ କରିକି ମୋତେ କଥା ହେଉଥିଲେ ଯେ ଯଦି ସେମାନେ ଶୁଣିକିରି ମନେ ନ ରଖିବେ, ସ୍ୱର ସବୁ କେମିତି କଣ୍ଠସ୍ଥ ହେବ?
ବହୁତ ସୁନ୍ଦର ଜିନିଷ।
ତେଣୁ ସେମାନେ ଲେଖିବାର
ତାମାନେ ଏଇ ସ୍ୱରଟା ଯେଉଁଟା କି ସାମବେଦ ବେଦରେ ବର୍ଣ୍ଣନା ଅଛି ସେ ବିଷୟରେ।
ପ୍ରତ୍ୟେକ ବେଦର ପୁଣି ବିଭିନ୍ନ ପ୍ରକାର ଶାଖା ଅଛି, ତେଣୁ ସେମାନେ ଶାଖା ଅନୁସାରେ ନିଜର ସସ୍ୱର ପାଠ କରୁଥିଲେ। ତେଣୁ ସେଥିପାଇଁ ସେମାନଙ୍କୁ ଶୁଣି ଶୁଣି ମନେ ରଖିବାକୁ ହେଉଥିଲା।
ଛୋଟ ଛୋଟ ପ୍ରଶ୍ନରେ ଆମେ ଯିବା ଏଇଟାକୁ, କାହିଁକି ନା ମୁଁ ଏ ତ ବହୁତ ବଡ଼ ଟପିକ୍, ତଥାପି ଆମେ ଛୋଟ ଛୋଟ ଶାଖା କହିଲେ ଆଉ ଆମେ ପଢ଼ିଲା ବେଳକୁ ଅମୁକ ଛନ୍ଦ ବୋଲି ଆମେ ଉଚ୍ଚାରଣ କରୁ, ସେ ଛନ୍ଦର କିଛି ଗୋଟେ ନିଶ୍ଚୟ ସ୍ୱର ଆଉ ତାଳ ଲୟ ଥିବ, ତାର କେତେ ଅକ୍ଷରରେ କେତେ ଯତିପାତ କେମିତି ପଡ଼ୁଥିବ।
ସେମିତି ସମ୍ପୂର୍ଣ୍ଣ ବେଦରେ 7 ଗୋଟି ମୁଖ୍ୟ ଛନ୍ଦ ରହିଛି। ସେଇ ଛନ୍ଦମାନଙ୍କରେ ମନ୍ତ୍ରମାନେ ସବୁ ଅଛନ୍ତି। ପରବର୍ତ୍ତୀ ସମୟରେ ସେ ଛନ୍ଦ ଗୁଡ଼ିକ ବିଭିନ୍ନ ରୂପରେ ଆମର ଯେଉଁ ସବୁ କ୍ଲାସିକାଲ ସାଂସ୍କ୍ରିଟକୁ ସେମାନେ ସବୁ ସଞ୍ଚରିତ ହେଇଛନ୍ତି, କିନ୍ତୁ ବୈଦିକ ଛନ୍ଦ 7ଟି।
ଆମର ଯେମିତି ଗାୟତ୍ରୀ ଛନ୍ଦ ବା ଅନୁଷ୍ଟୁପ ଛନ୍ଦ।
ଗାୟତ୍ରୀ, ଅନୁଷ୍ଟୁପ, ତ୍ରିଷ୍ଟୁପ, ଜଗତି, ବୃହତି, ଏଇଭଳି ଭାବରେ 7 ଗୋଟି ଛନ୍ଦ ରହିଛି। ସେଇ ସମ୍ପୂର୍ଣ୍ଣ ମନ୍ତ୍ର ସେଇ ଛନ୍ଦରେ ହିଁ ଅଛନ୍ତି ଏବଂ ଅଛନ୍ଦ ମନ୍ତ୍ର କିଛି ନାହିଁ, ସମସ୍ତ ମନ୍ତ୍ର ହେଉଛନ୍ତି ଛନ୍ଦାତ୍ମକ।
ଇଭିନ୍ ଏଇଟାକୁ ମୁଁ ବି ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ସହମତ ହେବେ ଏବଂ ସମସ୍ତେ ସହମତ ହେବେ, କାହିଁକିନା ଯଦି ଗୋଟେ ଆମେ ଭଲ ସ୍ୱରରେ କଥାବାର୍ତ୍ତା କରନ୍ତି କିମ୍ବା ଭଲ ସୁଲଳିତ ଶୈଳୀରେ ତାକୁ ପ୍ରସ୍ତାବନା କରନ୍ତି, ସେ ଅପରପକ୍ଷ ନିଶ୍ଚୟ ଭଲ ପାଇବେ। କାହିଁକିନା ସେଇଟା ପ୍ରେଜେଣ୍ଟେସନ୍ ଯେଉଁଟା ଆମର ଉପସ୍ଥାପନାଟା ହିଁ ସୁନ୍ଦର ହେବା ଦରକାର, ସେଇଟା ସବୁବେଳେ ହେବା ଦରକାର, କାହିଁକିନା ଖରାପ ଜିନିଷକୁ କେହି କେବେ ପସନ୍ଦ କରିବେନି। ବର୍ତ୍ତମାନ ଆମେ ଯିବା, ବେଦକୁ ରଖିଥିବା ସାଇଡ଼୍ରେ, ବର୍ତ୍ତମାନ ଟିକେ ଉପନିଷଦ ଆଡ଼କୁ ଯିବା। ଏ ବେଦ ପରେ ଆମେ ଶବ୍ଦ ଯେଉଁ ବ୍ୟବହାର କରନ୍ତି ଉପନିଷଦ, ତେଣୁ ଉପନିଷଦ ବିଷୟରେ ତାର ସେ କେମିତି କ'ଣ ଆରମ୍ଭ ହେଲା ବା ସେ କ'ଣ ଜିନିଷ ଏକ୍ଜାକ୍ଟଲି, ମୁଁ ଏଇଥିପାଇଁ ଏ ର କୋଶ୍ଚିନ୍ ପଚାରୁଛି, ଗୋଟେ ଅଜ୍ଞାନୀ ଭଳିଆ ଆପଣ ଭାବୁଥିବେ କ'ଣ ଏମିତି ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ
କିନ୍ତୁ ମୁଁ ଜାଣିଛି ଯେ ଏଇ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ସମୟରେ ଏଇ ପିଢ଼ି ପାଇଁ ନିହାତି ଆବଶ୍ୟକ ଅଛି।
ନିହାତି ଆବଶ୍ୟକ।
କାହିଁକିନା ଏମାନେ ଗୁଗୁଲରେ ସବୁ ଜିନିଷ ପାଇଯାଉଛନ୍ତି, ଗୁଗୁଲରେ ପାଇଯାଉଛନ୍ତି, ଆଉ ସେଥିରେ କୌଣସି ଟିଚର୍ସ, ଲେକ୍ଚରର୍ସ ବା ଏ ଯେଉଁ ଜିନିଷ ଯଦି ବି ଆବଶ୍ୟକତା ରହୁଛି, କେବଳ ସିଗ୍ନେଚର କଲା ଭଳିଆ, ମୁଁ କେହି ଖରାପ ଭାବିବେନି ମୁଁ।
ଆପଣ ତ ଆଶ୍ଚର୍ଯ୍ୟ ହେବେ, ଏବେ ଆମକୁ ଆସିଛି ସରକାରଙ୍କ ତରଫରୁ ନିର୍ଦ୍ଦେଶ, ପିଲାମାନଙ୍କ ଭିତରେ ବର୍ତ୍ତମାନ ଡିବେଟ୍ କମ୍ପିଟିସନ୍ କରାହେଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଶିକ୍ଷକମାନଙ୍କର ଦରକାର ଅଛି କି? ଏ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଆମମାନଙ୍କ ପାଖକୁ ସରକାରଙ୍କ ନିର୍ଦ୍ଦେଶରେ ଆମ ପିଲାଙ୍କୁ ଆମେ ପ୍ରିପେୟାର କରିବାକୁ ପଡ଼ୁଛୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆଉ ଶିକ୍ଷକଙ୍କର ଦରକାର ଅଛି କି? ସେ କ୍ଷେତ୍ରରେ ଆମେ ବସି ଉପନିଷଦ ବିଷୟରେ କଥା ହେବା।
ବିଲକୁଲ, ସେଇଟା ତ ବର୍ତ୍ତମାନ ଏବେ ସେଦିନ ହଠାତ୍ ଆମେ ଏମିତି କଥାବାର୍ତ୍ତା ହଉ, ମୋ ଘରେ ଯେଉଁ ଆଲେକ୍ସା ଅଛି ତାକୁ ପଚାରିଦେଲୁ, "Alexa, what is the weather of today?" ସେ କହିଲା, "ଇନ୍ ଭୁବନେଶ୍ୱର।" ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ସେ Alexa, "In Bhubaneswar today's forecasting is like this, this, this." ତେଣୁ ଆମେ ସେ ଆଡ଼କୁ ତ ଯିବାନି ଆମେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ମୁଁ ଜାଣିଛି, ଯଦି ମୁଁ ବଟିକା ନ ଖାଇବି, ଔଷଧ ନ ଖାଇବି ପ୍ରାକ୍ଟିକାଲି, ତାହେଲେ ମୋ ଦେହ ଭଲ ହେବ ନାହିଁ।
ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେ ଆସିଲେ ବି ମୁଁ ଭାବୁଛି, ଏଇଟା ମୋର ନିଜର ନିଜସ୍ୱ ବକ୍ତବ୍ୟ।
ନାଇଁ, ସେଇ କଥା ତ ନିଶ୍ଚିତ ଭାବରେ ଯେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ଆମେ ସେଇ ପ୍ରଶ୍ନକୁ ଫେରି ଆସିବା ଯେ ଉପନିଷଦ, ମୁଁ ଆପଣଙ୍କୁ କହିଥିଲି ଯେ ସଂହିତା ଏବଂ ବ୍ରାହ୍ମଣ ଇଏ ହେଉଛନ୍ତି ବେଦକୁ କର୍ମରେ ପ୍ରୟୋଗ କରିବାର
ସଂହିତା, ବ୍ରାହ୍ମଣ ଏବଂ ଆପଣଙ୍କର ଯୋଉ ଆରଣ୍ୟକ।
ଆରଣ୍ୟକ, ଉପନିଷଦ। ତେଣୁ ବେଦକୁ ବିଷୟ ଦୃଷ୍ଟିରୁ ଦୁଇ ଭାଗରେ ଆମେ ଦେଖୁ, ଗୋଟିଏ ହେଉଛି କର୍ମକାଣ୍ଡ ଏବଂ ଗୋଟିଏ ହେଉଛି ଜ୍ଞାନକାଣ୍ଡ। ତେଣୁ ଯେତେବେଳେ ଉପନିଷଦର କଥା ଆସେ, ସେତେବେଳେ ତାହା ଜ୍ଞାନକାଣ୍ଡର ବିଷୟ। ତାହେଲେ କେଉଁ ଜ୍ଞାନ ନା ଏଇ ଯେଉଁ ବୈଦିକ କର୍ମରେ ପ୍ରୟୋଗ ଆମେ ମନ୍ତ୍ରକୁ କରୁଛୁ, ତାର ଏକ ତାତ୍ତ୍ୱିକ ଅନ୍ୱେଷଣ ଆରମ୍ଭ ହୁଏ ଉପନିଷଦରେ। ଯାହା ଆମେ କର୍ମରେ ପ୍ରୟୋଗ କରୁ, ଯଜ୍ଞ କରୁ, ଯଜ୍ଞରେ ଦେବତାମାନଙ୍କୁ ଆବାହନ କରୁ, ନିଜର ସୁଖ ଶାନ୍ତି ଏବଂ ବିଶ୍ୱର ସୁଖ ଶାନ୍ତି ପାଇଁ ଆମେ ଦେବତାମାନଙ୍କୁ ଆବାହନ କରି ଆମର ସଂକଳ୍ପ ଶକ୍ତିରେ ଆମେ ସେ ଦେବଶକ୍ତିକୁ ଆଣି ଆମେ ଚାରିଆଡ଼େ ପ୍ରଚାରିତ କରି ଆମେ ସୁଖ ଶାନ୍ତି ଫେରାଇ ଆଣୁ। କିନ୍ତୁ ସେଇ ଯେଉଁ କର୍ମପରକ ମନ୍ତ୍ର ଗୁଡ଼ିକର ତାତ୍ତ୍ୱିକ ଅନୁଶୀଳନ ଆରମ୍ଭ ହୁଏ ଉପନିଷଦରେ ଏବଂ ସେଇ ଉପନିଷଦ ପୂର୍ବରୁ ଆଉ ଗୋଟିଏ ସୋପାନ ଆସେ, ଆରଣ୍ୟକ। ଏବଂ ଏସବୁକୁ ଆମ ଜୀବନଶୈଳୀରେ ଆମର ଚାରୋଟି ଅବସ୍ଥା ଥାଏ। ଗୋଟିଏ ବ୍ରହ୍ମଚର୍ଯ୍ୟାଶ୍ରମ, ଗୋଟିଏ ଗୃହସ୍ଥାଶ୍ରମ ଏବଂ ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ।
ସନ୍ନ୍ୟାସାଶ୍ରମ।
ତେବେ ଗୃହସ୍ଥାଶ୍ରମ ସମୟରେ ସମସ୍ତଙ୍କୁ ଅନୁଷ୍ଠାନ ପାଇଁ ନିର୍ଦ୍ଦେଶ ଥାଏ, ବୈଦିକ ଜୀବନଯାପନ ସେମାନେ କରନ୍ତି। ଧୀରେ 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 ସେମାନେ ଉପାସନା ଆଡ଼କୁ ମନ ବଳାନ୍ତି। କିନ୍ତୁ ଯେତେବେଳେ ଉପାସନା ଆଡ଼କୁ ସେମାନେ ମନ ବଳାନ୍ତି, ଏ ଯେଉଁ ଆରଣ୍ୟକ ଶବ୍ଦର ବେଳେବେଳେ ଆମେ ମୂର୍ଖ କରୁ, ମାନେ ଅର୍ଥ କରୁ ଯେ ଅରଣ୍ୟ ଭବ, ଅର୍ଥାତ୍ ବଣକୁ ଯା, ମାନେ ସମୟ ହେଇଗଲା। ତା ମାନେ ନିଜକୁ ଏଇସବୁ ଯେଉଁ ବୈଷୟିକ ଜିନିଷରୁ ଧୀରେ ଧୀରେ ଅପସରାଇ ଆଣିବା। ହେଲେ କରିବ କ'ଣ? ଉପାସନାରେ ତ ଜୀବନଟା ଅଛି। ସେତେବେଳେ କ'ଣ ହୁଏ ନା ସିମ୍ବଲିକ୍ ଉପାସନା ଆରମ୍ଭ ହୋଇଯାଏ।
ସାଙ୍କେତିକ।
ସାଙ୍କେତିକ ଭାବରେ ଉପାସନା ଆରମ୍ଭ ହୁଏ।
ସାଙ୍କେତିକ
ତେଣୁ ଅରଣ୍ୟକରେ ଏଇସବୁ ବୈଦିକ ବିଷୟ ଗୁଡ଼ିକ ଭିନ୍ନ ରୂପରେ ଏକ ଉପାସନାତ୍ମକ ରୂପରେ ଆମ ପାଖରେ ଆସି ପହଞ୍ଚେ ଏବଂ ଆମ ଜୀବନରେ ଉପାସନାର ପ୍ରବେଶ ଘଟେ। ତ ଆପଣ ଯେତେବେଳେ ଉପାସନାର ଧାରାକୁ ପ୍ରାୟୋଗିକ ଭାବରେ, ମୁଁ କୌଣସି ଜିନିଷ ଥିଓରିଟିକାଲ କହୁନି, କାହିଁକି ନା ଆପଣ ଯେତେବେଳେ ବେଦର ବିଷୟକୁ ଆସିବେ, ସବୁ ପ୍ରୟୋଗାତ୍ମକ। ଏକୁ ଆପଣ ସୋଫା ଉପରେ, ଡ୍ରଇଂ ରୁମ୍ରେ ବସିକରି ଭାବିକରି କିଛି କହିପାରିବେନି। ଏହାକୁ ଯଦି ଆପଣ ଜୀବନରେ ପ୍ରୟୋଗ କରିବେ, ତାହେଲେ ଆପଣ ତାର ବାସ୍ତବିକତାଟା ବୁଝିପାରିବେ। ତେଣୁ ଆପଣ ଯେତେବେଳେ ସେ ଉପାସନା ଧାରାଟାକୁ ଗ୍ରହଣ କରିବେ, ଧୀରେ ଧୀରେ ଆପଣଙ୍କ ଭିତରେ ଗୋଟେ
ପରିବର୍ତ୍ତନ ଆସିବ।
ଗୋଟେ ପରିବର୍ତ୍ତନ ଆସିବ ଏବଂ ସେ ପରିବର୍ତ୍ତନଟା ଆପଣଙ୍କର ବହିର୍ମୁଖୀ ଜଗତରୁ ଅନ୍ତର୍ମୁଖୀ ଜଗତ ଆଡ଼କୁ ଆପଣଙ୍କୁ ନେବ। ଆପଣଙ୍କର ଅନ୍ତର୍ମୁଖୀ ଜଗତ ଆଡ଼କୁ ଆପଣ ଯେତେବେଳେ ଯିବେ, ଆପଣ ଯେତେବେଳେ ଅନ୍ତର୍ମୁଖୀ ହେବେ, ଆପଣଙ୍କ ଭିତରୁ ସବୁ ପ୍ରଶ୍ନ ଆସିବ। ଏବଂ ସେଇ ଯେଉଁ ପ୍ରଶ୍ନ ଆସିବ, ତାକୁ ସମାଧାନ ଆପଣ କ'ଣ ଗୁଗୁଲ ଖୋଜିକି କରିବେ? ତାକୁ ଆପଣ ସେଇ ଶାସ୍ତ୍ର ଅନୁସାରେ କରିବେ। ତେଣୁ ସେଇ ବୈଦିକ ଧର୍ମ ତତ୍ତ୍ୱରେ ସେତେବେଳେ ପରିଣତ ହେଇଯାଏ ଉପନିଷଦରେ ଏବଂ ସେଇ ବୈଦିକ ତତ୍ତ୍ୱକୁ ଅଧ୍ୟୟନ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ନିରାକରଣ ହୁଏ ଏବଂ ଆପଣ ସେଥିରୁ ଏକ ପାରମାର୍ଥିକ ଶାନ୍ତି ଲାଭ କରନ୍ତି। ତାହା ହିଁ ହେଉଛି ସନ୍ନ୍ୟାସ ଜୀବନର ନିର୍ଯାସ। ଆପଣଙ୍କର ଗୃହସ୍ଥ ଜୀବନ ପରେ ଉପାସନା ଜୀବନ ଯେତେବେଳେ ଆପଣ ଆରମ୍ଭ କରିବେ, ଆପଣଙ୍କ ନିଶ୍ଚିନ୍ତ ଅନ୍ତର୍ମନରେ ଅନେକ ପ୍ରଶ୍ନ ଆସିବ। ଏବଂ ସେଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ବୈଦିକ ତତ୍ତ୍ୱ ଯାହାକୁ ଆପଣ ଧର୍ମ ଏବଂ କର୍ମରେ ପ୍ରୟୋଗ କରୁଥିଲେ, ସେଇ ବୈଦିକ ଧର୍ମ ତତ୍ତ୍ୱରେ କନଭର୍ଟ ହେଇଯିବ, ପରିବର୍ତ୍ତନ ହେଇଯିବ। ସେ ଗୋଟେ ଭିନ୍ନ ରୂପରେ ଆପଣଙ୍କୁ ପ୍ରତିଭାତ ହେବ ଏବଂ ଆପଣଙ୍କୁ ଜଗତରେ ଅନୁଭବ ହେବ ଯେଉଁ ଏକ ସଦ ବିପ୍ର ଆମେ କଥା ହେଇଥିଲେ, ବିଭିନ୍ନ ଦେବତାଙ୍କର ଉପାସନା ଆମେ ଯଜ୍ଞରେ କରିଥିଲେ, ଉପନିଷଦ ବେଳକୁ ଲାଗିବ ଇଏ ସବୁ ଦେବତା ଏକ। ସେତେବେଳେ ଗୋଟେ ଅଦ୍ୱୈତ ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ ଏବଂ ଏହା ହିଁ ହେଉଛି ଉପନିଷଦୀୟ ତତ୍ତ୍ୱ।
ଆମେ ଦେଖିଲେ ଯେ ଚାରି ବେଦ, ଆଉ ଉପନିଷଦ କେତେଟା?
ପ୍ରତ୍ୟେକ ବେଦର ନିଜସ୍ୱ ଉପନିଷଦ ଅଛନ୍ତି। ଆପଣଙ୍କୁ ମୁଁ କହି ରଖିଛି ଯେ ପ୍ରତ୍ୟେକ ବେଦର ନିଜସ୍ୱ ସଂହିତା ଅଛି, ବ୍ରାହ୍ମଣ ଅଛି, ଆରଣ୍ୟକ ଅଛି, ଉପନିଷଦ ଅଛି। ଯେଉଁ ଉପନିଷଦ ଗୁଡ଼ିକ ଆମ ପରମ୍ପରାରେ, ଅଦ୍ୱୈତ ପରମ୍ପରାରେ 10 ଗୋଟି ଉପନିଷଦକୁ ଆମେ ମୁଖ୍ୟ ଉପନିଷଦ ଭାବରେ ଗ୍ରହଣ କରୁ। ତା ବ୍ୟତିରିକ୍ତ ଆହୁରି 108 ଉପନିଷଦର ମଧ୍ୟ।
ହଁ, ସେଇ 108 ଉପନିଷଦ କଥା ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ମାନେ ଆମେ
108 ଅଛି। ଏବଂ ତା ଛଡ଼ା ଏମିତିକି ବର୍ତ୍ତମାନ 150 ଉପନିଷଦ ମଧ୍ୟ ଉପଲବ୍ଧ ହେଲାଣି ଏବଂ ହେଉଛି। ଆଜିକାଲି ତ ବହୁତ ଲୋକ ଉପନିଷଦ ଲେଖୁଛନ୍ତି।
ନାଇଁ, ବର୍ତ୍ତମାନ ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ପ୍ରଫୁଲ୍ଲ ଭାଇନା, ଡକ୍ଟର ପ୍ରଫେସର ପ୍ରଫୁଲ୍ଲ ମିଶ୍ର ବି ଆସିଗଲେଣି ଆମ ଗହଣରେ। ସେ ତ ବର୍ତ୍ତମାନ ବି ସାମାନ୍ୟ ଆମ ଆଲୋଚନା ଆସିକି ମିଶିବେ। କିନ୍ତୁ ବର୍ତ୍ତମାନ ଯିଏ ଚାହିଁଲେ ସେ କବି ହେଇଯାଉଛନ୍ତି ଆଉ ପ୍ରାବନ୍ଧିକ, ଲେଖକ ସମସ୍ତେ ହେଉଛନ୍ତି। କିନ୍ତୁ ଏଠି ଗୋଟେ ଅସୁବିଧା ବି ହେଉଛି।
ମୁଁ ଯେଉଁଟା ଫିଲ୍ କରେ ବେଳେବେଳେ, ମୋର ବ୍ୟକ୍ତିଗତ ବକ୍ତବ୍ୟ ଏଇଟା କି ୟା ଦ୍ୱାରା ଅପଭ୍ରଂଶ ବେଶୀ ହେଉଛି। କାହିଁକିନା ଯଦି ଗୀତାକୁ ଜଣେ ଲେଖିଛନ୍ତି, ଯିଏ ଲେଖିଛନ୍ତି, ପ୍ରଥମେ ବ୍ୟାସଦେବ ଲେଖିଛନ୍ତି, ସେ ଯାହା ଭାବନା ଲେଖିଛନ୍ତି, ମୋର ଭାବନା ହିସାବରେ ମୁଁ ଲେଖିବି ତାକୁ, ଆପଣଙ୍କ ଭାବନା ହିସାବରେ ଆପଣ ଲେଖିବେ, ସମସ୍ତେ ତାଙ୍କ ନିଜ ଭାବନାକୁ ନେଇକି ଅବତୀର୍ଣ୍ଣ କରାଇବେ। ଯେତେବେଳେ ଅବତୀର୍ଣ୍ଣ ହେବ, ସେ ଗୋଟେ ଭିନ୍ନ ରୂପ ପ୍ରାପ୍ତ ହେଇଯିବ, ଯାହାଦ୍ୱାରା କି ବେଳେବେଳେ ଆମେ କଣ୍ଟ୍ରାଡିକ୍ସନ୍ ଆଡ଼କୁ ଚାଲିଯାଆନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ବି ହେଇଥାନ୍ତି। ଆମେ ସେପଟକୁ ଯିବାନି। ତେଣୁ ଆମେ ବର୍ତ୍ତମାନ ଉପନିଷଦ ଉପରେ ଯେତେବେଳେ ଆସିଲେ, ବର୍ତ୍ତମାନ ଆସିବା ପୁରାଣ। ଏ ପୁରାଣ କ'ଣ? କାହିଁକିନା ବେଦ ଆଉ ଉପନିଷଦ ଗଲେ, ବର୍ତ୍ତମାନ ପୁରାଣ କ'ଣ?
ପୁରାଣ ଶବ୍ଦଟା ହିଁ ଆପଣଙ୍କୁ, ଆପଣ ଯଦି ଠିକ୍ ଭାବରେ ବୁଝିବେ ଯେ ପୁରୁଣା କଥାକୁ ଆମେ ପୁରାଣ ବୋଲି କହୁ।
ଆମର ବି ଲୋକ କଥାରେ ଅଛି, ପୁରୁଣା ହେଲେ, ଇତିହାସ ପୁରୁଣା ହେଲେ ପୌରାଣିକ ବୋଲି କୁହାଯାଏ।
ସେଇ ଯେଉଁ ସେ କହୁଛନ୍ତି ଯେ ପୁରାଣରେ ଏଇ ଯେଉଁ ବୈଦିକ କଥା ଗୁଡ଼ିକ ସବୁ ଗଳ୍ପ ରୂପରେ ଲୋକ ଜୀବନରେ ପ୍ରବେଶ କରେ। ପୁରାଣର ଆବଶ୍ୟକତା ଏବଂ ପୁରାଣର ପରମ୍ପରା ତ ସମାଲୋଚକମାନେ କହନ୍ତି ଯେ ବୈଦିକ ପରମ୍ପରା ସହିତ ସମାନ। ଅନେକ ସମାଲୋଚକ କହନ୍ତି ଯେ ପୁରାଣର ପରମ୍ପରା ବୈଦିକ ପରମ୍ପରାର ଅନୁପାତରେ ଚାଲିଥାଏ, ସମାନ୍ତରାଳରେ ଚାଲିଥାଏ। କିନ୍ତୁ ଯେତେବେଳେ ଆମେ ଯେତିକି ପରମ୍ପରାରେ ପଢ଼ି ଆସିଛୁ, ଆମକୁ କୁହାଯାଏ ଯେ ବୈଦିକ ନିର୍ଯାସ ଯେଉଁ ତତ୍ତ୍ୱ, ତାକୁ ସବୁ କଥା ଆକାରରେ ପୁରାଣରେ ଆମ ପାଖକୁ ଦିଆଯାଇଛି।
କିନ୍ତୁ ଏଠି ମୋ ମନରେ ପ୍ରଶ୍ନ ଉଠୁଛି, ଯଦି ଆମେ ରାମାୟଣ ବା ମହାଭାରତ ତାକୁ ପୁରାଣ ହିସାବରେ ପଢ଼ିଲେ ବା ବିଷ୍ଣୁ ପୁରାଣ କି ଶିବ ପୁରାଣ ପଢ଼ିଲେ, ତା ଭିତରେ ବେଦ ବା ଉପନିଷଦର କେମିତି କ'ଣ ପ୍ରୟୋଗ ହେଇଛି?
ଦେଖନ୍ତୁ, ରାମାୟଣ ଏବଂ ମହାଭାରତ ଏ ଦୁଇଟି ପୁରାଣର ଅନ୍ତର୍ଭୁକ୍ତ ନୁହନ୍ତି। ଏକୁ ଆମେ ଇତିହାସ ବୋଲି କହିବା। କାହିଁକିନା ଏଥିରେ ଘଟଣା ପ୍ରଧାନ ଇତିହାସ, ଆଖ୍ୟାନ ପ୍ରଧାନ ପୁରାଣ ଏକଥା। ତେଣୁ ଘଟଣା ପ୍ରଧାନ ମାନେ ଏହା ଆମର ଭାରତୀୟ ସଜୀବ ଇତିହାସ।
ପ୍ରମାଣିତ, ଏଗୁଡ଼ା ସବୁ ପ୍ରମାଣିତ।
ଏହା ଅତି ପୁରୁଣା ହେଇଯିବାରୁ ତାକୁ ଆମେ ପୁରାଣର ଅନ୍ତର୍ଭୁକ୍ତ କରୁଛେ, କିନ୍ତୁ ଏହା ଭାରତୀୟମାନଙ୍କର ସଜୀବ ଇତିହାସ। ଯଦି ଆପଣଙ୍କୁ କିଏ ପଚରାଯାଏ ଯେ ଆପଣଙ୍କର ଡେଟିଂ କ'ଣ, ଆପଣ ରାମାୟଣ ଏବଂ ମହାଭାରତକୁ ଛାଡ଼ିକିରି ଆପଣଙ୍କର ଇତିହାସ ଆପଣ କହିପାରିବେନି। ତେଣୁ ସମୟ ବଦଳିଛି। ଗୋଟେ ସମୟରେ ଆମକୁ ଏହା କାଳ୍ପନିକ କୁହାଯାଉଥିଲା, ଗୋଟେ ସମୟରେ ଆମକୁ ଅତିରଞ୍ଜିତ ବୋଲି କୁହାଯାଉଥିଲା, ଦଶମୁଣ୍ଡିଆ ରାବଣ ଭାରତୀୟମାନଙ୍କର ଏକ ଅଦ୍ଭୁତ ପରିକଳ୍ପନା ବୋଲି କୁହାଯାଉଥିଲା।
ପରିକଳ୍ପନା ରହିଥିଲା, ହଁ।
କିନ୍ତୁ ଏବେ ସମୟ ବଦଳିଛି ଏବଂ ସମସ୍ତେ ବୁଝି ବି ଆସିଲେଣି ଏବଂ ବୁଝି ସାରୁଛନ୍ତି ଯେ ଏହା ଭାରତୀୟ ସଭ୍ୟତାର ଏକ ପ୍ରାଚୀନ ଇତିହାସ ଯେଉଁଥିରେ ଅଖଣ୍ଡ ଭାରତର କଥା ସେଥିରେ ବର୍ଣ୍ଣନା ହେଇକି ରହିଛି, ଯେଉଁଥିରେ ଭାରତର ପ୍ରକୃତ ଚିତ୍ରକଳ୍ପକୁ ଆପଣ ପାଇବେ।
ଏବଂ ଭବ୍ୟ।
ତେଣୁ ତାହା ପୁରାଣ ନୁହେଁ। କିନ୍ତୁ ପୁରାଣରେ କ'ଣ କରାଯାଏ ନା, ସେଇ ଯେଉଁ ଉପନିଷଦୀୟ ତତ୍ତ୍ୱ, ବୈଦିକ ଧର୍ମ, ଏସବୁ କଥାନକ ରୂପରେ, ଆଖ୍ୟାନ ରୂପରେ ଆପଣଙ୍କ ପାଖରେ ଆସିକରି ପହଞ୍ଚେ। ଯେମିତି ଋତମ ଏବଂ ସତ୍ୟମ, ଏ ଦୁଇଟି ହେଉଛି ବେଦର ପ୍ରଧାନ ତତ୍ତ୍ୱ।
ରୂପମ?
ଋତମ ଏବଂ ସତ୍ୟ।
ଋତମ ଏବଂ ସତ୍ୟମ।
ତେଣୁ ଯେତେବେଳେ ସେଇ ସତ୍ୟମ ତତ୍ତ୍ୱ ଉପନିଷଦରେ ସେ ବ୍ରହ୍ମରେ ପରିବର୍ତ୍ତନ ହେଇଯାଉଛି। ତେଣୁ ତାର ତାତ୍ତ୍ୱିକ ଦାର୍ଶନିକ ରୂପ ହେଇଯାଉଛି ବ୍ରାହ୍ମଣ। କିନ୍ତୁ ପୁରାଣ ବେଳକୁ ଆସିଲା ବେଳକୁ ଆମେ ଜଣେ ରାଜାର ପରିକଳ୍ପନା କରୁଛୁ, ସେ ହେଉଛନ୍ତି ସତ୍ୟସନ୍ଧ ହରିଶ୍ଚନ୍ଦ୍ର। ତେଣୁ ତାଙ୍କୁ ସତ୍ୟସନ୍ଧ କାହିଁ କୁହାଯାଉଛି? ବୈଦିକ ଧର୍ମରେ ଦୀକ୍ଷିତ ଗୋଟିଏ ରାଜାର ଜୀବନ ଚରିତ୍ରକୁ ପଢ଼ିଲେ ତାର କର୍ମଗୁଡ଼ିକ ଦ୍ୱାରା ଆମେ ଅନୁପ୍ରେରିତ ହେଇ ଆମ ଜୀବନକୁ ଆମେ ଯାପନ କରିବୁ। ତେଣୁ ପୁରାଣ ଆମକୁ ଏଇ ଶିକ୍ଷା ଦେଉଛି ଯେ ବୈଦିକ ତଥ୍ୟକୁ ଲୋକାଭିମୁଖୀ ସେ କରିଛି। ସାଧାରଣ ଲୋକରେ ଆପଣ କଥାନକ ଯେତେବେଳେ ଆସିବ, ଯେଉଁ କଥା ଆପଣ କହୁଥିଲେ ଯେ ଆମେ ଗୀତ ଟିକେ ଗାଇଲେ ଆମକୁ ଭଲ ଲାଗେ। ତେଣୁ ପୁରାଣ ସର୍ବଜନ ବୋଧଗମ୍ୟ ହେଇଛି, କାହିଁକି ନା ବ୍ରାହ୍ମଣଟା ପ୍ରୟୋଗ, ସଂହିତା ଏବଂ ବ୍ରାହ୍ମଣ ପ୍ରୟୋଗମୁଖୀ ଏବଂ ଉପନିଷଦ ହେଉଛି ତାତ୍ତ୍ୱିକ ଚିନ୍ତନର ବିଷୟ। କିନ୍ତୁ ପୁରାଣ ଗୋଟିଏ ସର୍ବଜନ ସାହିତ୍ୟ, ଯେଉଁଥିରେ ସମସ୍ତଙ୍କୁ ସମାନ ଭାବରେ ଏକୁ ପଢ଼ିବାର ସୁଯୋଗ ମଧ୍ୟ ମିଳେ ଏବଂ ସମସ୍ତେ ପଢ଼ିପାରନ୍ତି ଏବଂ ବୈଦିକ ତତ୍ତ୍ୱକୁ ବୁଝନ୍ତି। ତେଣୁ ପୁରାଣ ହେଉଛି ଗୋଟିଏ ସମସ୍ତଙ୍କ ପାଇଁ ଉପଲବ୍ଧ ହେଉଥିବା ସାହିତ୍ୟ। ବୈଦିକ ସାହିତ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେଇନପାରେ, କାରଣ ସମସ୍ତେ ସେଇ ଜୀବନଚର୍ଯ୍ୟାରେ ଜୀବନ ବଞ୍ଚନ୍ତି ନାହିଁ ବା ସେଇ ନିଷ୍ଠାରେ ତାକୁ ଧାରଣ କରିବାକୁ ସକ୍ଷମ ହୁଅନ୍ତି ତେଣୁ ସେଇଟା ଆମେ ତାକୁ ଏମିତି କହିପାରିବାନି ଯେ ତାକୁ ଗୋଟିଏ କ୍ଲାସ୍ ଲୋକ କେବଳ ମାଡ଼ି ବସିକି ରଖିଥିଲେ।
ସକ୍ଷମ ବି ନୁହନ୍ତି।
ସେମାନେ ମାଡ଼ି ବସିକି ରଖିନଥିଲେ, ସେମାନେ ସୁରକ୍ଷା ଦେଇକି ରଖିଥିଲେ। ତାକୁ ଯେଉଁମାନେ ଯୋଗ୍ୟ ସେମାନେ ତାକୁ ନେଉଥିଲେ, ଯେଉଁମାନେ ନିଜକୁ ଯୋଗ୍ୟ କରିପାରୁନଥିଲେ, ଏମିତି ନୁହଁ ଯେ ତାଙ୍କୁ କିଏ ମନା କରିଥିଲା। କାହିଁକିନା ଉପନିଷଦ ବେଳକୁ ବହୁତ ଯେଉଁମାନଙ୍କୁ ଆମେ ସୋକଲ୍ଡ ଇଏ ବୋଲି କହୁଛୁ, ସେମାନେ ବି ଉପନିଷଦ ଧାରାରେ ବହୁତ ବଡ଼ ବଡ଼ ବିଦ୍ୱାନ ସବୁ ହେଇଛନ୍ତି।
ନାଇଁ, ଏଇଟା ଏକଦମ ସତ୍ୟ। ବିଦ୍ୱାନ,
ତେଣୁ ଏମିତି ନୁହଁ ଯେ ଆମେ ତାକୁ କେହି ଲୁଚେଇକିରି ଗୋପନୀୟ କରିକି ରଖିଥିଲା, କିନ୍ତୁ ନିଶ୍ଚିନ୍ତ ଭାବରେ ତାହା ସାଧନାର ବିଷୟ ଥିଲା।
ନିଶ୍ଚିନ୍ତ ଭାବରେ ଯଦି ଧାରଣ କରିବାର ଶକ୍ତି ଥିଲେ ସିନା ସେ ଧାରଣ କରିବେ, ନହେଲେ ତ ନ୍ୟାଚୁରାଲି
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଆପଣ ଆମ ସାର୍ ସବୁବେଳେ କହନ୍ତି, ଯେ ତ୍ରିନାଥ ମେଳାରେ ଗୋଟିଏ ଭାଷଣ ଦେଇକି ସେ ଗୋଟିଏ ବଡ଼ ବକ୍ତା। ସବୁବେଳେ କ୍ଲାସ୍ରେ ଆମମାନଙ୍କୁ କହନ୍ତି, ଆରେ ସେ ଦୁଇ ତିନିଟା ତ୍ରିନାଥ ମେଳାରେ ଭାଷଣ ଦେଇଛି ବା ସେ ଗୋଟେ ବଡ଼ ବକ୍ତା। ତେଣୁ ଏହା ନିଶ୍ଚିନ୍ତ ଭାବରେ ଜଣାପଡ଼ୁଛି ଯେ ଅଳ୍ପ ପରିଶ୍ରମରେ ଅଳ୍ପ କିଛି କରିଦେଇକରି ବିଦ୍ୱାନ ହେବା ଏବଂ ବିଦ୍ୱାନ ଭାବରେ ଗୋଟେ ଲୋକକୁ ଗ୍ରହଣ କରିବା ଭିତରେ ବହୁତ ଫରକ ଅଛି। ତେଣୁ ଉପନିଷଦର ତତ୍ତ୍ୱକୁ ଗୁରୁକୁଳରେ ବସି ଗୁରୁଙ୍କ ମୁହଁରୁ ଶୁଣି ଆପଣ ଆତ୍ମକୈନ୍ଦ୍ରିକ ହେବା, ଏଇଟା ସମ୍ଭବ ସମସ୍ତଙ୍କ ପାଇଁ ସମ୍ଭବପର ହୁଏନି। କିନ୍ତୁ ଆମକୁ ତ ଗୋଟିଏ ଧାରାରେ ବଞ୍ଚିବାକୁ ହେବ ନା। ତେଣୁ ପୁରାଣ ଆମକୁ ଗୋଟେ ସେ ଧାରା ଦେଇଛି, ଆମକୁ ଗୋଟେ ଜୀବନୀ ଶକ୍ତି ଦେଇଛି ଯେ ବୈଦିକ ତତ୍ତ୍ୱକୁ ଲୋକ ଅଭିମୁଖରେ ଆଣିକିରି ଆପଣ ପହଞ୍ଚେଇଲେ ସେମାନେ ତାକୁ ଶୁଣିକିରି ଅନୁପ୍ରେରିତ ହେଇକି ସେ କାମ କରିବେ। ଯେମିତି ସତ୍ୟସନ୍ଧ ହରିଶ୍ଚନ୍ଦ୍ର, ତାଙ୍କର ଦାନ, ତାଙ୍କର ତ୍ୟାଗ, ଏସବୁ ଆମମାନଙ୍କୁ ଅନୁପ୍ରେରିତ କରିବ ଯେ ଆମେ ଆମ ଜୀବନଟାକୁ ସେଭଳି
ଏମିତି ବି କରିପାରିବା ବା ଏଇ ପ୍ରକାର ବଞ୍ଚିବାର ଶୈଳୀ ବି ରହିଛି।
ଅସୁରର ଚରିତ୍ର କି ଆଜ୍ଞା, ପୁରାଣକୁ ଗୋଟେ ଉପବୃଂହଣ ଶାସ୍ତ୍ର ବୋଲି କୁହାଯାଏ ବେଦର। ଆପଣ ବେଦକୁ
ଏକ୍ଜାକ୍ଟଲି, ମୁଁ ଏଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି।
ଅନେକ ଜାଗାରେ
କାହିଁକିନା ଆପଣ ସାଇଡ୍ ଦେଇକି ପଳେଇ ଯାଉଛନ୍ତି, ସେମିତି କରିବାନି। କାହିଁକିନା ଏଇଟା ଆକ୍ଚୁଆଲି ଯେଉଁ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଏଇ ଆଲୋଚନାକୁ ଆମେ ସୁଦୂର ପ୍ରସାରୀ କରିବା, କାହିଁକିନା ସଂସ୍କୃତର ଜୟ ହେଉ ଯେମିତି, ଆଉ ସଂସ୍କୃତକୁ ଯେଉଁ ବର୍ତ୍ତମାନ ଅପଭ୍ରଂଶ ହେଇ ହେଇ ଚାଲିଛି। ଆପଣ କୁହନ୍ତୁ, ଦେଖନ୍ତୁ, ଆମେ କଥା କଥାରେ କହନ୍ତି, ଆମର ଯେମିତି କହନ୍ତି ଅହିଂସା ପରମ ଧର୍ମ। ତାପର
ତାପର ଧାଡ଼ି ତ ଡେରୋଗେଟିଭ ହେଇଯାଏ।
ତାପର ଧାଡ଼ିଟା କେହି ମନେ ରଖନ୍ତି? ନାଇଁ, ସେଇଟା ଦରକାର।
ନାଇଁ, ସେ
ମହାଶୟ, ଆପଣ ଦେଖନ୍ତୁ, ଯେତେବେଳେ ଅହିଂସା ପରମ ଧର୍ମ, କିନ୍ତୁ ଶାସ୍ତ୍ର ଆମ ଧର୍ମକୁ ରକ୍ଷା କରିବା ପାଇଁ ହିଂସା ବି ଆବଶ୍ୟକତା ରହିଛି।
ସେଥିପାଇଁ ତ ଆପଣଙ୍କୁ, ଆପଣ ସବୁବେଳେ ଗୋଟେ ଇତିହାସକୁ ଯଦି ଧରିବେ, ଆପଣ ସେ ସାହିତ୍ୟଟାକୁ ଆକଳନ କରିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆପଣ ତ ଗୋଟେ ଏମିତି ଜାଗାରେ ମୋତେ ବସେଇଛନ୍ତି ଯୋଉଠି ନା ମୁଁ କିଛି କହିପାରିବି ନା ମୁଁ କିଛି କରିପାରିବି।
ନା, ଆମେ ପ୍ରଫୁଲ୍ଲ ଭାଇନା ୟାର କନକ୍ଲୁଡ କରିବେ।
ସାର୍ ଗୋଟେ ସଂସ୍କୃତ ସାହିତ୍ୟର ଇତିହାସ ବହିଟିଏ ଲେଖିଥିଲେ। ସେ ତାକୁ ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋ ଛାପିଛି। ତାର ଶେଷ ଆଡ଼କୁ ସେ ଗୋଟେ ହାମରିଂ କରିଛନ୍ତି, ଉତ୍କର୍ଷ କାଳ, ଅପକର୍ଷ କାଳ। ସେ ତାକୁ ପ୍ରବଳ ଭାବରେ ସାର୍ ତାକୁ ସମାଲୋଚନା କରିକି କହିଛନ୍ତି, ଉତ୍କର୍ଷ ଅପକର୍ଷ କ'ଣ? ସେଇ କାଳଖଣ୍ଡକୁ ନେଇକରି ଯାହା ରଚନା ହେଇଛି ତାହା ସେଇ ସମୟର ନିର୍ଯାସ ତେଣୁ ଆମେ ଏମିତି କହିପାରିବାନି ଯେ ସମୟ ଲୋକ ଆକ୍ଚୁଆଲି ସଂସ୍କୃତକୁ ଅପଭ୍ରଂଶ କରିନାହାନ୍ତି, ସଂସ୍କୃତ ଲୋକଙ୍କଠୁ ଦୂରେଇଛି କେବଳ ସଂସ୍କୃତରେ ବହୁତ ନିଷ୍ଠା ଅଛି।
କାବ୍ୟ।
ଲୋକ ସଂସ୍କୃତଠୁ ଦୂରେଇଛନ୍ତି କାହିଁକିନା ବହୁତ ଗୁଡ଼ିଏ ଜିନିଷ ସହିତ ଆମେ ମିଶି ପାରିନୁ। ବହୁତ ଗୁଡ଼ିଏ ଜିନିଷ ସହିତ ଆମେ ମିଶି ପାରିନୁ। ତେଣୁ ଆମକୁ ବି ବହୁତ ସମୟରେ ଆମକୁ ବ୍ଲେଣ୍ଡେଡ୍ ହେବାକୁ ପଡ଼ିବ ବହୁତ ଗୁଡ଼ିଏ ସମୟରେ।
ଖାପ ଖାଇ ପାରୁନାହାନ୍ତି ବେଶୀ।
ଆପଣଙ୍କର ଯେଉଁ କଥା ଆପଣ କହୁଛନ୍ତି, ଆମକୁ ବହୁତ ସମୟରେ ମଧ୍ୟ ସେମିତି ବ୍ଲେଣ୍ଡେଡ୍ ହେବାକୁ ପଡ଼ିବ। ଆମେ ଯଦି ନ ହେବା ତାହେଲେ ଆମେ ସାମ୍ପ୍ରତିକ ସମୟ ସହିତ ମିଶି ପାରିବାନି। ପ୍ରକୃତରେ ଆପଣ ଯେଉଁ କଥା କହିଲେ, ଗୋଟେ ପିଲା ଏଆଇ ବାଁ ହାତରେ ଧରିକିରି ଡାହାଣ ହାତରେ ଯେତେବେଳେ ସେ ଆମକୁ ପ୍ରଶ୍ନ ପଚାରୁଛି, ଆପଣଙ୍କୁ ବି ସେଇ ଅନୁସାରେ
ଜବାବ ଦେବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ।
ଆମେ କେତେକାଂଶରେ ପ୍ରସ୍ତୁତ ହେଇପାରୁନୁ, ଆମେ ଅପଡେଟ୍ ନାହୁଁ।
ହେଇପାରିବନି।
ଆମେ ପ୍ରକୃତରେ କାଳ କ୍ଲାସ୍ ରୁମ୍ରେ ପାଠ ପଢ଼ିଲା ବେଳେ ଆମେ ଅକ୍ସଫୋର୍ଡର ପାଠ ଆମ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲୁ, କାହିଁକିନା ଆମ ପ୍ରଫେସର ଅକ୍ସଫୋର୍ଡ ଯାଇକି ପଢ଼େଇକି ଆସିକି ମୁଁ କହୁଥିଲେ। ଆମେ କେତେ କାଂଶରେ ସେଥିରେ ସଫଳ ହେଇପାରୁଛୁ?
ନା, ସିଏ ତ ଅଲଗା କଥା, ଆମେ ସେପଟକୁ ଯିବାନି।
ଆମର ବହୁତ ଲକ୍ଷ୍ୟ ଅଛି, ସେସବୁ ଜିନିଷ ଆମେ ପାରୁନେ। କିନ୍ତୁ ଆମେ ଯେଉଁ ପୁରାଣ କଥା କହୁଛେ ଯେ ପୁରାଣ ହେଉଛି ଇତିହାସ ପୁରାଣାଭ୍ୟମ ବେଦ ସମୁପବୃଂହୟେତ।
ଆଜ୍ଞା, ସେଇ କଥା
ବେଦକୁ ଆପଣ ସଠିକ ଆକଳନ କରିବାକୁ ହେଲେ ଇତିହାସ ଏବଂ ପୁରାଣର ଅଧ୍ୟୟନ ଦରକାର। ଏବଂ ବେଦକୁ ବ୍ୟାଖ୍ୟା କରିବାର ଏହା ଉପବୃଂହଣ ହେଉଛି ଗୋଟିଏ ଧାରା। ଯେମିତି କର୍ମପରକ ଯଜ୍ଞପରକ ଧାରା ଆମେ କଥା ହେଉଥିଲେ ଟିକେ ପୂର୍ବରୁ, ଉପବୃଂହଣ ହେଉଛି ଗୋଟିଏ ଧାରା। କ'ଣ ସେ ଧାରାଟି ନା ଯେଉଁ ଆଖ୍ୟାନ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଚୁମୁର କଥା କହୁଥିଲି, ସଜନାସ ଇନ୍ଦ୍ର କଥା କହୁଥିଲି, ଆପଣ ଯଦି ପୁରାଣକୁ ନ ପଢ଼ିଥିବେ ତାହେଲେ ସେଇ ଆଖ୍ୟାନଟାକୁ ଠିକ୍ ଭାବରେ ଆପଣ ବୁଝିପାରିବେନି।
ବୁଝିପାରିବେନି।
ବୁଝିପାରିବେନି। ଯେମିତି ହରିଶ୍ଚନ୍ଦ୍ର କଥା, ହରିଶ୍ଚନ୍ଦ୍ର ଉପାଖ୍ୟାନଟାକୁ ଆପଣ ଯେତେବେଳେ ପଢ଼ିବେ ଆଖ୍ୟାନରେ, ସେତେବେଳେ ଆପଣ ଯେତେବେଳେ ପୁରାଣ ପଢ଼ିଥିବେ ସେ ଜିନିଷଟା ଆପଣଙ୍କ ଆଗରେ ସ୍ପଷ୍ଟ ହେଇଯିବ। ଯଦି ଆପଣ ପୁରାଣ ହଁ, ଯଦି ଆପଣ ନ ପଢ଼ିଥିବେ ତାହେଲେ ସେ ତତ୍ତ୍ୱଟା ଆପଣଙ୍କ ପାଖରେ ସ୍ପଷ୍ଟ ହେଇପାରିବନି।
ମୁଁ ବର୍ତ୍ତମାନ କାହାଣୀ ଆଉ କଥା ଉପରକୁ ବି ଯିବି।
ଇଭେନ୍ ପୁରୁରବା ଉର୍ବଶୀ ସମ୍ବାଦ ବେଦରେ ଗୋଟିଏ ଅଛି, ପୁରୁରବା ଉର୍ବଶୀ ସମ୍ବାଦ ଗୋଟିଏ ଗୋଟେ ଅଛି।
ଭାଗବତରେ ବି ରହିଛି,
ସେଇ କଥାଟା ପୁରାଣରେ ଭାଗବତରେ ଯେତେ ଅତିରଞ୍ଜିତ ହେଇକରି ବର୍ଣ୍ଣନା ହେଇଛି, ଏଇ ତତ୍ତ୍ୱଟା ସେଠି ବ୍ୟାଖ୍ୟାତ୍ମକ ଭାବରେ ଆମକୁ ମିଳିଛି।
ତାର କିଛି ଯଦି ତତ୍ତ୍ୱ ତଥ୍ୟ କିଛି ଦେଇପାରନ୍ତି, କେମିତି କିଛି ଯଦି ଶବ୍ଦ।
ସାଧାରଣ ଆମେ କହୁ ସ୍ତ୍ରୀ ଅତ୍ୟନ୍ତ କଠିନ ହୃଦୟା, ଏଇ କଥାଟା କୋଉଠୁ ଆସିଛି?
କେମିତି ଆସିଛି କୁହନ୍ତୁ?
ବୃକ୍କ ଗୋଟେ ଶବ୍ଦ ସେଠି ପ୍ରୟୋଗ ହେଇଛି। ଯେ ଯେତେବେଳେ ପୁରୁରବା ଉର୍ବଶୀଙ୍କୁ ଆଉ ବୁଝେଇ ପାରୁନାହାନ୍ତି, ସେ ଅତି ବିରକ୍ତ ହେଇଯାଉଛନ୍ତି, କହୁଛନ୍ତି କେତେ କଠିନ ତୋ ହୃଦୟ। ଏଇ ଯେଉଁ କଥାଟା ଆମେ ଏଇଟା କୋଉଠୁ ପାଉଛୁ?
ଏ ତତ୍ତ୍ୱଟା ଆମେ ପୁରାଣରୁ ଶୁଣିଲୁ, କିନ୍ତୁ ୟାର ସିଡ୍ସଟା ହେଉଛି ବେଦରେ।
ପୁରାଣରୁ ଶୁଣିଲେ। ଆଜ୍ଞା। ସେଇଟା କେମିତି ଥିବ ସେଇଟା ମୁଁ ଜଷ୍ଟ ଜାଣିବାକୁ।
ଏହାର ମଞ୍ଜିଟା ହେଉଛି ବେଦରେ। ନାଇଁ, ସେଥିରେ ଏଇ ସମାନ କଥା ଯେ ପୁରୁରବା ଉର୍ବଶୀଙ୍କର ସେଠିରେ ସେଟା ଗୋଟେ ଗାଥା, ଆମର ତାକୁ କୁହାଯାଏ ସମ୍ବାଦ
ଆମର ଯୋଉ ଏଇ କଥାଟା ତ ଯୋଉ ଉର୍ବଶୀ ଅଭିଶାପ୍ତ ହେଇକରି ଆସିଥିଲେ ମର୍ତ୍ତ୍ୟକୁ।
ସେଇ ସମ୍ବାଦ ସୂକ୍ତ। ସେଥିରେ ଅଳ୍ପରେ ଅଛି, ଏଥିରେ ବିସ୍ତାରିତ ଅଛି।
ହଁ ହଁ
ସେମିତି ଗୋଟେ ସରମାପଣି ସମ୍ବାଦ, ଗାଈ ଚୋରି କରିକି ନେଇଥିବେ ସବୁ, ତାକୁ ଉଦ୍ଧାର କରିବାକୁ ଯାଇଥିବେ, ସେଥିରେ ସରମା ଗୋଟେ କୁକୁର, ସେଇ ଉପାଖ୍ୟାନ ପୁରାଣରେ ଅତିରଞ୍ଜିତ ହେଇକି ବହୁତ ବଡ଼ କରି ଦିଆହେଇଛି। ତେଣୁ ଏକୁ ଉପବୃଂହଣ ଶାସ୍ତ୍ର ବୋଲି କୁହାଯାଏ। ଅନେକ କଥା ଏଥିରେ ଉପବୃଂହଣ ହେଇକରି ଅଛି। କି ଆପଣଙ୍କର ସେ ଯେଉଁ ବିଶ୍ୱାମିତ୍ରଙ୍କର ସେ ଯେଉଁ ହରିଶ୍ଚନ୍ଦ୍ର କଥା ସବୁ ଅଛି, ଯେଉଁଟା ସାର୍ କହୁଥିଲେ, ଐତରୀୟ ବ୍ରାହ୍ମଣରେ ସମ୍ପୂର୍ଣ୍ଣ ଭାବରେ ସେ ସେଥିରେ ଅଛି। ପୁରାଣରେ ସେ ଅତିରଞ୍ଜିତ ହେଇକରି ବହୁତ ବ୍ୟାଖ୍ୟାନ ହେଇଛି। ତେଣୁ ଏସବୁ କଥା ଉପବୃଂହଣ ଶାସ୍ତ୍ର ଭାବରେ ଆମେ ପୁରାଣକୁ ଆମ ବୈଦିକ ପରମ୍ପରାରେ ଗ୍ରହଣ କରୁ।
ହଁ, ବର୍ତ୍ତମାନ ଆମେ ଆଉ ଦୁଇଟି ଷ୍ଟେପ୍ ଅଛି ୟାର, କାହିଁକିନା ମୁଁ ଗୋଟେ କ୍ରମାନୁସାରେ ସଜେଇକି ରଖିଛି: ବେଦ, ଉପନିଷଦ, ପୁରାଣ।
ବେଦ, ପୁରାଣ ଏବଂ ନାଟ୍ୟ।
ତାପରେ ନାହିଁ, ନାଟ୍ୟକୁ ତ ପଛରେ ଯିବା। ତାପରେ ରହିଛି କଥା ଆଉ କାହାଣୀ। କାହିଁକିନା ମୁଁ ଯାହା ମନରେ ଭାବେ, ବେଳେବେଳେ ମୋ ମନକୁ ଆସେ, ଆମେ ଗୋଟେ ଛୋଟ ଘଟଣାଟେ ଘଟିଲା ଏଠି, ଆମେ ତାକୁ ଗୋଟେ ପେପରରେ ପଢ଼ୁଛନ୍ତି ତା ପରଦିନ। ଏଇଭଳିଆ କେତେ କାହାଣୀ ଥିବ ସେଇ ସମୟରେ, କେତେ କଥା ଥିବ। ତେଣୁ କଥା କାହାଣୀ ଭିତରେ ପ୍ରାୟ ମୁଁ ଭାବୁଛି ଏକା ଭଳିଆ ସେମାନେ ଦୁଇ ଜଣ, ସାମାନ୍ୟ କିଛିଟା ଡିଫରେନ୍ସ ଥାଇପାରେ ନା? ଆପଣ କ'ଣ କହିବେ ସାହିତ୍ୟ ହିସାବରେ ଏଠି?
ମୁଁ ଆପଣଙ୍କର ବହୁତ ଗୁଡ଼ିଏ ଆଖ୍ୟାନ ଆମର ବ୍ରାହ୍ମଣ ଗ୍ରନ୍ଥରେ ମିଳେ। ବୈଦିକ ବ୍ରାହ୍ମଣ ଗ୍ରନ୍ଥରେ ବହୁତ ଗୁଡ଼ିଏ ଆଖ୍ୟାନ ମିଳେ। ଗୋଟେ ପିଲାଟିଏ, ଗୋଟେ ଶତପଥ ବ୍ରାହ୍ମଣ ଅଛି, ଭାରି ବିଶାଳ ବ୍ରାହ୍ମଣ ଗ୍ରନ୍ଥ, ସେଥିରୁ ମୁଁ ପ୍ରାୟ 374ଟା ଆଖ୍ୟାନ ସେଥିରୁ ପାଇଥିଲି, ଛୋଟ ବଡ଼ କରି। ସେ ଆଖ୍ୟାନ ଉପରେ ସେ କାମ କରୁଥିଲେ। ତ ସେ ଯେଉଁ ଆଖ୍ୟାନ ଗୁଡ଼ିକ କେଉଁଠି ନା କେଉଁଠି ସେଗୁଡ଼ିକ ବିସ୍ତାରିତ ହେଇକରି କୌଣସି ନା କୌଣସି ପୁରାଣରେ ଗ୍ରହଣୀୟ ହେଇଛି। ତେଣୁ ୟାର ସମସ୍ତ ମୂଳ ତତ୍ତ୍ୱ ନିଶ୍ଚିତ ଭାବରେ ବେଦରେ କେଉଁଠି ନା କେଉଁଠି ଅଛି। ତେଣୁ ଆପଣ ତାକୁ ସେଇ ପରମ୍ପରାକୁ ଛାଡ଼ିକିରି ଏ କଥାଟି ସ୍ପେଶାଲ ବୋଲି କିଛି କହିପାରିବେନି। ତା କେଉଁଠି ନା କେଉଁଠି ଗୋଟେ ଧାରା ଯାଇକରି ସେଠି ଲାଗିକିରି ଆମ ପାଖରେ ଥିବ। କିନ୍ତୁ ଆମେ ସେ ଧାରାଟିକୁ ବା ସେଇ ଯେଉଁ ସୋର୍ସଟିକୁ ଆମେ ଲୋକେଟ୍ କରିବାରେ ହୁଏତ ଇଏ ପାରୁନଥାଏ ବା ଆମର ଚେଷ୍ଟା ସେ ଦିଗରେ ହେଇନି।
ପାରୁନାହାନ୍ତି,
କିନ୍ତୁ ଏଭଳି ଆମ ପାରମ୍ପରିକ ଏଭଳି କୌଣସି ସାହିତ୍ୟ ନାହିଁ ଯାହାର ସ୍ରୋତ ବେଦରେ କିମ୍ବା ବ୍ରାହ୍ମଣ ଗ୍ରନ୍ଥରେ କିମ୍ବା ପୁରାଣରେ ନାହିଁ। ଏହାର ସ୍ରୋତରୁ ହିଁ ସେ ଯାଇକରି ସେଠି
ତାମାନେ ଆମେ ଯେମିତି ଗୋଟେ ଓଡ଼ିଆ କଥାରେ କହନ୍ତି, ଯାହା ନାହିଁ ଭାରତରେ ତା ନାହିଁ ଦୁନିଆରେ,
ଯଦି ହସ୍ତି ତଦନ୍ୟତ୍ରಂ ଜନ୍ୟ ହସ୍ତି ନ ତତ୍କ୍ୱଚିତ୍।
ଦେଖନ୍ତୁ ଆପଣ ସଂସ୍କୃତ
ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ତେଣୁ ଆଜ୍ଞା।
ଜଗତେ। ଭାରତେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଏଇ କଥା କାହାଣୀ କେତେବେଳେ କେତେବେଳେ ଲୋକଙ୍କ ମନରେ ଆସେ ଯେ ଏଗୁଡ଼ା ସବୁ ଜଷ୍ଟ କଥା କାହାଣୀ, ବେଦ ଉପନିଷଦ ବା ପୁରାଣରେ ଯାହା ସବୁ ରହିଛି, କେତେ କେତେ ଦୂର ତଥ୍ୟ, ସତ୍ୟ ତଥ୍ୟ ସେ ଭିତରେ ରହିଛି? କାରଣ ତଥ୍ୟ ସଦାବେଳେ ସଦାବେଳେ ସତ୍ୟ ହେଇଥାଏ ବୋଲି ଏଇଟା ମୋର ଆଶା।
ସମସ୍ତେ ତଥ୍ୟ ଖୋଜିବା ଦରକାର ନାହିଁ ଏବଂ ସମସ୍ତେ
ବହୁତ ବଢ଼ିଆ ବଢ଼ିଆ ଉତ୍ତରଟେ ଦେଲେ ଆପଣ। ଏଇଟା ବହୁତ ସୁନ୍ଦର କଥାଟେ, କାହିଁକିନା ତଥ୍ୟ ଖୋଜିବା ଦରକାର ନାହିଁ, ଯାହା ପ୍ରୟୋଗ କରିବାକୁ କୁହାଯାଉଛି ତାକୁ ହିଁ କର, ମାନିବା ଉଚିତ ପ୍ରଥମେ।
ତଥ୍ୟ ଏବଂ ସତ୍ୟ ଏ ଦୁଇଟି ଯାକ ଖୋଜିବାର ଦାୟିତ୍ୱ ହେଉଛି ଯେ ସମାଜର ଜାଗ୍ରତ ପ୍ରହରୀ। ଆପଣ ଗୋଟେ ମୋ ପାଖରେ ଗୋଟିଏ କଥା ରଖିଲେ, ସେ କଥାଟା ଆପଣ ଯେତେବେଳେ ଲୋକରେ କହିଲେ, ସେ କଥାଟା ଆପଣ ଠିକ୍ କହିଲେ କି ଭୁଲ କହିଲେ, ସମାଜର ଯେଉଁମାନେ ଜାଗ୍ରତ ପ୍ରହରୀ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ଏବଂ ସେ ଦିଗରେ, ସେଇଟା ସେମାନଙ୍କର ଦାୟିତ୍ୱ। ସେମାନେ ତାର ସତ୍ୟତା ପ୍ରତିପାଦନ କରାଇବେ, ଖୋଜିବେ,
ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ସେମାନେ ଛାଣି ନେଇଯିବେ।
ଏବଂ ଯଦି ସେ କଥା ଭୁଲ ହେଇଥିବ, ସେମାନେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅଟକେଇବେ
ବା ଡିସକାର୍ଡ କରିଦେବେ।
କିନ୍ତୁ ଆପଣ ଯେଉଁ କହୁଛନ୍ତି, ଯଦି ଆମେ ଆମର ନାଟ୍ୟ ପରମ୍ପରାକୁ ଆସିବା, ମୋର ଜାଣିବା ଭିତରେ ଏଭଳି କୌଣସି କଥା କେବେ ରଚନା ହେଇନି ଯାହା ଶାସ୍ତ୍ରାନୁମୋଦିତ ହେଇନଥିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ ସହମତ ହେବି।
ଶାସ୍ତ୍ରାନୁମୋଦିତ। କିନ୍ତୁ ଆମେ ଆଗକୁ ଗଲେ ସେ ବିଷୟରେ ଆମେ କଥା ହେବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସାହିତ୍ୟ ବେଳେବେଳେ ଆସୁଛି, ଆମେ ତାକୁ ଗୋଟେ ନିଚ୍ଛକ ସତ୍ୟ ବୋଲି ଯେଉଁ କହିକିରି ଆମେ ସେ କାହାଣୀ ଟିକେ ଦେଉଛେ, କେତେକାଂଶରେ ମୁଁ ସେଥିରେ ସହମତ ହୋଇପାରେ ନା। ନିଚ୍ଛକ ସତ ମନୁ ମଧ୍ୟ ତାଙ୍କର ମନୁସ୍ମୃତିରେ ମନା କରିଛନ୍ତି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ଅପ୍ରିୟମ। ତେଣୁ ନିଚ୍ଛକ ସତ ଏ ଦୁନିଆରେ କିଛି ନାହିଁ।
ଅପ୍ରିୟ ସତ୍ୟ କେବେ ହେଲେ କହିବା ଉଚିତ।
ଆପଣ ସେଇ କଥାଟିକୁ କହିବେ, ସତ କହିବେ, କିନ୍ତୁ ପ୍ରିୟ ହେଇଥିବ।
ଟିକେ କୋଉଠି ନା କୋଉଠି
ନା ଆପଣ ଅପ୍ରିୟ କହିବେ, ନା ଆପଣ ଭୁଲ କହିବେ। ଏଷ ଧର୍ମ ସନାତନ। ତେଣୁ ଆମେ ଯେତେବେଳେ ସନାତନ କହିକିରି ଗର୍ବ କରୁଛେ, ତେଣୁ ଏଇଟା ହେଉଛି ସନାତନୀମାନଙ୍କର ପ୍ରକୃତ ଧର୍ମ ଯେ ସତ୍ୟ କହିବେ କିନ୍ତୁ ପ୍ରିୟ କହିବେ। ତେଣୁ ଯେତେବେଳେ ଗୋଟିଏ ସତ୍ୟକୁ ଆପଣ ସମାଜ ସମ୍ମୁଖକୁ ଆଣିବେ, ନାଟକରେ ତ ଆଣୁଛନ୍ତି। ଆପଣ କହୁଛନ୍ତି ଯେ ନାଟକ ହେଉଛି ସମାଜର ଜାଗ୍ରତ ପ୍ରହରୀ, ଯାହା ଇଚ୍ଛା ତାହା ବିନା ସାଧନାରେ କଳ୍ପନା ପ୍ରସ୍ତୁତ କରିକି ଲେଖି ଶାସ୍ତ୍ରୀୟ ଅନୁମୋଦନ ନଥାଇ ଆପଣ ଠିଆ କରି ଲୋକମାନଙ୍କୁ ଭ୍ରମିତ କରିପାରିବେନି।
ପ୍ରତିଫଳନ। ହେଇପାରୁନି। ସେଇ ଯେଉଁ ଜିନିଷ ମୁଁ ବିଲକୁଲ ସେଇଠିକି ଆସିବାକୁ ଚାହିଁଥିଲି। ବର୍ତ୍ତମାନ ମୋର ପ୍ରଶ୍ନ ବି ସେଇ ଥିଲା, ଆମେ ଏହାକୁ କିପରି ବିଶ୍ୱାସ କରିବା?
କେଉଁ କଥାଟି?
ଏଇ ଯେଉଁ ଆମର ବେଦ, ପୁରାଣ, ଶାସ୍ତ୍ର ଇତ୍ୟାଦି ଇତ୍ୟାଦି ଯେଉଁ ରହିଛି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଯଦି କହିବି ଆଡମ୍ ସ୍ମିଥ୍ ଲେଖିଛନ୍ତି ଇକୋନୋମିକ୍ସ, କାରଣ ଯେହେତୁ ମୁଁ କମର୍ସ ଷ୍ଟୁଡେଣ୍ଟ, ତେଣୁକରି ମୋର କମର୍ସ ଉପରେ ବେଶୀ, ଆପଣ ସଂସ୍କୃତରେ ତାକୁ ପ୍ରମାଣ କଲେ ମୁଁ ଆହୁରି ଖୁସି ହେବି। ଆମର ଆଡମ୍ ସ୍ମିଥ୍ ଲେଖିଲେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ତାକୁ ସେଠୁ ମାର୍ଶାଲ ଆସିକି ପୁରେଇ ଦେଲେ ସମ୍ ୱାଣ୍ଟସ୍ ଆର୍ ସାଟିଏବଲ୍। ତେଣୁ ଏମିତି ସେ ଆଗକୁ ହେଇ ହେଇଯାଇଛି। ତେଣୁ ସେମିତି ଗୋଟେ ଥିଓରମ୍ ଆସିଲା, ଉପପାଦ୍ୟ। ସେ ଉପପାଦ୍ୟକୁ ଆମେ ମାନିକିରି ଗୋଟେ ଥିଓରି ବନେଇଦେଲେ ଏବଂ ତା ଉପରେ ଆମେ ଲେଖିଲେ ଯେ ହଁ, ଠିକ୍ ଅଛି, ତାକୁ ସବୁ ଦେଲେ ବି ସେ ମଣିଷ ଖୁସି ହେବନି। ଆଉ ଯେତେବେଳେ ଖାଇ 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 ବହୁତ ଖାଇଦେଲା, ତାପରେ କହିବ ନାଇଁ, ଏବେ ଖାଇପାରିବିନି, ସମ୍ ୱାଣ୍ଟସ୍ ଆର୍ ସାଟିଏବଲ୍, କିଛି ସମୟ ପାଇଁ ସେଟା ନିବୃତ୍ତ ହେଇଯିବ। ତେଣୁ ଆମେ ସେଇଠି ତାକୁ ମାନିଲେ ହଁ, ଠିକ୍ ଅଛି, ପ୍ରକୃତ କଥା ମଣିଷ, କାରଣ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ସେଇଗୁଡ଼ାକ। କିନ୍ତୁ ଏ ଯେଉଁ ଜିନିଷ ଅଦୃଶ୍ୟ ଜିନିଷ, ଯାହାକୁ କି ବାପା ମୋତେ କହିଥିଲେ ତୁ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ଗୀତା, କାହିଁକିନା ମୁଁ ସଂସ୍କୃତରେ ଏ କଥା କହିପାରିବିନି, ଆପଣ ସଂସ୍କୃତରେ ସେ କଥା କହିପାରିବେ। ତେଣୁ ଏଇଟାକୁ ବିଶ୍ୱାସ କରିବା ପାଇଁ ଆମକୁ ଗୋଟେ ସଲିଡ୍ ତଥ୍ୟ ଦରକାର, କୌଣସି ଗୋଟେ ଦୃଢ଼ ସ୍ତମ୍ଭ ଦରକାର ଯାହାକୁ ନେଇକି।
ଆପଣ କୁହନ୍ତୁ।
ଆଉ ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ଏଇ ଭିତରେ ମୁଁ ଲିଙ୍କ କରିବାକୁ, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ପରମ୍ପରା ଦେଖନ୍ତୁ, ଯେତିକି ଆମର ଶାସ୍ତ୍ରୀୟ ଯେଉଁ କଳା ରହିଛି, ଯେମିତିକି ନୃତ୍ୟ, ବାଦ୍ୟ ଇତ୍ୟାଦିରେ, ବା ଆପଣଙ୍କର ତପସ୍ୟା ଆଦି ଯେଉଁ ସନ୍ନ୍ୟାସ ଆଦି ବ୍ରତରେ, ଏଥିରେ ବହୁତ ଗୁଡ଼ିଏ ପାରମ୍ପରିକ ଜିନିଷ ରହିଛି। ଗୁରୁଠୁ ଶିଷ୍ୟ ପାଖକୁ ଆସିବ, ଶିଷ୍ୟଠୁ ପୁଣି ଶିଷ୍ୟ ପାଖକୁ ଯିବ। ତ ସେଇଟା ବର୍ତ୍ତମାନ ସମୟରେ କେତେ କମିଯାଇଛି ବୋଧେ ଆପଣ ବି ଉପଲବ୍ଧି କରୁଥିବେ, ମୁଁ ତ ବୁଝିପାରୁଛି, କାହିଁକିନା ଆମେ ଦେଖୁଛନ୍ତି ଯେ କେତେ କ୍ୱିକଲି କାମ ହେବ। ଜଷ୍ଟ ଆମେ ପଇସା ଦେଲେ ଜିନିଷ ନେଲା ଭଳିଆ ଆମେ ସମସ୍ତେ ଚାହୁଁଛନ୍ତି ଯେ ସାଙ୍ଗେ ସାଙ୍ଗେ ଆମ କାମ ହେଇଯାଉ। କିନ୍ତୁ ସେଇଟା ବୋଧେ ଆମର ଏଇ ବିଦାୟ ଅଧ୍ୟୟନ ବି ବା ଗୋଟେ ଯଜ୍ଞ କରିକି ସଫଳତା ପ୍ରାପ୍ତି ବୃଷ୍ଟି କରିବା ପାଇଁ ସମୟ ଥିଲା। ଏଇ ସମୟ ଏଇ ଆମେ ଶୁଣିଛନ୍ତି ଆମର ଇତିହାସ, ସେଇଟା ବେଶୀ ପୁରୁଣା ବି ହେଇନି, ତେଣୁ ପୁରାଣ କହିବିନି। ତାନସେନ ଗୀତ ଗାଇକିରି ବର୍ଷା କରିଦେଉ,
ମଲ୍ଲାର ଗାଇକିରି, ମେଘ ମଲ୍ଲାର ଗାଇକିରି ସେ ତ ଆପଣ ଯାହା କହୁଛନ୍ତି ସେ କଥା ସତ।
ବର୍ଷା କରିଦେଲେ। ତେଣୁ ସେ ସବୁ ସମୟରେ ତାଙ୍କର ସେଇଭଳିଆ ସାଧନା ଥିଲା, ଆଉ ସେଇ ସାଧନା ପାଇଁ
ଆମର ପରମ୍ପରାଟା ହେଉଛି ସ୍ୱାଧ୍ୟାୟ ପରମ୍ପରା।
ସ୍ୱାଧ୍ୟାୟ ପରମ୍ପରା।
ବୈଦିକ ପରମ୍ପରା ହେଉଛି ସ୍ୱାଧ୍ୟାୟ ପରମ୍ପରା। ଆପଣଙ୍କର ଅଧ୍ୟୟନ ହେଉଛି ସେଥିରେ ତପସ୍ୟା।
ଆଜ୍ଞା, ଅଧ୍ୟୟନ ବୋଧେ ଭାବୁଛି ମାର୍ଗ।
ଅଧ୍ୟୟନ ହେଉଛି ମାର୍ଗ।
ଅଧ୍ୟବସାୟଟା ହେଉଛି ବୋଧେ।
ତେଣୁ ସେଇ ପରମ୍ପରାରେ ଗୋଟେ ଗୁରୁକୁଳ ପରମ୍ପରା ଆମର ଥିଲା, ଯେଉଁଥିରେ ଆଚାର୍ଯ୍ୟ ପୂର୍ବରୂପ, ଅନ୍ତେବାସୀ ଉତ୍ତର ରୂପ, ବିଦ୍ୟା ସନ୍ଧି, ପ୍ରବଚନ ସନ୍ଧାନ। ତେଣୁ ଆମର ଗୋଟେ ଏମିତି ଗୋଟେ ଅଧିବିଦ୍ୟ ଲୋକ ଥିଲା ଏବଂ ସେଥିରେ ଆପଣ ଭାବିବେନି ଯେ ସେମାନେ ଖାଲି ଜଟି ମୁଣ୍ଡି ଶିଖି ହେଇକରି ଖାଲି ଅଗ୍ନିମୂଳେ ପୁରୋହିତ କରୁଥିଲେ। ସେଠି ବି ଅନେକ ଥିଓରମ୍ ଉପପାଦ୍ୟ ତିଆରି ହେଉଥିଲା, ଯାହାର ନିର୍ଯାସ ଆମକୁ ଏତେ ଦର୍ଶନ ଶାସ୍ତ୍ର ମିଳିଛି। ଏ ଦର୍ଶନ ଶାସ୍ତ୍ର ଗୁଡ଼ା ସବୁ କ'ଣ ଆଉ? ଇଏ ସବୁ ସେଇ ଗୋଟିଏ ଗୋଟିଏ ଥିଓରମ୍। କିନ୍ତୁ ଆମର ଜୀବନ ଧାରା ନିଶ୍ଚିନ୍ତ ଭାବରେ ପ୍ରୟୋଗାତ୍ମକ ଥିଲା। ସେଇ ଜିନିଷଟା ଆପଣ ସବୁବେଳେ ମୁଣ୍ଡ ଭିତରେ ରଖିବେ। ଆପଣଙ୍କର ବିଶ୍ୱାସ ସେତେବେଳେ ଆସିବ ଯେତେବେଳେ ଆପଣ ତାକୁ ପ୍ରୟୋଗ କରିବେ।
ବିଲକୁଲ ଠିକ କହୁଛନ୍ତି।
ଯେପର୍ଯ୍ୟନ୍ତ ଆପଣଙ୍କର ପ୍ରୟୋଗ ନ ହେଇଛି ସେଇଟା ଜୀବନରେ, ଆପଣଙ୍କର ବିଶ୍ୱାସ ସେଥିରେ କାହିଁକି ଆସିବ? ବାକି ରହିଲା ଯେ 21st ସେଞ୍ଚୁରୀର ପିଲା, ସେମାନଙ୍କୁ ଆପଣ କେମିତି ଫେସ୍ କରିବେ?
ସେ ପ୍ରଶ୍ନକୁ ତ ଆସିବି ବର୍ତ୍ତମାନ, ସେ ପ୍ରଶ୍ନକୁ ଆସିବି।
ଆପଣଙ୍କର ସାରା ଉଦ୍ଦେଶ୍ୟ ସେ ଆଡ଼କୁ ଯାଉଛି ଯେ ଆମେ ତାଙ୍କୁ କେମିତି ଫେସ୍ କରିବା। ମୁଁ ସେଇଟା ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛି। କିନ୍ତୁ ବର୍ତ୍ତମାନର ପିଲାଙ୍କୁ ଆପଣଙ୍କୁ ଫେସ୍ କରିବାକୁ ହେଲେ ଯେଉଁମାନେ ସେମାନଙ୍କୁ ଫେସ୍ କରୁଛନ୍ତି, ସେମାନେ ନିଜକୁ ବହୁତ ସଜାଡ଼ିବାକୁ ପଡ଼ିବ। ଆମକୁ ଆମର ବିଦ୍ୟାକୁ ପ୍ରୟୋଗାଭିମୁଖୀ କରିବାକୁ ପଡ଼ିବ। ମନେକର ମୁଁ ଜଣେ ବୈଦିକ, ମୋର ଜୀବନଚର୍ଯ୍ୟାଟା ନିଶ୍ଚିନ୍ତ ଭାବରେ ବୈଦିକ ଜୀବନଚର୍ଯ୍ୟା ହେଲେ ମୋ କଥାରେ ସେଇ ଶକ୍ତିଟା ରହିବ ଏବଂ ଲୋକ ଗ୍ରହଣ କରିବେ ଏବଂ କରୁଛନ୍ତି ମଧ୍ୟ। ଏମିତି ନୁହଁ ଯେ ନ କରୁଛନ୍ତି କି ସମ୍ପୂର୍ଣ୍ଣ ଭାବରେ ହେବା ସମ୍ଭବ ନୁହଁ। ସମ୍ପୂର୍ଣ୍ଣ ଭାବରେ ହେବା ସମ୍ଭବ ନୁହଁ, କାହିଁକି ନା ଗୁରୁକୁଳ ପରମ୍ପରା ବହୁତ କାଂଶରେ କମିଛି ଏବଂ ଗୋଟେ ବାବା ପରମ୍ପରା ଭାବରେ ମାଡ଼ି ଆସିଛି।
ବିଲକୁଲ ଠିକ କହୁଛନ୍ତି।
ଗୁରୁକୁଳ ପରମ୍ପରାରେ ଗୋଟିଏ ଗୁରୁ ତାର ଛାତ୍ରକୁ ଗୋଟେ ଗୁରୁରେ ପରିବର୍ତ୍ତନ କରୁଥିଲା। ଗୋଟିଏ ଗୁରୁ ଗୋଟେ ଛାତ୍ରକୁ ଗୋଟେ ଗୁରୁରେ।
ବିଲକୁଲ ଠିକ କହୁଛନ୍ତି।
ତେଣୁ ଆମ ପରମ୍ପରାଟା ଏମିତି ଏମିତି ହେଇକରି ଆସୁଥିଲା। ମନେକର ମୋ ଶିକ୍ଷକଙ୍କର ଶିକ୍ଷକ, ତାଙ୍କ ଶିକ୍ଷକ, ତାଙ୍କ ଶିକ୍ଷକ, ସେ ତାଙ୍କ ପାଖରେ ଛାତ୍ର, ସେ ତାଙ୍କ ପାଖରେ ଛାତ୍ର। ତେଣୁ ମୋ ପାଖରେ ଯିଏ ପଢ଼ିବ ସେ ଗୋଟେ ଛାତ୍ରଟିଏ ହେବ। ତାକୁ ମୁଁ କେବଳ ଅଧ୍ୟୟନର ଶକ୍ତି ଦେବି। କିନ୍ତୁ ଇଏ ଆମର କିଛି ଦିନ ଧରି ଗୋଟେ ବାବାଜିରେ କନଭର୍ଟ ହେଇଛି ବର୍ତ୍ତମାନ। ତେଣୁ ଅଳ୍ପରେ ନମସ୍କାର କରି ନଡ଼ିଆଟିଏ ବା କୁକୁଡ଼ାଟିଏ ବା ଅମୁକଟିଏ ଦେଇକିରି ମୋତେ ଗୋଟେ କ'ଣ ମିଳିଯିବ, ଏଇ ଯେଉଁ ଧାରାରେ ଆମେ ପଶିଛେ, ତେଣୁ ଆମର ଆଧ୍ୟାତ୍ମିକତାଟା ସେଠି ନଷ୍ଟ ହେଇଯାଇଛି ଏବଂ ପରମ୍ପରା ନଷ୍ଟ ହେଇଛି।
ନଷ୍ଟ ହେଇଯାଇଛି।
ଶଙ୍କରାଚାର୍ଯ୍ୟ ଭାରି ଗୋଟେ ଭାରି ଷ୍ଟ୍ରଙ୍ଗ ୱାର୍ଡ଼ ତାଙ୍କ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ଯେତେବେଳେ ବହୁତ ଲୋକ ବହୁତ ପ୍ରକାର ପ୍ରଶ୍ନ ପଚାରିଛନ୍ତି, ସେ ସେଠି କହିଛନ୍ତି, ଅସମ୍ପ୍ରଦାୟୀ ମୂର୍ଖବତ ଉପେକ୍ଷଣୀୟ। ତେଣୁ ସେ କ୍ଷେତ୍ରରେ ଯେଉଁମାନଙ୍କର ପରମ୍ପରା ନାହିଁ, ଯେଉଁମାନେ ଅସମ୍ପ୍ରଦାୟୀ, ଯେଉଁମାନଙ୍କର ପାରମ୍ପରିକ ନାହିଁ, ତାଙ୍କର କିଛି ବି ଔଷଧ ନାହିଁ ପ୍ରାକ୍ଟିକାଲି।
ସେଇଥିପାଇଁ ତ ଯେତେବେଳେ ଆମେ କୌଣସି ଶ୍ରାଦ୍ଧ ଫାଦ କଲାବେଳେ ଯେତେବେଳେ କହନ୍ତି ତମ ଗୋତ୍ର କୁହ, ସେମାନେ କହି ନ ପାରିଲେ
ବହୁତ ଲୋକ କୁହନ୍ତି।
ତ ଗୋତ୍ର କହିପାରନ୍ତି।
ବହୁତ ପୁରୋହିତ ନିଜ ଗୋତ୍ରରେ ଯଜମାନର କରିଦେଇକିରି ଆସେ ତାର କାମ ସବୁ।
ନହେଲେ ରାମ ଗୋତ୍ର, ଈଶ୍ୱର ଗୋତ୍ର କରିକି ସେମାନେ ତାଙ୍କର ଜଗନ୍ନାଥ ବଳଭଦ୍ର।
ସେ ନହେଲେ ଜଗନ୍ନାଥ ବଳଭଦ୍ର ନୂଆ ଗୋତ୍ର ହେଇଛି।
ଆଜ୍ଞା।
ସବୁ ଏବେ
ତେଣୁ ତାକୁ ଲଗେଇ ପାର କରିଦେଉଛନ୍ତି କଥା। ସେଇଠି ନୁହଁ।
ଏଗୁଡ଼ା ସବୁ ବନ୍ଦୋବସ୍ତ କେବଳ। ଏହାର କୌଣସି ପାରମ୍ପରିକ ଇଏ ନାହିଁ, ସବୁ ବନ୍ଦୋବସ୍ତ। କିନ୍ତୁ ଏକୁ ଆପଣଙ୍କୁ ପ୍ରୟୋଗାଭିମୁଖୀ କରିବାକୁ ପଡ଼ିବ। ଯେମିତି ଆପଣ ନାଟକକୁ ପ୍ରୟୋଗାଭିମୁଖୀ, ଆପଣ ସଂସ୍କୃତ ନାଟକକୁ ପ୍ରୟୋଗାଭିମୁଖୀ କଲା ପରେ ଆପଣ ଜାଣୁଛନ୍ତି ଯେ ଜର୍ଜରର ମହତ୍ଵଟା କ'ଣ କି ମଞ୍ଚ ପୂଜାର ମହତ୍ଵଟା କ'ଣ। ଯଦି ଆପଣ ଏଇଟା ଏଠି ଇଏ ନ କରିବେ, ପ୍ରୟୋଗ ନ କରିବେ, ଆପଣ କେମିତି ବୁଝିବେ?
ମୁଁ ପରମ୍ପରା ଭାଙ୍ଗିଦେଲି।
ଆପଣ ଭାଙ୍ଗିଦେଲେ ନା ସେ ପରମ୍ପରା ଆପଣ ଇଏ କଲେନି।
ପ୍ରଥମ କଥା ପରମ୍ପରା ଭାଙ୍ଗିଦେଲି। ଆଉ ପରମ୍ପରା ବି ଭାଙ୍ଗିଲି, ତାପରେ ଯେଉଁ ସଫଳତା ମୋତେ ମିଳିବା କଥା, ସେ ସଫଳତା ବି ମଧ୍ୟ ମିଳିବନି। ଆପଣ ନିଶ୍ଚିତ ସହମତ ହେବେ।
ହେଇପାରୁନି, ସିଦ୍ଧି ହଉନି, ସିଦ୍ଧି।
ଆପଣ ଯେତେବେଳେ ଆଗରୁ ମୋର ଯେତିକି ସାମାନ୍ୟ ଜ୍ଞାନରେ ମୁଁ ପଢ଼ିଥିଲି ଥରେ, ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୌତମ ଋଷି ଅହଲ୍ୟାଙ୍କ ଦ୍ୱାରା ସୋମରସ ପ୍ରସ୍ତୁତ କରେଇଥିଲେ। ତାପରେ ସେ କାହାଣୀ ସମସ୍ତେ ଜାଣିଛନ୍ତି। କାଳେ ଅହଲ୍ୟା ଅତି ସୁନ୍ଦର ସୋମରସ ପ୍ରସ୍ତୁତ କରିପାରୁଥିଲେ। ଏଟା ନିଶ୍ଚୟ କୌଣସି ନା କୌଣସି ଆପଣଙ୍କ ବେଦ
ଏ ସବୁ ହେଉଛି ଆଖ୍ୟାନ। ଏବଂ ଏହାର ମୂଳରେ ଗୋଟେ ଉଦ୍ଦେଶ୍ୟ ଗୋଟେ କିଛି ରହିଛି ଏବଂ ସେ ଉଦ୍ଦେଶ୍ୟକୁ ନେଇକରି ସେ ଆଖ୍ୟାନ ହେଉଛି। ଏ ବିଷୟରେ ଅନେକ ଆଲୋଚନା କରାହେଇଛି। ଯେଉଁମାନେ ସମାଲୋଚକମାନେ ବହୁତ ଆଲୋଚନା କରିଛନ୍ତି, ମିଥ୍, ବେଦିକ ମିଥ୍, ୟା ଉପରେ ବହୁତ କାମ କରିଛନ୍ତି ଲୋକମାନେ।
ମିଥ୍, ହଁ।
ସେସବୁ ମୁଁ ଭାବୁଛି ବୋଧେ ଗୋଟେ ସାଧାରଣ ଆଲୋଚ୍ୟର ବିଷୟ ସେ ହେଇନପାରେ, କାହିଁକିନା ଏହାକୁ ଗହନ ଅଧ୍ୟୟନ କରୁଥିବା ଲୋକମାନେ ହିଁ ସହଜ ଭାବରେ ତାକୁ ବୁଝିପାରିବେ। ହଁ, ତେଣୁ ଆମେ ଯେଉଁ ଆପଣଙ୍କର ଯେଉଁ ଆଲୋଚନାର ଉଦ୍ଦେଶ୍ୟ ହେଉଛି ଯେ
ବର୍ତ୍ତମାନ ସେଇଠିକି ଆସିବି। ୟାର ବ୍ୟବହାର ଆମେ କେମିତି କରିପାରିବା, ଯାହାଦ୍ୱାରା କି ଯେଉଁ ପିଢ଼ି ଆସୁଛି ବର୍ତ୍ତମାନ, ଆମେ ଏଇଟାକୁ ପରମ୍ପରାରେ କେମିତି ତାଙ୍କ ଆଡ଼କୁ ଦେଇପାରିବା? କାହିଁକିନା ଏଇଟା ଗୋଟେ ବହୁତ ବଡ଼, ମୁଁ ସମସ୍ୟା କହିବିନି, କାହିଁକିନା ଏଇଟା ସମସ୍ୟା ଯଦି ବି ଅଛି, କିନ୍ତୁ ଆମକୁ ଦରକାର ଏଇଟା। ଆମେ ଜାଣିଛନ୍ତି ବିଜୁଳି କରେଣ୍ଟ ମାରିବ, କିନ୍ତୁ ତାକୁ ଯଦି କଣ୍ଟ୍ରୋଲ କରିକି ଛାଡ଼ି ଦିଆଗଲା, ତାହେଲେ ସେ ଆମକୁ ଲାଇଟ୍ ଦେଉଛି, ଆଲୋକ ଦେଉଛି। ଠିକ୍ ସେଇଭଳିଆ ଏ ଜିନିଷ ବର୍ତ୍ତମାନ ଯେଉଁ ପିଢ଼ି, ସେ ବିଜୁଳି ମରା ପିଢ଼ି ଟିକେ ମୋତେ ବେଳେବେଳେ ମୁଁ ଭାବେ, କିନ୍ତୁ ଆମେ ସେମାନଙ୍କୁ ତ କୌଣସି ନା କେଉଁ ପ୍ରକାର ସଦ୍ଗତି ଦେଖାଇବା, ସଦ୍ ରାସ୍ତା ଦେଖାଇବା। ଆଉ ସେଥିପାଇଁ ମୁଁ ଆପଣ କ'ଣ କହିବେ ବର୍ତ୍ତମାନ? ଏଇଟା ମୋର ବୋଧେ ଶେଷ ପ୍ରଶ୍ନ ହେବ।
ଆମକୁ ପୁଣି ଆମକୁ ପରମ୍ପରାକୁ ଫେରିବାକୁ ପଡ଼ିବ।
କିନ୍ତୁ ଗୁରୁ ଶିଷ୍ୟ ପରମ୍ପରା ଯେ ବର୍ତ୍ତମାନ ସୃଷ୍ଟି
ଗୁରୁ ଶିଷ୍ୟ ପରମ୍ପରା ପୁଣି ଏଷ୍ଟାବ୍ଲିଶ ହେବ। ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସମୟର ଆହ୍ୱାନ ହେଲାଣି। ଆପଣମାନେ ନ୍ୟୁଜ୍ ପେପର ପଢ଼ୁଥିବେ, ଆଜିକାଲି କୁଳପତିମାନଙ୍କୁ କୁହାଯାଉଛି ତୁମେ ସବୁ କୂଳଗୁରୁ ହୁଅ। ଏବେ ସେ ନ୍ୟୁ କନସେପ୍ଟ ପୁଣି ଫେରିବ। ମୁଁ ଭାବୁଛି ବୋଧ ହୁଏ ବହୁତ ଅଳ୍ପ ଦିନରେ ଆମକୁ, କାହିଁକିନା ସାରା ମ୍ୟାକେଲେ ସିଷ୍ଟମ୍ ବର୍ତ୍ତମାନ ଫେଲୁଅର୍ ହେବାକୁ ଯାଇଛି। ଏବଂ ନୂଆ NEP ଯେଉଁ ତିଆରି ହେଲା, NEP 2020, ସେଥିରେ ଭାରତୀୟ ଶିକ୍ଷା ପ୍ରଣାଳୀକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ଏବଂ ପର୍ଟିକୁଲାରଲି ଏଇ ସମୟରେ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ଯେଉଁ ଶୈକ୍ଷିକ ଧାରା ପରିବର୍ତ୍ତନ କରିବା ପାଇଁ ଅନେକ ପ୍ରକାର ଭାରତୀୟ ପ୍ରଣାଳୀ ବର୍ତ୍ତମାନ ଗ୍ରହଣ କରାଯାଉଛି। ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଯେଉଁ IKS ଯେଉଁ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି, ଭାରତୀୟ ଜ୍ଞାନ ପରମ୍ପରା, ସେଇ ଧାରାରେ ପଢ଼ିବା ପାଇଁ ବର୍ତ୍ତମାନ ସିଲାବସ୍ ତିଆରି ହେଉଛି। ତେଣୁ ଆମେମାନେ ବର୍ତ୍ତମାନ ଗୋଟେ ଜଙ୍କଚର ପିରିୟଡ଼ରେ ଅଛୁ, particularly we the teachers and our students, ଆମେମାନେ ଗୋଟେ ଜଙ୍କଚର ପିରିୟଡ଼ରେ ଅଛୁ। ତେଣୁ ଆପଣଙ୍କ ପ୍ରଶ୍ନର ଗୋଟେ ବୈଧାନିକତା ଅଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଆମକୁ ହୁଏତ ଆଉ 5-10 ବର୍ଷ ଲାଗିବ, କିନ୍ତୁ ପୁଣି ଆମେ କୋପ୍ ଅପ୍ କରିଯିବା।
ମୁଁ ଏ ପ୍ରଶ୍ନ ରଖିବାର କାରଣ ହେଉଛି, ଯେଉଁ ସମୟରେ ଆମର ବିଦେଶ ପଶ୍ଚିମାଞ୍ଚଳରେ, ଆପଣଙ୍କର US ହଉ, USSR ହଉ କିମ୍ବା ଜର୍ମାନ, ଜାପାନ, ସେଠି ସଂସ୍କୃତ ଯେତିକି ପ୍ରଚାର ପ୍ରସାର ବର୍ତ୍ତମାନ ହେଉଛି ବା ସେମାନଙ୍କର ସିଲାବସ୍ରେ ଯେମିତି ପଢ଼ାଉଛନ୍ତି ଲୋକମାନେ, ମାନେ ୟୁନିଭର୍ସିଟି ମାନଙ୍କରେ, ଯେଉଁଟା ମୋ ଆଖି ଦେଖା ଜିନିଷ, ସେଇଟା ବର୍ତ୍ତମାନ କିନ୍ତୁ ଏଠି ଆମ ଭାରତରେ ବିଲୁପ୍ତ ପ୍ରାୟ। କାହିଁକିନା ଏଇଟା ମୁଁ ଦେଖୁଛି, ଯେତେବେଳେ ମିଶିଲି ସମସ୍ତ ସଂସ୍କୃତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସାଙ୍ଗରେ, ସେତେବେଳେ ମୁଁ ଜାଣିଲି ଯେ ହଁ, କିଛି ଲୋକ ଅଛନ୍ତି। କିନ୍ତୁ ସେମାନେ ଗଲା ପରେ ବି ସେଠୁ ସେମାନେ ଚିନ୍ତା କରୁଛନ୍ତି ଯେ ମୁଁ କାହିଁକି ଏ ସଂସ୍କୃତ ପଢ଼ିଲି।
ତାଙ୍କୁ କେମିତି ଆମେ ଆଟ୍ରାକ୍ଟ କରିବା ସଂସ୍କୃତରେ ଯେଉଁ ଇଭେନ୍ ମୁଁ ଯେତେବେଳେ ସଦାଶିବ ପରିସର ଥରେ ଯାଇଥିଲି, ସେଇଠି କିଛି ଜିନିଷ ଜାଣିଲି, କାହିଁକିନା ମୁଁ ତ ତା ପୂର୍ବରୁ କିଛି ଜାଣିନଥିଲି। ସେଠି ଦେଖିଲି ନ୍ୟାୟଶାସ୍ତ୍ର ରହିଛି, ସେଠି ଦେଖିଲି ଆପଣଙ୍କର ଯେଉଁ ଇଏ ଚରକ ସୂତ୍ର, ଚରକ ଶାସ୍ତ୍ର, ତାପରେ ଇଏ ସବୁ ରହିଛି। ଯେତେବେଳେ ଦେଖିଲି ମୁଁ, ତାମାନେ ଏଗୁଡ଼ା ସବୁ ଆଗରୁ ସଂସ୍କୃତରେ ଥିଲା, ସଂସ୍କୃତ ଲୋକମାନେ ପଢ଼ୁଥିଲେ, ବର୍ତ୍ତମାନ ତାକୁ ଇଂଲିଶରେ ପଢ଼ୁଛନ୍ତି। ଏଇ ତ ଡିଫରେନ୍ସ ହେଇଛି, କରାହେଇଛି, ଆଉ କ'ଣ?
ନାଇଁ, ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ପୁଣି ସଂସ୍କୃତରେ ପଢ଼ା ହେବାର ବନ୍ଦୋବସ୍ତ କରାହେଉଛି। ବର୍ତ୍ତମାନ ଯେଉଁଟା ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିର ଯିଏ କୁଳପତି ବାରଖେଡ଼ି ସାର୍, ସେ ବର୍ତ୍ତମାନ ବନ୍ଦୋବସ୍ତ ଶ୍ରୀନିବାସ ବାରଖେଡ଼ି।
ଶ୍ରୀନିବାସ ପ୍ରଫେସର ଡକ୍ଟର ଶ୍ରୀନିବାସ ବାରଖେଡ଼ି।
ସିଏ ବର୍ତ୍ତମାନ ଆୟୁର୍ବେଦକୁ ପିଲାମାନେ ପୁଣି ପଢ଼ିବେ, ସଂସ୍କୃତ ପିଲାମାନେ ପଢ଼ିବେ ବୋଲି Central Council of Ayurvedic Research Science ସହିତ ଗୋଟେ MOU କରିକିରି ସେ କିଛି ସିଟ୍ ମଧ୍ୟ ସଂସ୍କୃତ ପିଲାମାନଙ୍କ ପାଇଁ ରଖୁଛନ୍ତି। ଖାଲି ସେତିକି ନୁହଁ, ଆଜିକାଲି ବହୁତ ଗୁଡ଼ିଏ ଖୋଲିଲା ସାର୍ ଆଜ୍ଞା। ତେଣୁ ବହୁତ ଗୁଡ଼ିଏ ଜାଗାରେ ବର୍ତ୍ତମାନ ଏଗେନ୍ ସେଇ ଯେଉଁ ଦୟାନନ୍ଦଙ୍କର ଗୋ ବ୍ୟାକ୍ ଟୁ ବେଦଜ, ବର୍ତ୍ତମାନ ଗୋଟେ ସେ ଆହ୍ୱାନ ଆରମ୍ଭ ହେଇଗଲାଣି। ଲୋକମାନେ ସମସ୍ତେ ବଦଳିବାକୁ ଆରମ୍ଭ କଲେଣି। କିନ୍ତୁ କଥା ହେଉଛି ଯେ ଯେଉଁ ମାଇଣ୍ଡ ସେଟ୍ ଆମର 100 ବର୍ଷ ଧରି ଆମେ ଯେଉଁ ଶିକ୍ଷା ପ୍ରଣାଳୀ ସହିତ ରହିଆସିଛୁ, ଯେତେବେଳେ ଏଇ ଶିକ୍ଷା ପ୍ରଣାଳୀ 20 ମସିହାରେ ଆସିଲା, 21 ମସିହାର କରୋନା, 22 ମସିହା ବେଳକୁ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ଏତେ ସମାଲୋଚନା କରାଗଲା। ବଟ୍ ଏଥିରେ ଗୋଟିଏ ଜିନିଷ ରହେ ଯେ ସରକାରଙ୍କର ଦୃଢ଼ ଆଭିମୁଖ୍ୟ ଯେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଇଣ୍ଟ୍ରୋଡ୍ୟୁସ୍ ବି ହେଲା।
ହଉଛି ବି। ହଉଛି।
ଏବଂ ଆମେ ସଫଳତାର ସହିତ ଇଣ୍ଟ୍ରୋଡ୍ୟୁସ୍ କରିକିରି ଗୋଟେ ବ୍ୟାଚ୍ ଷ୍ଟୁଡେଣ୍ଟ ବି ଆମର ବାହାରିବାକୁ ବସିଲେଣି। କିନ୍ତୁ ଆମକୁ ଏଠି ଗୋଟେ ଅସୁବିଧା ହେଉଛି ଯେ ଆମେ ଯେଉଁ ପାରମ୍ପରିକ 100 ବର୍ଷର ସିଷ୍ଟମରେ ପଡ଼ିଯାଇଛୁ, ବର୍ତ୍ତମାନ ଯେମିତି ସାପର ବକଳ ଛାଡ଼ିଲା ବେଳକୁ ତାର ନୂଆ ଦେହ ବାହାରିଲେ ତାକୁ ଯେମିତି କଷ୍ଟ ହୁଏ, ବର୍ତ୍ତମାନ ସେ କଷ୍ଟଟା ଆମ ପାଖରେ ଆସି ପହଞ୍ଚୁଛି। କାହିଁକିନା ଆମର ମାଇଣ୍ଡ ସେଟ୍ ଅଲଗା ପ୍ରକାର ଥିଲା, ବର୍ତ୍ତମାନର ମାଇଣ୍ଡ ସେଟ୍ ଏବଂ ଏଇ ଠିକ୍ ଏଇ ସମୟ ବେଳକୁ ଡିଜିଟାଲ ହ୍ୟୁମାନିଟିଜ୍ର ଆକ୍ରମଣ ହେଇଗଲାଣି। ଶାସ୍ତ୍ରକୁ ସୁରକ୍ଷା ଦେବାର ପ୍ରଣାଳୀ ଆସୁଛି, ସଂସ୍କୃତିର ପ୍ରଣାଳୀ ଆସୁଛି, ଏହି ସମୟରେ ଡିଜିଟାଲ ହ୍ୟୁମାନିଟିଜ୍ର ଆକ୍ରମଣ ହେଇଗଲାଣି ଏବଂ ଡିଜିଟାଲ ହ୍ୟୁମାନିଟିଜ୍ରେ ଆମ ବିଷୟଟା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେଇନପାରିବାରୁ ଅନେକ ବାଏସ୍ଡ ସିଷ୍ଟମକୁ ଆମେ ମଧ୍ୟ ଯାଉଛୁ। ଅନେକ ଭୁଲ ତଥ୍ୟକୁ ଠିକ୍ ତଥ୍ୟ ବୋଲି ଧରୁଛୁ। ଏବଂ
ସେଟା ତ ଆପଣ ଆମେ କଥାବାର୍ତ୍ତା ହେଇସାରିଛନ୍ତି, କାହିଁକିନା ଅନେକ ଲୋକ ନାନା ମୁନି ମତ ଭିନ୍ନ।
ସେଥିରେ ଯାଇଛେ। କିନ୍ତୁ ଆମକୁ ଆମ ପରମ୍ପରାକୁ ପୁଣି ଫେରିବାକୁ ହେବ ଏବଂ ଫେରିଲେ ହିଁ ଆମମାନଙ୍କର ଏ ଜ୍ଞାନ ପରମ୍ପରାର ବିକାଶ। କିନ୍ତୁ ଏ ଜ୍ଞାନ ପରମ୍ପରା ମରିବନି, କାହିଁକିନା ମୋତେ ପୁଣି ସେଇ ସାର୍ ମୋତେ ଥରେ କହିଥିଲେ ଯେ ଜଣେ ବିଦେଶୀଙ୍କ ପାଖକୁ ଜଣେ ଚିଠି ଲେଖିଲେ ଯେ ବର୍ତ୍ତମାନ ସଂସ୍କୃତ ଭାଷା ମରିଯାଉଛି। ସାର୍, ସେ ମୋର ସେ ଶ୍ଲୋକଟା ମନେ ପଡ଼ୁନି। ସେ କହିଲେ ସଂସ୍କୃତ କେବେ ମରିବନି, ସେ ସେମିତି ଦୁବ ଘାସ ଭଳିଆ ବଞ୍ଚିଥିବ, କେତେବେଳେ ସମୟ ପାଇଲେ ଦ୍ରୁମ ହେବ ପୁଣି, କିନ୍ତୁ ରହିବ, କିନ୍ତୁ ମରିବନି। ତାର କାରଣ ହେଉଛି ବ୍ରାହ୍ମୀ ତୁ ଭାରତୀ ଭାଷା ଗୀର୍ବାକ ବାଣୀ ସରସ୍ୱତୀ। ତେଣୁ ଇଏ କଦାପି ମରିବନି, ଇଏ ଦବି ଯାଇପାରେ, କିନ୍ତୁ ଆମକୁ ଆମ ପରମ୍ପରାକୁ ଫେରିଲେ ହିଁ ଆମେ ଆମର ହୃତ ଗୌରବ, ହୃତ ବିଦ୍ୟା ଆମେ ଆମର ଫେରି ପାଇବା।
ଏମିତି ବି ହେଇପାରେ, ପରମ୍ପରାକୁ ନ ଫେରିଲେ ବି ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇପାରେ।
ସେଇ ଯେଉଁ ଯାହାକୁ ଆପଣ ନୂଆ ପରମ୍ପରା କହୁଛନ୍ତି, ସେଇ ପୁରୁଣା ପରମ୍ପରାର ପରମ୍ପରା।
ସେଇ ପୁରୁଣା ପରମ୍ପରାର ଗୋଟେ ପ୍ରତିଛବି type, ନୂଆ
ନୂଆ ଧାରା। ନୂଆ ଧାରା, କିନ୍ତୁ ଆମକୁ ଫେରିବାକୁ ହବ ନିଶ୍ଚିତ ଭାବରେ ଫେରିବାକୁ।
ସେଇ ପ୍ରୟୋଗ, ସେଇ ଅଧ୍ୟବସାୟ ସେଇପରି ଅଧ୍ୟବସାୟ କରିବେ, ସେଇ ଯଜ୍ଞ ଆହୁତି
ଏବଂ ଫେରୁଛନ୍ତି। ଆପଣ ଶେଷ 10 ବର୍ଷକୁ ଖାଲି ଦେଖନ୍ତୁ, ଏଜୁକେସନ୍ ସିଷ୍ଟମକୁ, ଲାଷ୍ଟ 10 ଇୟର୍ସକୁ ଆପଣ ଦେଖନ୍ତୁ, ସଂସ୍କୃତ ଯେଉଁ ଅବସ୍ଥାରେ ଥିଲା, ସଂସ୍କୃତରେ ଚାକିରି ମିଳିବା ସେସବୁ କଥା ଅଲଗା କଥା ନୁହଁ, କିନ୍ତୁ ଲୋକ ସଂସ୍କୃତ ପଢ଼ିଲେଣି, ସଂସ୍କୃତ ବିଷୟ ପ୍ରତି ଲୋକଙ୍କର ଆଦର ଆସିଲାଣି, ସଂସ୍କୃତ କଥାକୁ ନେଇକରି ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି ହେଲାଣି, ସଂସ୍କୃତର ଶବ୍ଦ ସବୁ ଆଜିକାଲି ଖଣ୍ଡେ ଖଣ୍ଡେ ଲୋକ ସବୁ କହିବା ଆରମ୍ଭ କଲେଣି।
ମୋ ଭଳିଆ।
ତେଣୁ ଏକଥା ନୁହଁ ଯେ ଇଏ ବୁଡ଼ି ଯାଉଛି।
ପ୍ରଭାବ ପଡୁଛି, ପ୍ରଭାବ ପଡୁଛି ନିଶ୍ଚିତ ଭାବରେ।
ଆମେ ଆମେ ବୃତ୍ତିଗତ ଜୀବନରେ ସାର୍ଥକ ହେଇନୁ, କିନ୍ତୁ ଆମର ପ୍ରବୃତ୍ତି ସଂସ୍କୃତିମୂଳକ ହେଲାଣି, ଏଥିରେ ଜମା ବି ସନ୍ଦେହ ନାହିଁ ଏବଂ ଆମେ ପଜିଟିଭ ହେବା ଉଚିତ।
ନାଇଁ, ମୁଁ ବି ଭାବେନି। ବହୁତ ଲୋକ ଆମର ଏଇ ନାଟ୍ୟ ମାନେ କର୍ମୀମାନେ ବେଳେ କହନ୍ତି ନାଟକ ମରିଯିବ, ନାଟକ ମରିଗଲାଣି, ଓଡ଼ିଆ ନାଟକ କେହି ଦେଖୁନାହାନ୍ତି, ଓଡ଼ିଆ ନାଟକର ସମାପ୍ତି। ମୁଁ ଭାବେ ନାଟକକୁ କିଏ ମାରିବ?
କିଏ ମାରିବେ?
ଇଏ ବଡ଼ ଇଏ ଜିନିଷକୁ କେହି ମାରିବାର, କେହି ଜନ୍ମ ଦେଇନାହାନ୍ତି କି କେହି ମାରିପାରିବେନି, କାହିଁକିନା ଇଏ ସ୍ୱତଃ ଉତ୍ପନ୍ନ ହେଇଛି ଆଉ ଇଏ ସବୁ ସମୟରେ ଚାଲିଥିବ।
ନିଶ୍ଚିନ୍ତ।
ତେଣୁ ବର୍ତ୍ତମାନ ସମାପନରେ ମୁଁ ଆପଣଙ୍କ ଗୁରୁ ଡକ୍ଟର ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମହାଶୟଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ଆଉ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ଛୁଆମାନେ। ସେ ଆସିକି ଏଇ ଯେଉଁ ଏଇଟା ତ ବାଦ ବିବାଦ ନାହିଁ, ଗୋଟେ ଆଲୋଚନା ଥିଲା।
ଆଲୋଚନା।
ଏଇ ଆଲୋଚନାକୁ ସେ ସମାହାର କରି ଏହାର ପୂର୍ଣ୍ଣାହୁତି ଦେଇ ଆଜିର ଏଇ ଆଲୋଚନା ଚକ୍ରକୁ ସମାହାର କରିବା। ଡକ୍ଟର ପ୍ରଫେସର ରାଦର ଆମେ ସେଟା ଯଦି କହିବା ସଂସ୍କୃତର ବ୍ରହ୍ମା ବି ବର୍ତ୍ତମାନ ଅତ୍ୟୁକ୍ତି ହେବନି। ଆସନ୍ତୁ ସାର୍।
ସାର୍ଙ୍କୁ ସେଇ ମାଇକ୍ଟା ଦେଇଦେବ। ଆପଣ ଏଇଠି ବସିବେ, ବସିକି କହିବେ? ହଁ, ଆପଣ ଯିବେ। ଆଜ୍ଞା। ବାସ୍, ଆଜି ଭାଇନା ନମସ୍କାର, ପ୍ରଣାମ। ବର୍ତ୍ତମାନ ଆମ ସମୟ ମଞ୍ଚରେ ଆସି ପହଞ୍ଚି ଯାଇଛନ୍ତି ଡକ୍ଟର ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର। ଏବଂ ଏଇ ଯେଉଁ ଆମର ବର୍ତ୍ତମାନ ଚାଲିଥିଲା ଚର୍ଚ୍ଚା, ଆଲୋଚନା ହେଉଥିଲା ବେଦ, ଉପନିଷଦ, ତାପରେ ପୁରାଣ, କାହାଣୀ, କଥା, ଏ ପାଞ୍ଚଟା ଜିନିଷକୁ ନେଇକି ତାପରେ ବର୍ତ୍ତମାନ ସମୟରେ ତାକୁ କେମିତି ପଢ଼ିବା ଉଚିତ ଏବଂ ତାର ପ୍ରୟୋଗ କେମିତି ହେବା ଉଚିତ, ଆଉ ବର୍ତ୍ତମାନ ଆଜିର ପିଢ଼ିକୁ କେମିତି ସେଟାକୁ ଆମେ ଟିକେ ଅବଲୋକନ କରିବା, ତା ଉପରେ ଦୃଷ୍ଟିପାତ କରିବା।
ଧନ୍ୟବାଦ ଚିତ୍ତବାବୁ। ମୁଁ ଶୁଣିବାକୁ ଆସିଥିଲି ଆମ ବିଭୂତି କେମିତି କହୁଛି, ସେଥିପାଇଁକି ମୁଁ ଖାଇକିରି ଗୋଟେ ମିନିଟ୍ ବିଶ୍ରାମ ନେଇନି, ଦୌଡ଼ିକି ଆସିଛି। ମୋତେ ଶୁଣି ଖୁସି ଲାଗିଲା ଯେ ଆପଣଙ୍କର ଆଲୋଚନା ଠିକ୍ ଭଲ ଆଲୋଚନା ହେଲା। ସେଥିରେ କଥା ଆଉ କାହାଣୀ ଏ ଯୋଡ଼ିକ ଶବ୍ଦର କିଛି ଭେଦ ନାହିଁ। କାହାଣୀ ଶବ୍ଦଟି ବିଶେଷ ଭାବରେ ବଙ୍ଗଳା ଶବ୍ଦ, ଓଡ଼ିଆରେ କାହାଣୀ କ୍ରମଶଃ ବ୍ୟବହାର ହେଇଛି। କଥା ଏବଂ ଆଖ୍ୟାୟିକା ଏମିତି ଆମେ କହିପାରିବା। ସେ ଯାଇ ହଉ, ଆପଣ ଗୋଟିଏ କଥା ଯେଉଁ ଚର୍ଚ୍ଚା କରୁଥିଲେ, ତା ଦେହରୁ ମୁଁ ଗୋଟେ ଖିଅ ବାହାର କରୁଛି। ଯେ କୁହାଗଲା ଯେ ସଂସ୍କୃତ ପ୍ରତି ଦୁରାଗ୍ରହ ସୃଷ୍ଟି ହେଲା, ସଂସ୍କୃତ ପ୍ରତି ଲୋକମାନେ ଅବହେଳା କଲେ, ଏସବୁ ସହିତ ମୁଁ ଏକମତ ନୁହେଁ। କାହିଁକି? ଯେତେବେଳେ ଆମର ଆଜିକି 200 ବର୍ଷ, 35 ମସିହାରେ 200 ବର୍ଷ ପୂରିବ, ଯେଉଁ ମାକଲେ ଯେଉଁ ଶିକ୍ଷା ପଦ୍ଧତି ପ୍ରଣୟନ କଲେ, ସିଏ ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ ଭାରତୀୟତାକୁ ନଷ୍ଟ କରିବା ପାଇଁ ଚାହିଁଲେ। ସେ କଥା ପାଇଁ ତାଙ୍କ ପାଖରେ ବହୁତ ଡକୁମେଣ୍ଟ ଆଜିକାଲି ମିଳିଲେଣି। ସେମାନେ ଯାଇକି ତାଙ୍କ ଗାଁରେ ଯାଇକିରି, ଇଂଲଣ୍ଡରେ ଯାଇକିରି କହିଲେ ଭାରତକୁ ଆମେ ଏମିତି କରିଦେବୁ ଯେ ଯାହା କଲେ ବି ସେ ଆମେ ପଳେଇବୁ। ସେମାନେ ତ ପଳେଇଲେ, ବେଶୀ ବର୍ଷ ଟେକିଲେନି। କିନ୍ତୁ କ୍ରମଶଃ ଆମର ହ୍ୟାଙ୍ଗଓଭର, ଯେମିତିକା ଭାଙ୍ଗ ଖାଇଲେ, ଭାଙ୍ଗ ଖାଇକି ଯେଉଁଦିନ ଫେର ଗାଧେଇ ପଡ଼ିବ, ଫେର ନିଶା ଚଢ଼ିଯିବ, ଫେର ଟିକେ ଗାଧେଇ ପଡ଼ିଲେ ଫେର ନିଶା ଚଢ଼ିବ। ସେମିତିକା ଇଏ ଯେମିତିକି ଯେତେ ଯେତେ ଦିନ ଡେରି ହେଉଛି ଭାରତର ସ୍ୱତନ୍ତ୍ରତା, ଭାରତୀୟ ଲୋକମାନେ ବେଶୀ ବେଶୀ ବ୍ରିଟିଶ, ବେଶୀ ବେଶୀ ପାଶ୍ଚାତ୍ୟ ଢଙ୍ଗକୁ ଅବଲମ୍ବନ କରୁଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ବି ସେଇଟା ଲକ୍ଷ୍ୟ କରିନଥିଲି। ମୁଁ ଗୋଟେ ବିଷୟ ପଢ଼ିଲି ଶ୍ରୀ ଅରବିନ୍ଦଙ୍କର, ଯିଏକି କାମ୍ବ୍ରିଜର ଷ୍ଟୁଡେଣ୍ଟ, ସେ ପଢ଼ୁଥିଲେ ଏବଂ ଯେତେବେଳେ ଫେରିଲେ 1893 ମସିହାରେ ବରୋଦାରେ ଅଧ୍ୟାପକ ହେଲେ। ସେ କହିଲେ ଯେ ଏଠି ଆସିକିରି ମୁଁ ଦେଖୁଛି ଯେ ବ୍ରିଟିଶ ପଦ୍ଧତିରେ ଶିକ୍ଷା ଚାଲିଛି, କାରଣ 1835ରୁ ମାକଲେ ପ୍ରବୃତ୍ତ ଶିକ୍ଷା ଆରମ୍ଭ ହେଇଛି। ତେଣୁ ସେ କହିଲେ ବ୍ରିଟିଶର ଏ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରର ଶିକ୍ଷା ପଦ୍ଧତି ବର୍ତ୍ତମାନ ଅସ୍ତଗାମୀ ହେଇଗଲାଣି। ଏକଥା 1893ରେ, ଯେତେବେଳେ କି ଆମେ ଭାବୁଛେ ଯେ ସେ ହେଉଛି ସର୍ବୋଚ୍ଚ ଶିଖରରେ ଥିଲା, ଆମେରିକାନ ଷ୍ଟାଣ୍ଡାର୍ଡ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ପୁରା ରାଇଜିଂ ଷ୍ଟେଜରେ ଥିଲା। ଶ୍ରୀ ଅରବିନ୍ଦ କହିଲେ ଏଇ ପ୍ରକାର ଶିକ୍ଷା ପଦ୍ଧତି ବର୍ତ୍ତମାନ ମରଣୋନ୍ମୁଖୀ।
ମରଣୋନ୍ମୁଖୀ।
ଏବଂ ସେ କିନ୍ତୁ ଆମ ଦେଶରେ ଯେଉଁ ଆଗ୍ରହ ଜନ୍ମିଲା, ଲୋକମାନେ ପଢ଼ିଲେ। ଗୋଟେ ଉଦାହରଣ ଦେଉଛି, ଆମର ପୁରୀ ଜିଲ୍ଲା ସ୍କୁଲ ଯେତେବେଳେ ତିଆରି ହେଲା 1933 ମସିହାରେ, 1833 ମସିହାରେ।
ଆଚ୍ଛା, ପୁରୀ ଜିଲ୍ଲା ସ୍କୁଲଟା ଏତେ ପୁରାଣ?
ହଁ, ଶୁଣନ୍ତୁ, 1833 ମସିହାରେ କେହି ପଢ଼ିବାକୁ ଗଲେନି। କହିଲେ ଆମେ ବ୍ରିଟିଶ ପାଠ ପଢ଼ିବୁନି, ଇଂରେଜୀ ଭାଷା ପଢ଼ିବୁନି। ଆମର ସେ ଯେଉଁ ସଂସ୍କୃତ କଲେଜ, ଛୋଟିଆ ଟୋଲଟିଏ, ସେ ବହୁତ ଟୋଲ ଥିଲା ପୁରୀରେ, ସବୁ ମଠରେ ତାଙ୍କର ଥିଲା। ଦକ୍ଷିଣ ପାର୍ଶ୍ୱରେ, ଉତ୍ତର ପାର୍ଶ୍ୱରେ ରଘୁନନ୍ଦନ ପାଠାଗାର, ଏମାର ମଠରେ ଟୋଲ ଥିଲା, ସବୁ ମଠରେ ତ ଥିଲା। ତେଣୁ ସେମାନେ କେହି ପିଲା ପଢ଼ିଲେନି, ତା ଫଳରେ ତାକୁ ଉଠେଇ ନେଲେ କଟକକୁ। କଟକରୁ କିଛି ଦିନ ପରେ ପୁଣି 1853 ମସିହାରେ ନା 63 ମସିହାରେ ସେ ପୁଣି ଆସିକିରି ପୁରୀରେ ପ୍ରତିଷ୍ଠାପିତ ହେଲା।
ପହଞ୍ଚିଲେ,
ତେଣୁ କହିବାର କଥା ହେଉଛି, ଇଂରାଜୀ ଶିକ୍ଷାକୁ ପ୍ରଥମେ ଭାରତୀୟ ଲୋକମାନେ ଗ୍ରହଣ କରୁନଥିଲେ।
କରୁନଥିଲେ ଜମାରୁ।
କିନ୍ତୁ ରାଜା ରାମମୋହନ ରାୟ ପ୍ରଭୃତି କିଛି ଲୋକ, ଯେଉଁମାନେ କି ବ୍ରିଟିଶ ଏଜେଣ୍ଟ, ଯେଉଁମାନେ କି ବ୍ରିଟିଶ ଏଜେଣ୍ଟ ହିଁ ଭାରତୀୟ ସଭ୍ୟତା ସଂସ୍କୃତିକୁ ଧ୍ୱଂସ କରିବାକୁ ସେମାନେ ଚକ୍ରାନ୍ତ କଲେ। ଲେଖିଛନ୍ତି ଚିଠିଟା, ତାଙ୍କର ଚିଠି ଯେଉଁ ଭାଇସରାୟକୁ ଲେଖିଛନ୍ତି ରାଜା ରାମମୋହନ ରାୟ, ଯେ ଆମର ଏଠି ପାର୍ସୀ ଶିକ୍ଷା ହଉ। ପାର୍ସୀ ଶିକ୍ଷା ହେଲା, କୋର୍ଟ କଚେରୀରେ କଚେରୀ ଶବ୍ଦ,
ଆଜ୍ଞା, କଚେରୀ।
କଚେରୀ, ମୁଦଲା, ମୁଦେଇ, ଓକିଲ, ମୋର, ନାଜର, ହାକିମ, ହୁକୁମା, ସବୁ ଶବ୍ଦ ଆରବିକ ଶବ୍ଦ। ମୁଁ ଯେତେବେଳେ ଆରବିକ ଭାଷା ପଢ଼ିଲି, ମୋତେ ସେ କହିଲେ, ଏବଂ କୋରାନ ଯେତେବେଳେ ମୁଁ ପଢ଼ିଲି, ସବୁ ଶବ୍ଦ ଗୁଡ଼ିକ ମୋ ଆଗରେ ପ୍ରାଞ୍ଜଳ ହେଇଗଲା। ତେଣୁ ଏଇ ଯେଉଁ ଚକ୍ରାନ୍ତଟା ଚାଲିବା ଫଳରେ ବ୍ରିଟିଶ ସରକାର କ'ଣ କଲେ? ଚତୁରାଚାର୍ଯ୍ୟ, ବେଦାଚାର୍ଯ୍ୟ, ତାକୁ କେତେ ଦକ୍ଷିଣା ଦେବା ନା ତାକୁ ଟଙ୍କାଟିଏ ଦିଅ ମାସକୁ, ଆଉ ମାଇନର ପାସ୍ କରିଛି ଯିଏ ସିଏ ପାଇବ 18 ଟଙ୍କା, 20 ଟଙ୍କା ଦରମା ପାଇବ ସ୍କୁଲରେ। ଏଇ କଥା ହେବାରୁ ବ୍ରାହ୍ମଣମାନେ କ'ଣ କମ୍ ଚଲାକି ଥିଲେ? କହିଲେ, ଆଚ୍ଛା, ତମେ କି ଇଂଲିଶ କହୁଛ, ସବୁ ଆମର ଇଂଲିଶ ଶିଖିଗଲେ। ଏବଂ ବର୍ତ୍ତମାନ ଆମେରିକାରେ ଏଇ ବ୍ରାହ୍ମଣ ଶାସନ 16 ଶାସନରୁ 7000 ଫ୍ୟାମିଲି ଅଛନ୍ତି।
7000?
ହଁ, ତେଣୁ ଏଥିରୁ କହିବାର ତାତ୍ପର୍ଯ୍ୟ ହେଉଛି, ଯଥା ରାଜା ତଥା ପ୍ରଜା। ରାଜା ଯେମିତି ହେବେ, ପ୍ରଜା ସେମିତି ହେବେ। ରାଜାନୁଗତ ଧର୍ମ ହେଇଗଲା। ଏବଂ ଆମ ଦୁର୍ଭାଗ୍ୟକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛି ଜବାହରଲାଲ ନେହେରୁ, ଯିଏକି ଶାସ୍ତ୍ର ବିରୋଧ, ରାଷ୍ଟ୍ର ବିରୋଧ, ସଂସ୍କୃତ ବିରୋଧ, ହିନ୍ଦୁ ଧର୍ମର ବିରୋଧ, ଏସବୁ ବିରୋଧ ହେବା ଫଳରେ ଭାରତକୁ ଧ୍ୱଂସ ମୁଖକୁ ସେମାନେ ନେଇଗଲେ କ୍ରମଶଃ। ଏଇ ଯେଉଁ ଘଟଣା ଘଟିବାରୁ ସେମାନେ ଏତେ ବଡ଼ ପରମ୍ପରା ଥିଲା। ଆପଣ ଦେଖନ୍ତୁ, ପୃଥିବୀର ଯେକୌଣସି ସଭ୍ୟତାକୁ କିଏ 15 ବର୍ଷରେ, କିଏ 20 ବର୍ଷରେ, କିଏ 50 ବର୍ଷରେ ଧ୍ୱଂସ ହେଇଗଲେ। ଗୋଟେ ଏତେ ବଡ଼ ସଭ୍ୟତା ଥିଲା ଟର୍କି, ତୁର୍କୀ। ତୁର୍କୀ 15 ବର୍ଷରେ ମୁସଲମାନ ରାଷ୍ଟ୍ର ହେଇଗଲା। ଏବଂ ସମସ୍ତ ତାଙ୍କର ଯେଉଁ ଆଭେସ୍ତା, ଆମର ଯେଉଁ ଜେନ୍ଦ ଆଭେସ୍ତା, ଆଭେସ୍ତା କେଉଁଠି ଲେଖା ହେଉଥିଲା? ଆଭେସ୍ତା ଭାଷା ଏବଂ ବୈଦିକ ଭାଷା ସହିତ ସାମଞ୍ଜସ୍ୟ ଅଛି।
ରହିଥିଲା।
ପୁରା ସବୁ ଆମେ କହୁଛୁ ଅହୁର ମେଜଦା, ସେଥିରେ କୁହାହେଉଛି। ଏଥିରେ ଅସୁର ବରୁଣ, ବୃହସ୍ପତି, ଏଇ ଯେଉଁ ସବୁ ଦେଉ ପିତର, ଜୁପିଟର, ଏଇ ଯେଉଁ କଥା ସବୁ ଅଛି, ସେମାନେ ସବ୍ କନଭର୍ଟେଡ଼ ହେଇଗଲେ। 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଭାରତବର୍ଷରେ ଖ୍ରୀଷ୍ଟିଆନ ମିଶନାରୀ, 500 ବର୍ଷରୁ ଉର୍ଦ୍ଧ୍ୱ କାଳ ମୁସଲମାନଙ୍କର ଅତ୍ୟାଚାର। ଏ ଭିତରେ 120-25 କୋଟି ହିନ୍ଦୁମାନେ ତାଙ୍କ ପ୍ରାଚୀନ ବିଶ୍ୱାସ, ଧର୍ମ ଧାରଣା ବିଶ୍ୱକୁ ଧରିକିରି ଅଛନ୍ତି। ଏହା ହିଁ ହେଉଛି ବେଦର ମାହାତ୍ମ୍ୟ। ୟାଠୁ ଆଉ ଅଧିକା ଆମେ ଆଶା କରିପାରିନି। ଏବେ ବି 70ଟି ଗୁରୁକୁଳ ହରିୟାଣାରେ ଚାଲୁଛି, ଯେଉଁଥିରୁ ଅନ୍ୟତମ ଗୁରୁକୁଳ ଆମ ରାମବାବା ସେଠି ପାଠ ପଢ଼ିଥିଲେ। ଯେଉଁ ପିଲା କି 7 ବର୍ଷ ବୟସରେ ବା ଉପନୟନ ସଂସ୍କାର ହେଲା ପରେ ଗୁରୁକୁଳକୁ ଯାଏ, 25 ବର୍ଷ ବୟସରେ ଆସେ। ତା ବାପା ମା' ମାନେ ମଝିରେ ମଝିରେ ଆସିକିରି ମୁଁ ଦେଖିଛି, ସେମାନଙ୍କୁ ତା ଭିତରକୁ ଅନୁମତି ମିଳେନି। ସେସବୁ ବାହାରେ ଠିଆ ହେଇକି ପିଲାଙ୍କୁ ଦେଖନ୍ତି। ତାପରେ ନହେଲେ ଚିହ୍ନି ପାରିବେନି। 7 ବର୍ଷର ପିଲାକୁ 25 ବର୍ଷ ଯେତେବେଳେ ଘରକୁ ଯିବ, ଚିହ୍ନି ପାରିବେନି।
ଚିହ୍ନି ପାରିବେନି।
ତେଣୁ ଗୁରୁକୁଳ ପରମ୍ପରା ସେଇଠି ରହିଛି ଏବଂ ସେଇ ଢାଞ୍ଚାରେ ବର୍ତ୍ତମାନ ଭାରତ ସରକାର ତାର ପୁଣି ରିଭାଇଭ୍ କରିବା ପାଇଁ, ଆମର ବେଦକୁ ପୁଣି ଥରେ ଲୋକମୁଖକୁ ଆଣିବା ପାଇଁ ପ୍ରାୟ 35 ବର୍ଷର ସେଥିରେ ଭାଗ୍ୟ ଭଲ ଆମର, ସେତେବେଳେ କାଞ୍ଚି କାମକୋଟି ଶଙ୍କରାଚାର୍ଯ୍ୟ ସେ ଇନ୍ଦିରା ଗାନ୍ଧୀଙ୍କ ବିପଦ ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କ ପାଖକୁ ଯାଇଥିଲେ, କହିଲେ, ତୁ ବେଦର ପ୍ରଚାର କର, ତୋର ବିପଦ କଟିଯିବ। ସିଏ ତ ହେଉଛି ବିଧର୍ମୀ ଲୋକ, ସିଏ ତ ସବୁ, କିନ୍ତୁ ଶଙ୍କରାଚାର୍ଯ୍ୟ କହିଲେ ଯେତେବେଳେ, କାଞ୍ଚି କାମକୋଟି ଶଙ୍କରାଚାର୍ଯ୍ୟ ଆଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀ ତାଙ୍କୁ କଣା କି ବିଜୟେନ୍ଦ୍ର, ତାଙ୍କ ଗୁରୁ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀ ସେ ଥିଲେ ନା ପରମାଚାର୍ଯ୍ୟ, ତାଙ୍କୁ ସେଇମାନେ କହିଲେ, ଯା ବେଦ ପ୍ରଚାର କର।
ଏବଂ ସିଏ ଆସିକିରି ନରସିଂହା ରାଓ ସେତେବେଳେ ଶିକ୍ଷାମନ୍ତ୍ରୀ, ଯିଏକି ଅନେକ ଭାଷାରେ ବିଦ୍ୱାନ, ସଂସ୍କୃତ ପ୍ରେମୀ, ସିଏ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ ଇମିଡ଼ିଏଟଲି ନିର୍ମାଣ କଲେ। ତା ଆଗରୁ କଲଚର ଡିପାର୍ଟମେଣ୍ଟ କିଛି କିଛି କରୁଥିଲା, କନଷ୍ଟିଟ୍ୟୁସନ ଯେମିତି ଉର୍ଦ୍ଦୁ ପାର୍ସୀ ଭଳିଆ କରୁଥିଲା। ତେଣୁ ସେଥିପାଇଁ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ ସେ ସମୟରେ ଆଜକୁ 40 ବର୍ଷ ତଳେ 500 କୋଟିର କର୍ପସ୍ ଫଣ୍ଡ ଆଣି ବେଦବିଦ୍ୟା ପ୍ରତିଷ୍ଠାନ ନରସିଂହ ରାଓ କଲେ, କିରୀଟି ଯୋଶୀଙ୍କୁ ଆଣିକି ସେକ୍ରେଟାରୀ କଲେ, ଇତ୍ୟାଦି ଇତ୍ୟାଦି। ତା ଫଳରେ ବର୍ତ୍ତମାନ ଆମ ସରକାର ଯେତେବେଳେ ରାଷ୍ଟ୍ର ଲୋକପ୍ରିୟ ସରକାର ଆସିଲା, ଲୋକପ୍ରିୟ ସରକାର ଆସିଲା ଫଳରେ ସେମାନେ କହିଲେ ଯେ ବେଦର ପ୍ରଚାର କର। ଏବଂ ଦୈବ ଯୋଗକୁ ଆମର ଓଡ଼ିଶାର ଯିଏ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ହେଉଛନ୍ତି ସେଇ ପ୍ରଚାରର ଦାୟିତ୍ୱରେ ଅଛନ୍ତି। ଏବଂ ମୋର ସୌଭାଗ୍ୟକୁ ମୁଁ କିଛି ବର୍ଷ ତାର ଉପାଧ୍ୟକ୍ଷ ଥିଲି। ମୋ ଆଖି ଆଗରେ ସେମାନେ 43 କୋଟିକୁ 150 କୋଟି ମୋ ଥିବା ଭିତରେ କରିଦେଲେ। ଏବଂ ଭାରତରେ ବର୍ତ୍ତମାନ 145 ପାଖାପାଖି ଗୁରୁକୁଳ ସରକାର କରିଛନ୍ତି।
ପ୍ରୋତ୍ସାହନ ରାଶି। ନିର୍ମାଣ ହେବାକୁ ଯାଉଛି।
ଏବଂ ପାଞ୍ଚଟି ଜାଗାରେ ଭାରତର, ପୁରୀ ଆଗ ଆରମ୍ଭ ହେଲା ଆମର ପୁରୀରେ, ଗୌହାଟୀରେ, ଅଯୋଧ୍ୟାରେ, ତାପରେ ଉତ୍ତରାଖଣ୍ଡରେ ଏବଂ ଦକ୍ଷିଣରେ ଏମିତିଆ ଗୁରୁକୁଳ। ପ୍ରତ୍ୟେକ ଗୁରୁକୁଳର budget not less than 500 crores.
ଆଚ୍ଛା, ବାহ।
ଯେଉଁଠିକି ଶହ ଶହ ବେଦପାଠୀ ବିଭିନ୍ନ ଶାଖା, 10ଟି 9ଟି ଶାଖାକୁ, 9ଟି ଶାଖା ଅଧ୍ୟୟନ କରିବା ପାଇଁ ଏବେ ରିଭାଇଭ୍ କରିଛନ୍ତି। ସାମବେଦର ସହସ୍ର ଶାଖା, ସାମବେଦ ତାର 3ଟି ଶାଖା ବର୍ତ୍ତମାନ, ଗୌତମ ଶାଖା, ରାମାୟଣ ଶାଖା, ଜୈମିନୀୟ ଶାଖା। ଏ ଜୈମିନୀୟ ଶାଖା ବର୍ତ୍ତମାନ ବାହାରିଲା।
ଜୈମିନୀ ଭାରତ
ତେଣୁ ଯାହା ଆମର ବିଭୂତି ବାବୁ କହିଲେ ଯେ ବେଶ ରିଭାଇଭ୍ ହେବ, ଧୀରେ ଧୀରେ ହେବ। କାହିଁକି କାଳର ଗୋଟେ ଚକ୍ର ଅଛି, କାଳର ଚକ୍ରରେ ଏଇଟା ଆସ୍ତେ ଆସ୍ତେ ଆସେ। ଆପଣ ଆଉ ଗୋଟେ କଥା ଉତ୍ଥାପନ କଲେ, ଯେଉଁ ନାଟକ କଥା, ଆଖ୍ୟାୟିକା କଥା। ଯେଉଁ କଥା ସେ ଆରମ୍ଭ କଲେ, ଇତିହାସ ପୁରାଣାଭ୍ୟାମ ବେଦଂ ସମ୍ଭବୃଙ୍ଗୟେତ। ସେ ହରିଶ୍ଚନ୍ଦ୍ର ଉପାଖ୍ୟାନ କଥା କହିଲେ, ଯେଉଁଟାକି ଭାରତବର୍ଷରେ ପ୍ରଥମ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ରାଜା ହରିଶ୍ଚନ୍ଦ୍ର।
ନାଟକ ଫିଲ୍ମ ହେଇଛି
କାରଣ ହରିଶ୍ଚନ୍ଦ୍ର ହେଉଛି ସତ୍ୟସନ୍ଧ। ଏ ଯେଉଁ ସତ୍ୟ ଯୋଡ଼ିଏ କ୍ୟାରେକ୍ଟରକୁ ନେଇ, ପିଲାମାନେ କେୟାରଫୁଲି ଶୁଣ, ଯୋଡ଼ିଏ କ୍ୟାରେକ୍ଟରକୁ ନେଇ ଭାରତବର୍ଷର ପରମ୍ପରା ରହିଛି। ଗୋଟେ ହେଲା ପ୍ରହ୍ଲାଦ, ଯିଏକି କହୁଛି ଏଇଠି ଭଗବାନ ଅଛନ୍ତି, ସର୍ବମ ଖଲ୍ୱିଦମ ବ୍ରହ୍ମ, ଏକଥା ଲେଖା ହେଇଛି ମହାବାକ୍ୟରେ, ବେଦରେ ଅଛି। କିନ୍ତୁ ସର୍ବମ ଖଲ୍ୱିଦମ ବ୍ରହ୍ମ ଲୋକ ବିଶ୍ୱାସ କରିବେ?
କହିବେନି।
କିନ୍ତୁ ଯେତେବେଳେ ପ୍ରହ୍ଲାଦ କହିଲା, ଆରେ ହିରଣ୍ୟକଶିପୁ କହିଲା, ଆରେ ଭଗବାନ ତ ତୋର ବିଷ୍ଣୁ କ'ଣ ଅଛନ୍ତି ଏଇଠି ବାହାରିବେ ନା, ଦେଖୁନ, this is the ମାନେ Confidence.
Confidence.
ଏଇ ଯେଉଁ ଦୃଢ଼ତାର ସହିତ ସେ କହିଲା, ଏଇ ହେଉଛି ସର୍ବମ ଖଲ୍ୱିଦମ ବ୍ରହ୍ମ। ୟାକୁ ପ୍ରାୟୋଗିକ ଯାହା କହିଲେ ସେ ବିଭୂତି ବାବୁ, ପ୍ରାୟୋଗିକ ଦିଗରେ ସେ ଦେଖିଲେ ଯେ ଖୁମ୍ବରୁ ବାହାରିଲେ ସେ ନିଜେ। ଏଇଟା ହେଉଛି ଗୋଟେ ବଡ଼, ଯେଉଁଟାକି ଓଡ଼ିଶାର ଯେଉଁ ଆପଣ ତ ନାଟ୍ୟକାର ଜାଣିଥିବେ ଭଲ ଭାବରେ, ଓଡ଼ିଶାର ଯେଉଁ ଜନଜାତି ଅଛନ୍ତି ଏବଂ ସାଧାରଣ ଲୋକ ଗଞ୍ଜାମର 42 ଦିନ ସେମାନେ ପ୍ରହ୍ଲାଦ ନାଟକ କରନ୍ତି।
ବିଲକୁଲ ଠିକ।
ହଁ। ଏବଂ ତାଙ୍କ ଷ୍ଟେଜ ଅଲଗା। ତାଙ୍କ ଷ୍ଟେଜ ଏମିତିକା ନୁହେଁ, ପାହାଚ ପଟ୍ଟାରେ।
ସାତ ଷ୍ଟେପ୍ ବାଲା। ସାତଟା ପାହାଚ ଥିବ।
ସାତ ପାହାଚ।
ଆଉ ପୁରା ଅଗଣାଟା ହେଉଛି ତାଙ୍କର ପ୍ରେକ୍ଷାଗୃହ।
ପ୍ରେକ୍ଷାଗୃହ। ସେ ସାତଟା ପାହାଚରେ ଚଢ଼ିକିରି ନାଚି ନାଚିକିରି ତଳ ଉପର ତଳ ଉପର ହେଇକିରି ସେ ଯେଉଁ କରିବେ, ସେ ଯେଉଁ ନାଟକ, ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା। 42 ଦିନ। ମୁଁ ଦିନେ ଗଲାବେଳକୁ କୋରାପୁଟ ବାଟରେ ଗୋଟେ ସେ ସୁଙ୍କି ଫୁଙ୍କି ଗୋଟେ ଘାଟିରେ କ'ଣ ଚାଲିଛି ନା ପ୍ରହ୍ଲାଦ ନାଟକ। ଲୋକ ଲୋକ ଦେଖୁଥିବେ, 42 ଦିନ ଦେଖିବେ।
ଗାଁ ଦାଣ୍ଡରେ ହଉଥିବ ଏପଟୁ ସେପଟ। ଆଉ ମୁଁ ଏଇଠି ସାର୍ ଗୋଟେ ଯୋଡ଼ି ଦେବାକୁ ଚାହୁଁଛି, ସାର୍ଙ୍କ ସହିତ ଯେଉଁ ଆମେ କଥାବାର୍ତ୍ତା ହେଉଥିଲୁ, ଶ୍ରୁତି କେମିତି ଆସୁଥିଲା। ପ୍ରହ୍ଲାଦ ନାଟକର ଏପର୍ଯ୍ୟନ୍ତ ରିଟର୍ନ ସ୍କ୍ରିପ୍ଟ ନାହିଁ।
ହଁ, ସେଇ ତ।
ଯେଉଁଟାକି ଏବେ ଆରମ୍ଭ କରିଛନ୍ତି, ଯୁଗୁରୁ ଅଛନ୍ତି ବର୍ତ୍ତମାନ, ପ୍ରମୋଦ ବାବୁ ହେରିକା ଅଛନ୍ତି, ସେମାନେ ଲେଖିବା ଆରମ୍ଭ କରିଛନ୍ତି, ନହେଲେ ସ୍ମୃତି ଥିଲା।
ତେଣୁ ଗୋଟିଏ ହେଲା ପ୍ରହ୍ଲାଦ ଟ୍ରୁଥଫୁଲନେସ୍, ସତ୍ୟସନ୍ଧ କେମିତିକା, ତାର ସତ୍ୟର ପ୍ରମାଣ ପାଇଲା କେମିତି, ଏତେ ସତ୍ୟ ତା ଭିତରେ ଦୃଢ଼ ବିଶ୍ୱାସ।
କିନ୍ତୁ ଭାଇନା, ମୁଁ ଏଠି ଗୋଟେ ରଖିବି ପ୍ରଶ୍ନ। ଏଇଟାକୁ ଯେତେବେଳେ ଆମେ କାହା ସାଙ୍ଗରେ ସାମ୍ନାରେ କହୁଛନ୍ତି କି ସେଇଭଳିଆ ବିଶ୍ୱାସ ତୋର ନାହିଁ ପ୍ରହ୍ଲାଦଙ୍କ ଭଳିଆ, ସେମାନେ କହୁଛନ୍ତି ଏଗୁଡ଼ା ତ ଆମର ଥିଲା, ପୁରାଣରେ ଥିଲା, ଇଏ ଥିଲା।
ନାଇଁ, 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 ନାଇଁ।
କିନ୍ତୁ ବର୍ତ୍ତମାନ ସମୟରେ କ'ଣ ସେଇଭଳିଆ ଷ୍ଟୋରି ଅଛି?
ବର୍ତ୍ତମାନ କଥା ଶୁଣନ୍ତୁ, ମୁଁ କହିସାରେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତେଣୁ ପ୍ରହ୍ଲାଦର ଯେଉଁ ବିଶ୍ୱାସ ଥିଲା, ସେ କହିଲା ଏଠି ଭଗବାନ ଅଛନ୍ତି, କୋଉଠି ନାହାନ୍ତି, ତମେ କ'ଣ ଜାଣିଛ? ଦେଖ, ଏଇ ଯେଉଁ ଇଏ କଲା, ଏଇଟା ହେଉଛି ବିଶ୍ୱାସ। ବିଶ୍ୱାସ ଉପରେ ଅନେକ କଥାକୁ ସେଥିରେ କୁହାଯାଇଛି। ତାର ଇଏ ହେଉଛି ଗୋଟିଏ ପ୍ରତୀକ ପ୍ରହ୍ଲାଦ। ତାପରେ ବର୍ତ୍ତମାନ ଯୁଗରେ କ'ଣ ହେବ ସେ କଥା ଆମେ ପଛକୁ ଯିବା। ଆଉ ଗୋଟିଏ ହେଉଛି ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର।
ଯିଏକି ସତ୍ୟସନ୍ଧ। ସେ ବି ସତ୍ୟସନ୍ଧ। ଇଏ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ, ଯୋଡ଼ିଏ କଥା। ଏବଂ ଏଇ ଯୋଡ଼ିକାକ ବିଭିନ୍ନ ପୁରାଣରେ, ଏବଂ ଏଇଟା ସତ ଘଟଣା, ହରିଶ୍ଚନ୍ଦ୍ର ଉପାଖ୍ୟାନ ଯେତେବେଳେ ପୁଷ୍ପିତ ପଲ୍ଲବିତ କରି ଆପଣ ସିନେମା କରୁଛନ୍ତି ଅଲଗା କଥା କି ପୁରାଣ ଲେଖା ହେଲା, କିନ୍ତୁ ହରିଶ୍ଚନ୍ଦ୍ର ଉପାଖ୍ୟାନଟା ମହାଭାରତର କଥା।
ହଁ, ଏଇଟା ବେଶୀ
ସୂର୍ଯ୍ୟବଂଶର ରାଜା ସିଏ, ସେ ଏଠି ଅଯୋଧ୍ୟାର ରାଜା ଥିଲେ ହରିଶ୍ଚନ୍ଦ୍ର। ଏ କିଛି ଗୁଲି ଖଟି ଗପ ନୁହେଁ।
ନାଇଁ, ଇଭେନ୍ କାଳଦମ।
କାରଣ ଯେମିତିକା ରାମଚନ୍ଦ୍ର ରାଜା ଥିଲେ, ରାମଚନ୍ଦ୍ରଙ୍କ ପଞ୍ଜେ ମୁସଲମାନ କହୁଛନ୍ତି ଆମେ ରାମଚନ୍ଦ୍ରଙ୍କ ବଂଶଧର, ଆମକୁ ମୁସଲମାନ କରିଦେଇଛନ୍ତି, ଆମେ ହିନ୍ଦୁ ଫେର ହେଇଯିବୁ, ଆମ ଗୋତ୍ର ରାମଚନ୍ଦ୍ର ଗୋତ୍ର, ଆମର ସବୁ ଇଏ କହୁଛନ୍ତି। ତେଣୁ ଭାରତବର୍ଷର ଗୋଟେ ଏତେ ବଡ଼ ଅନନ୍ତ କାଳରୁ ବ୍ୟାପ୍ତ ପରମ୍ପରା ଅଛି ଯେ ଆପଣ ସେଇଟାକୁ ଯଦି ଦେଖିବେ ଆଶ୍ଚର୍ଯ୍ୟ ହେବେ। ଦୁଇରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି ଯେ ପୁରୁରବା ଉର୍ବଶୀ କଥା ସେ କହିଲେ।
ପୁରୁରବା ଉର୍ବଶୀ।
ପୁରୁରବା ଉର୍ବଶୀ ସମ୍ବାଦଟା ହେଉଛି ବେଦରେ ଅଛି ଯେଉଁ 95 ନମ୍ବର ସୂକ୍ତ ଦଶମ ମଣ୍ଡଳର। ସେ ଯାହା ଅଛି କାଳିଦାସ ତାକୁ ସମ୍ପୂର୍ଣ୍ଣ ଟପ୍ସି ଟର୍ଭି କରି ଏଭଳି କରିଛନ୍ତି ଯେ ବର୍ତ୍ତମାନ ଭାରତବର୍ଷ ଲୋକ ନୁହଁ, ପୃଥିବୀ ଲୋକ ଉର୍ବଶୀ କହିଲେ ଯାହା ଜାଣନ୍ତି ସେଟା ହେଉଛି କାଳିଦାସଙ୍କ ଉର୍ବଶୀ।
ଆଜ୍ଞା, ବିଲକୁଲ ଠିକ କହୁଛନ୍ତି।
ବୁଝିଲେ? ମୁଁ ଥରେ ଆମର ଲେଡିଜ୍ ହଷ୍ଟେଲରେ କରୁଥିଲେ ବାଣୀ ବିହାରରେ, ମୁଁ ତାଙ୍କୁ ଦେଇଥିଲି ବହି।
ତାର ଆଲୋଚନା
କାଳିଦାସଙ୍କ ଉର୍ବଶୀ ବିଷୟରେ ସମସ୍ତେ ଜାଣନ୍ତି, କେହି ବୈଦିକ ଉର୍ବଶୀ ଜାଣନ୍ତିନି। ତାର ଯେଉଁ ସିମ୍ବଲ, ତାର ଯେଉଁ କଥା, ସେ ତ କହିଲେ କେତେ ସମୟ ଚାଲିଯିବ। ତେଣୁ ସେଇଟା ହେଲା ଯେ ପୃଥିବୀର ସର୍ବପ୍ରାଚୀନ ପ୍ରେମ।
ଏଇଟା ଭରତ ଆଉ ଶକୁନ୍ତଳାଙ୍କଠୁ ବି ପୁରୁଣା।
ବହୁତ ପୁରୁଣା। ଏବଂ ଏଥିରେ ପ୍ରେମ କଥା ପୃଥିବୀର ସର୍ବପ୍ରାଚୀନ, ଶକୁନ୍ତଳା କଥାଟା ଆସୁଛି ମହାଭାରତରେ ନା ଆଉ। ଏ ପରା ବୈଦିକ ଇଏରେ ଆସୁଛି, ବେଦରେ ଦଶମ ମଣ୍ଡଳ।
ସତ୍ୟଯୁଗ କି ଆମେ ସେଇ
ତେଣୁ ପୃଥିବୀର ସର୍ବପ୍ରାଚୀନ ପ୍ରେମ କାବ୍ୟ ହେଉଛି ପୁରୁରବା ଉର୍ବଶୀ।
ପୁରୁରବା ଉର୍ବଶୀ।
ଏବଂ ସେଠି ଗୋଟେ ବଡ଼ ଚମତ୍କାର କଥା ଅଛି ଯେଉଁଟାକି ଆମେ କେବେ ଭାବିନଥିବୁ। ମୁଁ ତାପରେ ଯୋଡ଼େ ଆର୍ଟିକଲ ଲେଖିଛି। ଉର୍ବଶୀକୁ ଯେଉଁ ପୁରୁରବା ଭଲ ପାଉଥିଲେ, ସିଏ ହେଉଛି ଜଣେ ସ୍ୱର୍ଗର ଅପ୍ସରା,
ଅଭିଶପ୍ତ ହେଇକରି
ସେ ଏଇ ଦେହରେ ତାକୁ ଆଉ ପାଇଲେନି। ତାକୁ ଗନ୍ଧର୍ବ ଲୋକକୁ ଯିବାକୁ ପଡ଼ିଲା। ଅଛି ଆହୁରି ବିଭିନ୍ନ ଜାଗାରେ। ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ଲାଷ୍ଟ ଲାଇନ୍ କନକ୍ଲୁଡ଼ କରିଛନ୍ତି ଉର୍ବଶୀ କାବ୍ୟରେ, ମୋଷ୍ଟ ଡିସହାର୍ଟନିଂ, ଯେ ତାକୁ ପଢ଼ିଲେ ଆପଣ କାନ୍ଦି ପକେଇବେ। And the divine, the love was denied to earth. ପୃଥିବୀରେ ପ୍ରେମକୁ ନିଷିଦ୍ଧ କରାଗଲା, ମନା କରାଗଲା। ନାଇଁ, ନାଇଁ, ଏ ଯେଉଁ କର୍ମ ପ୍ରେମ ସେ ଇଏ, ତମେ ଏ ପୃଥିବୀ ଲୋକ, ତମେ ପ୍ରେମ କ'ଣ ଜାଣନି କି? ଏଇଟା ହେବନି। କାରଣ ପୁରୁରବା ଉର୍ବଶୀ ସମ୍ବାଦ କହୁଛି ଯେ ପ୍ରେମ ହେଉଛି ଏଭଳି ଗୋଟିଏ ପାନାସିଆ, ଏଭଳି ଗୋଟିଏ ଔଷଧ ଯାହା ଏ ପୃଥିବୀକୁ ପରିବର୍ତ୍ତନ କରିବ। ଏ ଯନ୍ତ୍ରଣାମୟ ପୃଥିବୀକୁ ରେ ଅମୃତତ୍ୱ ଆଣିବା ପାଇଁ ହେଲେ ପ୍ରେମ ଏବଂ ସେଇ ଦିବ୍ୟ ପ୍ରେମର ଆବଶ୍ୟକତା ରହିଛି। ତେଣୁ ଏଇ ତିନୋଟି କଥାକୁ ମୁଁ କହିବି, ଏ ତିନୋଟି କଥାର ଆଧାରରେ ହିଁ ସମଗ୍ର ମାନେ ସାହିତ୍ୟକୁ ଗୋଟେ ବଡ଼ ଦିଶା ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ଆମେ ଛାଡ଼ି ଯାଉଛେ, ସେଟା ହେଉଛି ପରମ୍ପରା, ଗାଁ ଗଣ୍ଡାର କଥା, ଯେଉଁଟାକୁ କି ବୃହତ କଥା ବୋଲି କୁହାଯାଉଛି, ବଡ଼ କହା।
ପରମ୍ପରା।
ଯେ ସାତବାହନଙ୍କ ସମୟରେ ଫାର୍ଷ୍ଟ ସେଞ୍ଚୁରୀ ସମୟର, ଯେଉଁଟାକି ପୈଶାଚୀ ଭାଷାରେ ଲେଖା ହେଇଥିଲା, ଲୋକ ଭାଷାରେ, ସାଧାରଣ ଗାଁ ଗଣ୍ଡାର ଭାଷା, ସେ ଭାଷାରେ ଯେଉଁ ଲେଖା ହେଇଥିଲା 7 ଲକ୍ଷ ଶ୍ଲୋକ, ସେଥିରୁ ତାଙ୍କୁ ସେ ରାଜା ତାଙ୍କୁ କହିଲେ, ଏଇଟା କ'ଣ ପୈଶାଚୀ ଭାଷାରେ କାହିଁ ଲେଖିଛ? କାରଣ ଗୋଟିଏ କଥା ମୁଁ କହିଦେଉଛି, ସଂସ୍କୃତ ଭାଷାର ମାହାତ୍ମ୍ୟ କହୁଛି, ସଂସ୍କୃତ ଭାଷା ପଢ଼ୁଥିବା ଲୋକର ମୁଣ୍ଡରେ ଖରାପ ଶବ୍ଦ ପଶିବନି।
ବିଲକୁଲ ଠିକ କହିଲେ।
ସଂସ୍କୃତ ମାଧ୍ୟମରେ ଶବ୍ଦ, କାରଣ ଶବ୍ଦ ସମ୍ପତ୍ତିରେ ଗାଁରେ ତୁମର ଗାଳି ଦିଆଦେଇ ହେଉଛନ୍ତି, ସେମିତି ଗାଳି ଦିଆଦେଇ ସଂସ୍କୃତରେ ହେଇପାରିବ? ଯେଉଁମାନେ ପଢ଼ୁଛନ୍ତି, ଅଧ୍ୟାପିକା ଅଛନ୍ତି, ହେଇପାରିବ? ହେଇପାରିବନି। କାରଣ ସେଥିପାଇଁ କି ତୁମକୁ ଖସିବାକୁ ପଡ଼ିବ ପ୍ରାକୃତକୁ। ଦେୟା ପଶିୟ ମମା ବି ହଉତୁ ନିଶ୍ୱାସ ରୁଦିତ ବାଇ ଅଙ୍ଗାଇ, ନହେଲେ ବିଶ୍ୱତମ୍ଭମ ଧମ୍ମି ଅସ ଶୁଣ ଅଜ ମାରିയ ଦେଣ ଗୋଳାଣ କଚ୍ଛ କୁଡ଼ଙ୍ଗ ବାସିନା ଦରିଆ ସିହେଣ। ତେଣୁ ସେଇ ଯେଉଁ କଥା, ଏଥିରେ ସଂସ୍କୃତର ଯେଉଁ ଡିକ୍ସନ୍, ସେଥିପାଇଁ କି ରାଜା ବିଗିଡ଼ିଲେ, ସେ 700ରୁ ସବୁ ନେଇ ନିଆଁରେ ପକେଇଲେ, ଲୋକ ଦୌଡ଼ିକିରି ଗଲେ, ରାଜା ଗଲେ, ଗୋଟିଏ ଲୋକ। ସେଇଟା ହେଉଛି ଆପଣ ଯେଉଁ କହିଲେନି ଆଖ୍ୟାନ 300 କେତେ 75 କୋଉଥିରେ ଶତପଥ ବ୍ରାହ୍ମଣରେ। ତେଣୁ ଯେଉଁ ଭାରତବର୍ଷରେ ଯେତେ କଥା ଅଛି ତାର ଲାଞ୍ଜ ସବୁ ଅଛି ସେଇଥିରେ। ଉପନିଷଦ, ଏ ଯେଉଁ ଉପନିଷଦ ଗୁଡ଼ାକରେ ଆଉ ଆରଣ୍ୟକରେ ଏବଂ ବ୍ରାହ୍ମଣରେ। କାରଣ ଯେଉଁ କଥାଟା ଆପଣ ବେଦରେ ପଢ଼ିଲେ, ଯମଯମୀ ସମ୍ବାଦ କି ଶରଣାପଣି ସମ୍ବାଦ, ସେ ସବୁ ହେଉଛି ପରବର୍ତ୍ତୀ ସମୟ ନାଟ୍ୟ ରୂପ ଦିଆଯାଇଛି, ସେ ସବୁ ହେଉଛି ନାଟକ।
ତାକୁ କିଛି କଳ୍ପିତ କରିବାକୁ ପଡୁଛି, ଯାହାଦ୍ୱାରା କି ଲୋକ ମୁଖୀ ହେବ ଏବଂ ଲୋକମାନେ ବୁଝିପାରିବେ।
କଳ୍ପିତ ନୁହେଁ। କଳ୍ପିତ କଥା ହେଉଛି କ'ଣ, ଯେଉଁଟା କବି କଳ୍ପିତ କଥା ଲେଖା ହେଇଛି ନାଟ୍ୟଶାସ୍ତ୍ରରେ। କଳ୍ପିତ ହେଉଛି ଯେଉଁ ଘଟଣାଟା ଘଟି ନାହିଁ, ତାକୁ ଆପଣ ଗୋଟେ ତିଆରି କରୁଛନ୍ତି। ଧରନ୍ତୁ କ୍ରାଇମ୍ ଆଣ୍ଡ ପନିଶମେଣ୍ଟ ଡଷ୍ଟୋଭସ୍କିଙ୍କର, ତାପରେ ଡ୍ରାମା ହେଇଛି। ସେଟାରେ କିଛି ଘଟଣା ସତ ଘଟଣା ନୁହେଁ। ବା ଆପଣ ଦେଖନ୍ତୁ କାଳିଜାଇ, କବି କାବ୍ୟ ଲେଖା ହେଇଛି, ଗୋଦାବରୀ ସବୁ ଲେଖିଛନ୍ତି, ସେ ସବୁ ସତ କଥା ନୁହେଁ।
କାଳିଜାଇ ସେ ଗୋଟେ କଥା ବି ନୁହେଁ, ଧୀରେ କରି ନା
ନାଇଁ ନାଇଁ, ସେଇଟା ଗୋଟେ ଇଂରାଜୀ କାବ୍ୟରୁ ଆଣିକିରି। ଏପରିକି ଚିଲିକା ଯେଉଁ କାବ୍ୟ ରାଧାନାଥ ରାୟ ଲେଖିଛନ୍ତି, ସେ କ'ଣ ସତ କଥା? ସେ ପରା ଗୋଟେ ଲେଖା ହେଇଛି, ସେଟା ହେଉଛି ପୋପଙ୍କର ନା କାହାର ଲେଖା ଗୋଟେ କାବ୍ୟ ଇଂରାଜୀରେ। ସମ୍ ପୋପ୍, ତା ନାଁ ପୋପ୍, ସେ ପୋପ୍ ନୁହଁ। ସେଇ କାବ୍ୟଟି ମଧ୍ୟ ସେ ଅନୁବାଦ କରିଥିଲା ଭଳିଆ ତାକୁ ଓଡ଼ିଆରେ ଲେଖିଛନ୍ତି ଉତ୍କଳ କମଳା ବିଳାସ। ତେଣୁ ଏଇଟା ହେଉଛି ଗୋଟେ କ୍ରିଏସନ୍, ରିକ୍ରିଏସନ୍, ଟ୍ରାନ୍ସକ୍ରିଏସନ୍ ତାକୁ କୁହାଯାଉଛି। ତାକୁ ମୁଁ କହୁଛି, ମୋର ଗୋଟେ ଏବେ ସମାଲୋଚନା ଇଏ ଲେଖିଲି, ମୁଁ ତାକୁ କହୁଛି ଯେ ସେଟା ହେଉଛି ଅନୁକୃତି ନା ଅନୁକୃତି ନୁହଁ, ଅନୁସର୍ଜନା।
ଅନୁସର୍ଜନା, ସର୍ଜନା,
ଅନୁସର୍ଜନା,
ରିକ୍ରିଏସନ୍, ଟ୍ରାନ୍ସଫର୍ମେସନ୍। ହଁ,
ଅନୁସର୍ଜନା ଗୋଟେ ସର୍ଜନାତ୍ମକ କଥାକୁ ନେଇକରି, ଧରନ୍ତୁ ଶ୍ରୀରାଧା ବିଷୟରେ ରାମକାନ୍ତ ରଥ ଲେଖିଲେ, ସେ ଅନୁସର୍ଜନା କଲେ। ସେ ନିଜର ମୌଳିକତା ସେଥିରେ ଆପଣ କହିବେ କବି କଳ୍ପିତ ନୁହେଁ ମୋଟେ। ସେ ବାଇଆଣୀ ହଉ କି ପାଗଲାଣୀ ହଉ, ରାଧା ଯାହା ହେଲେ ବି ମୂଳ ରାଧାକୁ ଧରିଛନ୍ତି। ମୂଳ ରାଧା ନହେଲେ ସେ ଆସିପାରିବନି।
ଆସିପାରିବନି।
ତେଣୁ ଏଇଠି ଗୋଟେ କଥା ହେଉଛି ଯେ ଯେତେ ଭାରତବର୍ଷରେ ଯେଉଁ ନାଟକ ରଚନା ହେଇଛି, ସେ ନାଟକ ମଧ୍ୟ ସେଇଭଳି ଭାବରେ ମୂଳ ଉପଜୀବ୍ୟକୁ ନେଇକରି
ହଁ, ସ୍ରୋତ ସେଇଠି ରହିଛି।
ମୂଳ ଉପଜୀବ୍ୟ ତିନୋଟି, ଗୋଟେ ହେଲା ରାମାୟଣ, ଗୋଟେ ହେଲା ମହାଭାରତ, ହଁ ଆଉ ଗୋଟେ କଥା କହୁଛି, ଏ ଯେଉଁ ଏଡ଼େ ବଡ଼ ମହାଭାରତ ଦେଖୁଛନ୍ତି, ସେ ମହାଭାରତ ତ ଏକାଥରକେ ଲେଖା ହେଇନି, ଆଗ 24,000 ଶ୍ଲୋକ ତମେ ଜାଣିଛ, ତାପରେ 60,000 ଶ୍ଲୋକ।
ହେଇନଥିବ ବୋଧେ।
ସେ କଥାଟା କୋଉଠୁ ଆସିଛି? ସମଗ୍ର ମହାଭାରତର କଥାର ବୀଜ କୋଉଠି? ଅକ୍ଷସୂକ୍ତ। ଋଗ୍ବେଦରେ ଯେଉଁ ଅକ୍ଷସୂକ୍ତ ଅଛି, ଜୁଆ ଖେଳ ହେଉଛି ଏବଂ ସେ ଜୁଆଡ଼ିକୁ ତା ଘରେ ପିଟୁଛନ୍ତି, ତାର ଜମିବାଡ଼ି ନେଇଯାଉଛନ୍ତି, ତା ସ୍ତ୍ରୀକୁ ନେଇଯାଉଛନ୍ତି, ଏଇସବୁ କଥା ଅଛି। ଏଇଟା ହେଲା ମୂଳ। ମହାଭାରତ ଯଦି ଭଲ ହେଲା, ଭାଇ ଭଉଣୀ ବାଣ୍ଟିକିରି ନେଇକିରି ଇନ୍ଦ୍ରପ୍ରସ୍ଥ ରହିଲେ, ଆଉ କଥା ହେଇଥାନ୍ତା? ଆଉ ମହାଭାରତ ଲେଖା ହେଇଥାନ୍ତା? ମହାଭାରତ ଲେଖା ହେଇଥାନ୍ତେ କି? ଶକୁନ୍ତଳା ଆଉ ଦୁଷ୍ୟନ୍ତ ବିବାହ ହେଲେ, ତାପରେ ସେ ତାଙ୍କ ଘରକୁ ଗଲା, ନାଟକ ହବ?
ପଛରେ ଯାଇକି ପହଞ୍ଚିଲେ ବି ତାକୁ ଗ୍ରହଣ
ଆସିଲା ତ ହେଲା ନାଟକ। ତେଣୁ ସେଇଠି ହେଉଛି ଅକ୍ଷୟ ସୂକ୍ତ। ପଶା ଖେଳ ହେବାରୁ ଆରମ୍ଭ ହେଲା ମହାଭାରତ। ତେଣୁ ଯେଉଁ ବୀଜ ବିନ୍ଦୁ ପତାକା ପ୍ରକରି କାର୍ଯ୍ୟ ଏ ଯେଉଁ ସବୁ ରହିଛି, ତାର ବୀଜ ହେଉଛି ଅକ୍ଷୟ।
ଅକ୍ଷୟସୂତ। ବହୁତ ବଢ଼ିଆ ଜିନିଷ। ସମୟ ଅତିକ୍ରାନ୍ତ, ବର୍ତ୍ତମାନ ଆମେ ଏଇଠି ସରିବା। ବହୁତ ସୁନ୍ଦର ଭାବରେ ଡକ୍ଟର ପ୍ରଫେସର ପ୍ରଫୁଲ୍ଲ ମିଶ୍ର ଏଇ ଯେଉଁ ଆମର ଆଜିର ଯେଉଁ ଆଲୋଚନା ଥିଲା, ବେଦ, ଉପନିଷଦ, ପୁରାଣ, କଥା କାହାଣୀ, ତା ସହିତ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଦେଇ ତାଙ୍କର ନିଜର ଲମ୍ବା ଯେଉଁ ରହିଛି ଅଭିଜ୍ଞତା ତାକୁ ମିଶାଇ ସେ ଯେଉଁ ସୁନ୍ଦର ଭାବରେ ଆଜି ତାକୁ କନକ୍ଲୁଡ଼ କରିଛନ୍ତି, ୟାର ଯେଉଁ ଆମେ ନିର୍ଯାସରେ ପହଞ୍ଚି, ସେଇଟା ନିଶ୍ଚିତ ଭାବରେ ଆମର ଆସନ୍ତା ପିଢ଼ିମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ସେମାନେ ତାକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବେ। ଆଉ ଗୋଟେ ଜିନିଷ ଆମେ ଆଜି ନିଶ୍ଚୟ ଶିଖିବା ଏଥିରୁ ଯେ ପ୍ରୟୋଗାତ୍ମକ ହେବାକୁ ପଡ଼ିବ। ଆମେ ଯାହା ବି ବର୍ତ୍ତମାନ ପାଠ ପଢ଼ିବା ବା ଯଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆମେ ଯେପର୍ଯ୍ୟନ୍ତ ତାକୁ ପ୍ରୟୋଗ ନ କରିବା ସେ ପର୍ଯ୍ୟନ୍ତ ଆମେ କିଛି ଆଗକୁ ଆଗେଇ ପାରିବା ନାହିଁ। ବର୍ତ୍ତମାନ ମୁଁ ଗୋଟେ ମିନିଟ୍ ଆମର ଡକ୍ଟର ବିଭୂତି ମହାପାତ୍ରଙ୍କୁ ଅନୁରୋଧ କରିବି ଉପରକୁ ଆସିବେ ଏବଂ ମୁଁ ଆଶା କରିବି କ୍ୟାଚ୍ରେ କିଏ ଅଛନ୍ତି, ଦୟାକରି ଆମର ବିଭୂତି ସାର୍ଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରିବା। ମୁଁ ଡକ୍ଟର ପ୍ରଫୁଲ୍ଲ ମିଶ୍ରଙ୍କୁ ଅନୁରୋଧ କରିବି ବିଭୂତି ସାର୍ଙ୍କୁ ସମ୍ମାନିତ କରିବା ପାଇଁ ଆଜିର ସାମାନ୍ୟ ଉପଢୌକନ ଏବଂ ସ୍ମୃତି ସ୍ମାରକ ଦେଇ। ଆଜି ବହୁତ ସୁନ୍ଦର ଭାବରେ ଆମର ଏ ଆଲୋଚନା ଚକ୍ରକୁ ଆମେ ଆଜ୍ଞା ଏଇଟା ମଝିରେ ଆସନ୍ତୁ ସାର୍, ଏଇଟା ଟିକେ ମଝିରେ ଆସନ୍ତୁ, ସେ ସେପଟକୁ କହୁଛନ୍ତି ଟିକେ, ହଁ ଟିକେ ଏପଟକୁ। ହଁ, ଆଜି ଆମେ ଏଇଠି ଆମର ଅପରାହ୍ନ ସତ୍ରକୁ ବିରାମ ଦେବା। ଏବେ ସାମାନ୍ୟ ଆମର ବିରତି ରହିବ, ଆଉ ସେଇ ସମୟରେ ବାହାରେ ଆମେ ସାମାନ୍ୟ ଚା ଏବଂ କିଛି ସ୍ନାକ୍ସର ବ୍ୟବସ୍ଥା କରୁଛୁ, ତାକୁ ନିଶ୍ଚୟ ଆପଣମାନେ ଉପଭୋଗ କରିବେ। ଆସନ୍ତୁ ସାର୍।